Hi friends, welcome back to Gyan Vidwan Academy. Friends, ଆଜିର କ୍ଲାସଟି ଆପଣଙ୍କର ଓଡ଼ିଶା ହିଷ୍ଟ୍ରି ଉପରେ ଅଛି, ଯେଉଁଥିରେ ଆମେ ଟପ୍ ଇମ୍ପୋର୍ଟାଣ୍ଟ MCQ discussion କରିବା ଆନ୍ସିଏଣ୍ଟ ଟୁ ମଡର୍ନ ପର୍ଯ୍ୟନ୍ତ। ମାନେ ଆପଣଙ୍କର ସେଥିରେ ଆନ୍ସିଏଣ୍ଟ ରହିବ, ମଡର୍ଣ୍ଣର କ୍ୱେଶ୍ଚିନ୍ ରହିବ ଏବଂ ଆପଣଙ୍କର ମିଡିଏଭାଲର ମଧ୍ୟ କ୍ୱେଶ୍ଚିନ୍ସ ରହିବ, ଯାହାକି ଆପଣଙ୍କର ପ୍ରତ୍ୟେକ ଏକ୍ଜାମରେ ଆସୁଛି ଏବଂ ଯେଉଁ ସବୁ ଆପଣଙ୍କର ଅପକମିଂ ଏକ୍ଜାମ ଗୁଡ଼ିକ ରହିଛି, ତ ସେଥିଲାଗି ଆପଣଙ୍କର ଏଇ କ୍ଲାସଟି ବହୁତ ହେଲ୍ପଫୁଲ ରହିବ। ସୋ ଡେରି ନକରି ଚାଲନ୍ତୁ ଆପଣଙ୍କର ଆଜିର ସେସନଟିକୁ ଷ୍ଟାର୍ଟ କରିବା, ଯୋଉଟାକି ଆପଣଙ୍କର ମାରାଥନ କ୍ଲାସ ଅଛି। ଏଥିରେ ଆପଣମାନେ 150+ କ୍ୱେଶ୍ଚିନ୍ସ ପାଇବେ। ଆଉ ଯଦି ଆପଣମାନେ ଏଇ ସେସନ ଗୁଡ଼ିକର PDF ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣଙ୍କର PDF ଗୁଡ଼ିକ ସବୁ ପାଇପାରିବେ। ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଛି, ସେଠି ଆପଣ ଯାଇକି ଜଏନ୍ ହୋଇଯିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, in which year Mughal Empire acquired Kalinga? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ଆପଣଙ୍କର 1593ରେ ମଗଲ କଳିଙ୍ଗକୁ ଆକ୍ୱାର୍ଡ କରିଥିଲା। ବୁଝିହେଲା? ଆପଣଙ୍କର ଅପସନ ବି ଏଠି କରେକ୍ଟ ଆନ୍ସର ଆସିଯିବ। ଦେନ୍ କ୍ୱେଶ୍ଚନ ନମ୍ବର 2 କହିଛି, when did Odisha acquired by Britishers? କହିଲା ବ୍ରିଟିଶର୍ସ ମାନେ କେବେ ଓଡ଼ିଶାକୁ ଆକ୍ୱାର୍ଡ କରିଥିଲେ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ଆପଣଙ୍କର 1803ରେ ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। 1803ରେ ବ୍ରିଟିଶର ମାନେ ଓଡ଼ିଶାକୁ ଆକ୍ୱାର୍ଡ କରିଥିଲେ। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଦେନ୍ କ୍ୱେଶ୍ଚନ ନମ୍ବର 3 କହିଲା, under which Mughal emperor Odisha became a separate suba? କହିଲା କୋଉ ମଗଲ ଏମ୍ପରରଙ୍କ ସମୟରେ ଓଡ଼ିଶା ଗୋଟେ ସେପାରେଟେଡ ସୁବା ହୋଇଥିଲା? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଜାହାଙ୍ଗୀର। ଜାହାଙ୍ଗୀରଙ୍କ ସମୟରେ ଓଡ଼ିଶା ଗୋଟେ ସେପାରେଟେଡ ସୁବା ହୋଇଥିଲା। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯୋଉ ଆକବରଙ୍କ ଶାସନ ସମୟରେ ଆମର ଟୋଟାଲ 15ଟି ସୁବା ଥିଲା। ହେଲା, ଟୋଟାଲ 15ଟି ସୁବା ଥିଲା ସେ ସମୟରେ ଓଡ଼ିଶା, ସେ ଯୋଉ ଆକବରଙ୍କ ଶାସନ ସମୟରେ। କିନ୍ତୁ ତାପରେ ଯେତେବେଳେ ଜାହାଙ୍ଗୀର ଯେତେବେଳେ ଶାସନ କଲେ, ଏହାକୁ ଆଉ ଦୁଇଟି ତାପରେ ସେ ସୁବା ଆଡ୍ କରିଥିଲେ, ଆଉ ଦୁଇଟି। ଟୋଟାଲ ସେ ସମୟରେ ମିଶିକି ଆମର 17ଟି ସୁବା ଥିଲା। ଆଉ ଆପଣଙ୍କର 1607ରେ ଓଡ଼ିଶା ବଙ୍ଗାଲା ଠାରୁ ସେପାରେଟ ହୋଇ ସେ ଗୋଟେ ସ୍ୱତନ୍ତ୍ର ସୁବା ଭାବରେ ପରିଣତ ହୋଇଥିଲା। କେବେ ନାଇଁ ଆପଣଙ୍କର 1607 ମସିହାରେ। କାହାଠାରୁ ନା ବଙ୍ଗାଲା ଠାରୁ। ଏହାକୁ ମନେ ରଖିବେ। ଦେନ୍ କ୍ୱେଶ୍ଚନ ନମ୍ବର 4 କହିଛି, in which year Qasim Khan Jubani was appointed as the governor of Odisha? କହିଲା କେଉଁ ବର୍ଷ ଆମର କାସିମ ଖାନ ଜୁବାନୀ ସେ ଗଭର୍ଣ୍ଣର ଅଫ ଓଡ଼ିଶା ଭାବରେ ଆପଏଣ୍ଟ ହେଇଥିଲେ? ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆପଣଙ୍କ 1606ରେ କାସିମ ଖାନ ଜୁବାନୀ ଆମର ଓଡ଼ିଶାର ଗଭର୍ଣ୍ଣର ଭାବରେ ଆପଏଣ୍ଟ ହେଇଥିଲେ। ଏଇ ଯୋଉ କାସିମ ଖାନ ଜୁବାନୀ, he was a Mughal general and the noble man of the court of Mughal emperors, ଯୋଉ ସମୟରେ କି ଜାହାଙ୍ଗୀର ଏବଂ ଶାହଜାହାନଙ୍କ ସମୟରେ ସେ ଆମର ଗଭର୍ଣ୍ଣର ଥିଲେ ଶାହଜାହାନଙ୍କ ସମୟରେ। ଆଉ ସେ ମଧ୍ୟ ଏଇ ଯୋଉ ବେଙ୍ଗଲର ସୁବେଦାର ଥିଲେ, ଏଟାକୁ ମନେ ରଖିବେ। ସେ ମଧ୍ୟ ଆପଣଙ୍କର ବେଙ୍ଗଲର ସୁବେଦାର ଥିଲେ। ସୁବେଦାର ଥିଲେ କାହାର ନାଇଁ ଆପଣଙ୍କର ବେଙ୍ଗଲର ସୁବେଦାର ଥିଲେ। ଆପଣଙ୍କର 1628 ରୁ ଆପଣଙ୍କର 1632 ପର୍ଯ୍ୟନ୍ତ ସେ ବେଙ୍ଗଲର ସୁବେଦାର ଭାବରେ କାର୍ଯ୍ୟ କରିଥିଲେ। ବୁଝିହେଲା? ଫାର୍ଷ୍ଟ କ୍ୱାସିମ ଖାନ ଜାଫର ସେ ଥିଲେ ଜଣେ ମଗଲ ଜେନେରାଲ ଥିଲେ ଏବଂ ନୋବେଲ ମ୍ୟାନ ଥିଲେ। କାହାର ନା ଆମର ମୋଗଲ ଏମ୍ପାୟାରର ନୋବେଲ ମ୍ୟାନ ଥିଲେ। ଆଉ ସେ ବେଙ୍ଗଲର ସୁବେଦାର ରହିଥିଲେ 1628ରୁ 1632 ପର୍ଯ୍ୟନ୍ତ। ବୁଝିହେଲା? ଆମେ ଆନ୍ସିଏଣ୍ଟ ଟୁ ମଡର୍ନ ହିଷ୍ଟ୍ରିକୁ ଧୀରେ ଧୀରେ ଯିବା, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ବହୁତ ବଢିଆ ବଢିଆ କ୍ୱେଶ୍ଚନ ମୁଁ ଏଥିରେ ଆପଣମାନଙ୍କ ପାଇଁ ନେଇ ଆସିଛି। ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 4 କହିଛି, Mahalwari system introduced in which place of Odisha for the first time? Question ପଚାରିଲା, ମହାଲୱାରୀ ସିଷ୍ଟମ ଓଡ଼ିଶାର କେଉଁ ପ୍ଲେସରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ତ ଏଇ ଯୋଉ ମହାଲୱାରୀ ସିଷ୍ଟମ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ କରିକି ଓଡ଼ିଶାର ସମ୍ବଲପୁରଠାରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। କାହିଁକିନା ସେ ସମୟରେ ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟ ପ୍ରଥମ କରିକି ଆପଣଙ୍କର ଲଞ୍ଚ କରିଥିଲା ଏଇ ଯୋଉ ମହାଲୱାରୀ ସିଷ୍ଟମ ଓଡ଼ିଶାର ସମ୍ବଲପୁରଠାରେ। ଆଉ ଏଇ ଯୋଉ ମହାଲୱାରୀ system, it is one type of zamindari system. ଏହାକୁ ମଧ୍ୟ ଏଇ ଯୋଉ ମହାଲୱାରୀ ସିଷ୍ଟମ ଆମେ ଏମିତି ବୁଝିପାରିବା, ଏହା ଏକ ପ୍ରକାରର ଜମିଦାରୀ ସିଷ୍ଟମ ବୋଲିକି ଏହାକୁ କୁହନ୍ତି, ଜମିଦାରୀ ସିଷ୍ଟମ ବୋଲିକି ଏହାକୁ କୁହନ୍ତି, ଏଇ ଆପଣଙ୍କର ମହାଲବାରୀ ସିଷ୍ଟମକୁ। ଆଉ ଏହାକୁ ଆପଣଙ୍କର 1822ରେ ପ୍ରଥମ କରିକି 1822ରେ ଏହାକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଆଉ କାହା ଦ୍ୱାରା ଏହାକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ଇମ୍ପୋର୍ଟାଣ୍ଟ ରହିବ, ମନେ ରଖନ୍ତୁ, ଆପଣଙ୍କର ହଲ୍ଟ ମାକେଞ୍ଜିଙ୍କ ଦ୍ୱାରା ଏହି ଆପଣଙ୍କର ମହାଲବାରୀ ସିଷ୍ଟମଟିକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ବୁଝିହେଲା? ହଲ୍ଟ ମାକେଞ୍ଜି, ଏଇ ନାଁଟା ଟିକେ ମନେ ରଖିବ। ହଲ୍ଟ ମାକେଞ୍ଜି ଦ୍ୱାରା ଆପଣଙ୍କର ମହାଲୱାରୀ ସିଷ୍ଟମଟି ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। କେଉଁଠାରେ? ଓଡ଼ିଶାରେ ପ୍ରଥମ କରି ଆପଣଙ୍କର ସମ୍ବଲପୁରଠାରେ। କେବେ ଇଣ୍ଟ୍ରୋଡ୍ୟୁସ ହେଲା ନା ଆପଣଙ୍କର 1822ରେ, 1822ରେ ହେଲା। ତାପରେ ଚାଲନ୍ତୁ ଯିବା ନେକ୍ସଟ ଦେଖିବା question number 6। For the first time Kalinga, Utkal, Kangada and Kosala unified by. ତ କ୍ୱେଶ୍ଚିନ୍ ପଚାରିଲା ଆମର ପ୍ରଥମ କରିକି କଳିଙ୍ଗ, ଉତ୍କଳ, କଙ୍ଗଡ଼ ଏବଂ କୋଶଳ କାହା ସମୟରେ ଏହାକୁ ୟୁନିଫାଇଡ କରାଯାଇଥିଲା ବା ଏକତ୍ରିତ କରାଯାଇଥିଲା, କାହା ସମୟରେ, କୋଉ ଡାଇନାଷ୍ଟି ସମୟରେ ନା ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ଆପଣଙ୍କର ସୋମବଂଶୀ ଡାଇନାଷ୍ଟି ସମୟରେ ଆମର କଳିଙ୍ଗ, ଉତ୍କଳ, କଙ୍ଗଡ଼ ଏବଂ କୋଶଳକୁ ଏକତ୍ରିତ କରାଯାଇଥିଲା। ଆଉ ସେ ସମୟରେ ଆମର ସୋମବଂଶୀ ଡାଇନାଷ୍ଟି ରୁଲର ଥିଲେ କିଏ ନା ଆମର ମହାଶିବଗୁପ୍ତ ଯଯାତି ଦ ସେକେଣ୍ଡ। ମହାଶିବଗୁପ୍ତ ଯଯାତି ସେକେଣ୍ଡ। ଏଇ ମହାଶିବଗୁପ୍ତ ଯଯାତି ସେକେଣ୍ଡ ସମୟରେ ଆମର ଉତ୍କଳ, କଳିଙ୍ଗ, କଙ୍ଗଡ଼ା ଏବଂ କୋଶଳକୁ ଏକତ୍ରିତ କରାଯାଇଥିଲା। ସେ କଳିଙ୍ଗ ଯୋଉଟା କହିଲି, କଳିଙ୍ଗ, ଉତ୍କଳ, କଙ୍ଗଡ଼କୁ ସେ ଏକତ୍ରିତ କରିଥିଲେ ସେ ସମୟରେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ ଦେଖିବା ଆପଣଙ୍କର କ୍ୱେଶ୍ଚନ ନମ୍ବର 7 ଅଛି, who were the rulers of Kalinga before the establishment of Maurya dynasty? ତ ଏଠି କ୍ୱେଶ୍ଚନ ପଚାରିଲା ଆମର ମୌର୍ଯ୍ୟ ଡାଇନାଷ୍ଟି ଏଷ୍ଟାବ୍ଲିଶ ପୂର୍ବରୁ କଳିଙ୍ଗର ରୁଲର କିଏ ଥିଲେ? ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ନନ୍ଦ ଡାଇନାଷ୍ଟି ସେ ସମୟରେ ରୁଲ କରୁଥିଲା କଳିଙ୍ଗରେ ବା ଓଡ଼ିଶାରେ। ବୁଝିହେଲା? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯୋଉ ମୌର୍ଯ୍ୟ ଡାଇନାଷ୍ଟିର ଏଷ୍ଟାବ୍ଲିଶମେଣ୍ଟ ପୂର୍ବରୁ ଓଡ଼ିଶାରେ ବା ଆମର କଳିଙ୍ଗରେ ନନ୍ଦ ଡାଇନାଷ୍ଟି ସେ ସମୟରେ ଶାସନ କରୁଥିଲା ବୋଲିକି ଆମେ କେମିତି ଜାଣନ୍ତି ନା ଆମର ଯୋଉ ହାତୀ ଗୁମ୍ଫା ଇନସ୍କ୍ରିପସନ ଅଛି, ହାତୀ ଗୁମ୍ଫା ଇନସ୍କ୍ରିପସନ ଅଛି, ସେ ହାତୀ ଗୁମ୍ଫା ଇନସ୍କ୍ରିପସନରୁ ଆମେ ଜାଣୁଛନ୍ତି ଯେ ଆମର କଳିଙ୍ଗରେ ବା ଓଡ଼ିଶାରେ ମୌର୍ଯ୍ୟ ଡାଇନାଷ୍ଟି ଏଷ୍ଟାବ୍ଲିଶମେଣ୍ଟ ପୂର୍ବରୁ ନନ୍ଦ ଡାଇନାଷ୍ଟି ଆମକୁ ଶାସନ କରୁଥିଲା ବୋଲିକି। ବୁଝିହେଲା? ସାଧାରଣତଃ ଏଇ ଯୋଉ ଆନସିଏଣ୍ଟ ଓଡ଼ିଶାର ଯେ ଇତିହାସ ରହିଛି ତାହା କଳିଙ୍ଗ ୱାର ବା ଅଶୋକଙ୍କ ଠାରୁ ଷ୍ଟାର୍ଟ ହେଇଛି। ଏ ଯୋଉ ଆମର ଓଡ଼ିଶାର ଯୋଉ ସବୁ ଇତିହାସ ଅଛି, ସେ ଆମର ଇତିହାସଟି ସାଧାରଣତଃ ଆମର କଳିଙ୍ଗ ୱାରରୁ ଷ୍ଟାର୍ଟ ହେଇଛି ବା ଆମର ଅଶୋକଙ୍କ ଠାରୁ ଷ୍ଟାର୍ଟ ହେଇଛି। ତ କଳିଙ୍ଗ ୱାର ଆପଣମାନେ ଜାଣିଥିବେ 261 ବିସିରେ ହେଇଥିଲା। ବୁଝିଲା କି? ଆଉ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, ସେ ସମୟରେ ତ ଆମର ନନ୍ଦ ଡାଇନାଷ୍ଟି କଣ କରୁଥିଲା? ଶାସନ କରୁଥିଲା। ଆଉ ନନ୍ଦ ଡାଇନାଷ୍ଟିର ଯୋଉ ଟାଇମ ପିରିୟଡ ଥିଲା ସେଇଟାକୁ ମନେ ରଖନ୍ତୁ। ନନ୍ଦ ଡାଇନାଷ୍ଟିର ଟାଇମ ପିରିୟଡ ଥିଲା ଆପଣଙ୍କର 350 ବିସି ରୁ ଆପଣଙ୍କର 321 ବିସି ପର୍ଯ୍ୟନ୍ତ ସେ ଉତ୍କଳ ବା ଆମର କଳିଙ୍ଗରେ ଶାସନ କରୁଥିଲେ। ବୁଝିଲା? ଆଉ ଏଇ ଯୋଉ ନନ୍ଦ ଡାଇନାଷ୍ଟିର କ୍ୟାପିଟାଲ ସେ ସମୟରେ ଥିଲା ମଗଧ। ଏହାକୁ ମନେ ରଖିବେ, ଏଇ ଆମର ଯୋଉ ନନ୍ଦ ଡାଇନାଷ୍ଟିର କ୍ୟାପିଟାଲ ସେ ସମୟରେ ଥିଲା ଆପଣଙ୍କର ମଗଧ। ବୁଝି ହଉଛି ନା ନାଇଁ? ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତ କ୍ୱେଶ୍ଚନ ନମ୍ବର 8 କହିଛି, Emperor Ashoka fought the Kalinga War in which year? Just ମୁଁ କହିଲି ଆପଣଙ୍କୁ କେବେ ଆମର କଳିଙ୍ଗ ୱାର ହେଇଥିଲା, 261 ବିସି ରେ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ, 261 ବିସି ରେ। 261 ବିସି ରେ ଆମର କଳିଙ୍ଗ ୱାର ହୋଇଥିଲା। ବୁଝିହେଲା? ଆଉ ଏ ଯୋଉ 261 ବିସିରେ ଆମର ଯୋଉ କଳିଙ୍ଗ ୱାର ହୋଇଥିଲା, ଏ କାହା କାହା ମଧ୍ୟରେ ହୋଇଥିଲା ତା ବି ଜାଣିବା ଦରକାର। ଏହା ଆମର ଯୋଉ ମୌରିୟନ ଏମ୍ପାୟାର ଥିଲେ, ମୌରିୟନ ଏମ୍ପାୟାର ଏବଂ ଦ ଷ୍ଟେଟ୍ ଅଫ କଳିଙ୍ଗ ମଧ୍ୟରେ ଏଇ ଯୋଉ ୱାରଟି ହେଇଥିଲା, କଳିଙ୍ଗ ୱାର। ମନେ ରଖନ୍ତୁ, ଆପଣଙ୍କର ଯୋଉ ମୌରିୟନ ଏମ୍ପାୟାର ରହିଲା, ମୌରିୟନ ଏମ୍ପାୟାର ଆଉ ରହିଲା ଆମର the state of Kalinga, the state of Kalinga, ଏଇମାନଙ୍କ ଭିତରେ ଆମର ଏଇ ଯୋଉ ଆପଣଙ୍କର କଳିଙ୍ଗ ୱାରଟି ହୋଇଥିଲା କେବେ ନା 261 ବିସିରେ। ଆଉ କେଉଁଠି ହୋଇଥିଲା? କେଉଁଠି ହୋଇଥିଲା? ପ୍ରାୟତଃ କ୍ୱେଶ୍ଚନ ପଚାରିଥାଏ କେଉଁଠି ହୋଇଥିଲା। ତ ଏଇ ଯୋଉ କଳିଙ୍ଗ ୱାର ଆପଣଙ୍କର ଧଉଳି ନିକଟରେ ଥିବା ଯୋଉ ଦୟା ନଦୀ କୂଳରେ ଆପଣଙ୍କର ଏଇ ଯୋଉ କଳିଙ୍ଗ ୱାରଟି ହୋଇଥିଲା। ଆମର ଯୋଉ ଧଉଳି ନଦୀ ଅଛି ବା ଯୋଉ ଧଉଳି ଟେମ୍ପଲ ଅଛି ଆପଣଙ୍କର କୋଉଠି, ବିବିଏସଆର ରେ, ସେଇ ପାଖରେ ଆପଣ ଗୋଟେ ପାଇବେ ଦୟା ନଦୀ, ସେ ଦୟା ନଦୀ କୂଳରେ ଆପଣଙ୍କର ଏ କଳିଙ୍ଗ ୱାରଟି ହୋଇଥିଲା 261 ବିସିରେ। ଦେନ୍ କ୍ୱେଶ୍ଚନ ନମ୍ବର 9 କହିଛି, when did Ashoka converted to Buddhism? କହିଲା ଅଶୋକ କେବେ ବୁଦ୍ଧିଜିମକୁ କନଭର୍ଟ ହୋଇଥିଲେ? ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ବି ହବ, ଯୋଉଟା କି ଆପଣଙ୍କର 263 ବିସିରେ। 263 ବିସିରେ ଅଶୋକ ସେ ବୁଦ୍ଧିଜିମକୁ କନଭର୍ଟ ହୋଇଥିଲେ। ଆଉ ଏଇ ଯୋଉ 263 ବିସିରେ ଯୋଉ ଆମର ଅଶୋକ ସେ କନଭର୍ଟ ହେଇଥିଲେ ବୁଦ୍ଧିଜିମକୁ, ତାଙ୍କର ଜଣେ ଥିଲେ ବୁଦ୍ଧିଷ୍ଟ ମଙ୍କ ଥିଲେ। ସେ ମଙ୍କ ନାଁ ବି ଇମ୍ପୋର୍ଟାଣ୍ଟ ରହିବ, ଟିକେ ମନେ ରଖନ୍ତୁ। ସେ ମଙ୍କ ହଉଛନ୍ତି, ସେ ବୁଦ୍ଧିଷ୍ଟ ମଙ୍କ ହଉଛନ୍ତି ଆପଣଙ୍କର ମଗାଲିପୁଟା ଟିସା। ମୁଁ ଲେଖିଦଉଛି ଆପଣଙ୍କର ମଗାଲିପୁଟା ଟିସା। ସେ ଇଏ ହେଉଛନ୍ତି ବୁଦ୍ଧିଷ୍ଟ ମଙ୍କ, ମାନେ ଏଇ ଯୋଉ ଅଶୋକଙ୍କର ମେଣ୍ଟର ବୋଲିକି ଆପଣମାନେ କହିପାରିବେ ଏହାକୁ। ଦେନ୍ ତାପରେ କ୍ୱେଶ୍ଚନ ନମ୍ବର 10 କହିଲା, which inscription throw light on administration of Ashoka in Kalinga about its invasion? ତ କହିଲା ଆମର କେଉଁ ଇନସ୍କ୍ରିପସନରୁ ଆମର ଅଶୋକଙ୍କର ଆଡମିନିଷ୍ଟ୍ରେସନ ବିଷୟରେ ଆମେ ଜାଣିଥାନ୍ତି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି ରକ୍ ଏଡିକ୍ଟ 13। ରକ୍ ଏଡିକ୍ଟ 13ରେ ଆମେ ଜାଣୁଛନ୍ତି ଯେ ଅଶୋକ ଆମ କଳିଙ୍ଗରେ ସେ ଶାସନ କରୁଥିଲେ ବୋଲିକି, ବୁଝିହେଲା? ଅପସନ ଏ, ରକ୍ ଏଡିକ୍ଟ 13 ବୋଲିକି। ଅଶୋକ ହେଉଛନ୍ତି, ଆପଣମାନେ ଜାଣିଥିବେ, ମୌର୍ଯ୍ୟ ଡାଇନେଷ୍ଟିର ଥାର୍ଡ ରୁଲର। ଅଶୋକ ହେଉଛନ୍ତି ଆମର ମୌର୍ଯ୍ୟ ଡାଇନେଷ୍ଟିର ଥାର୍ଡ ରୁଲର ସେ। ଆଉ ଏଇ ଅଶୋକ ମଧ୍ୟ ସେ 261 ବିସିରେ କଳିଙ୍ଗ ୱାର କରିଥିଲେ। କଳିଙ୍ଗ ୱାର ହେଇଥିଲା 261 ବିସିରେ। ଆଉ ଅଶୋକଙ୍କର ଯୋଉ ଟୋଟାଲ ଆପଣଙ୍କର ପାଇବେ କେତେ? 14 ରକ୍, 14ଟି ରକ୍ ପାଇବେ। ଆଉ ଯୋଉ ଏଇ 14ଟି ରକ୍ ମଧ୍ୟରୁ ଆପଣଙ୍କର ଯୋଉ ରକ୍ ଏଡିକ୍ଟ 13, ସେଥିରେ କଳିଙ୍ଗ ୱାର ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ଓଡ଼ିଶାର ଏଇ ଯୋଉ ଆପଣଙ୍କର ରକ୍ ଏଡିକ୍ଟ 13 କେଉଁଠାରେ ମିଳିବ ତା ବି ଜାଣନ୍ତୁ। ଆପଣଙ୍କର ଏଇ ଯୋଉ ରକ୍ ଏଡିକ୍ଟ 13 ଆପଣଙ୍କର ଧଉଳି ଆଉ ଜୁଆଗଡ଼, ଧଉଳି ଗୋଟେ ହେଲା ଆପଣଙ୍କର ଧଉଳି, ଆଉ ଗୋଟେ ହେଲା ଆପଣଙ୍କର ଜୁଆଗଡ଼। ଜୁଆଗଡ଼ ଯୋଉଟା କି ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି, ସେ ଜୁଆଗଡ଼ ଠାରେ, ଧଉଳି ଆଉ ଜୁଆଗଡ଼ ଠାରେ ଆପଣମାନେ ପାଇବେ ଏ ରକ୍ ଏଡିକ୍ଟ 13, ବୁଝିଲା? ସେଥିରେ ଆପଣଙ୍କର ମଧ୍ୟ ଏଇ ଯୋଉ କଳିଙ୍ଗ ୱାର ବିଷୟରେ ବର୍ଣ୍ଣନା କରାଯାଇଛି। Then question number 11 କହିଲା, what was the capital city of Kalinga after the annexion with Magadha Empire? କହିଲା ଯେତେବେଳେ ଆମର ମଗଧ ଏମ୍ପାୟାର କଳିଙ୍ଗ ସହିତ ମିଶିଗଲା, ତ ସେ ସମୟରେ କ୍ୟାପିଟାଲ କୋଉଟା ଥିଲା, କଳିଙ୍ଗର କ୍ୟାପିଟାଲ କୋଉଟା ଥିଲା? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି ଆପଣଙ୍କର ତୋଷାଳୀ। ସେ ସମୟରେ ତୋଷାଳୀ କଳିଙ୍ଗର କ୍ୟାପିଟାଲ ଥିଲା। ଦେନ୍ କ୍ୱେଶ୍ଚନ ନମ୍ବର 12 କହିଛି, Emperor Kharavela belongs to which dynasty? Kharavela କହିଲେ ଆମର ଖାରବେଳ ସେ କେଉଁ ଡାଇନାଷ୍ଟିରେ ବିଲଙ୍ଗ କରନ୍ତି? ତ ଖାରବେଳ ଆମର ଛେଦି ଡାଇନାଷ୍ଟିରେ ବିଲଙ୍ଗ କରନ୍ତି। ଅପସନ ବି କରେକ୍ଟ ଆନ୍ସର ଆସିଯିବ। ଆଉ ଏ ଖାରବେଳ ହେଉଛନ୍ତି ଛେଦି ଡାଇନାଷ୍ଟିର ଥାର୍ଡ ରୁଲର। ଖାରବେଳ ହେଉଛନ୍ତି ଛେଦି ଡାଇନାଷ୍ଟିର ଥାର୍ଡ ରୁଲର, ବୁଝିହେଲା? ଦେନ୍ କ୍ୱେଶ୍ଚନ ନମ୍ବର 13 କହିଛି, Mahameghavahana dynasty also known as. କହିଲା ଆମର ମହାମେଘ ବାହନର ଯୋଉ ଡାଇନାଷ୍ଟି ଅଛି ତାର ଅନ୍ୟ ନାମ କଣ ବୋଲି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯୋଉ ମହାମେଘ ବାହନ ଡାଇନାଷ୍ଟି ଆମେ ତାକୁ ଛେଦି ଡାଇନାଷ୍ଟି ଭାବରେ ମଧ୍ୟ ଜାଣିଥାନ୍ତି। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଦେନ୍ କ୍ୱେଶ୍ଚନ ନମ୍ବର 14 କହିଛି, the Meghas ruled over which part of Kosala? କହିଲା ଆପଣଙ୍କର ମେଘସ୍ ଆମ କୋଶଳର କେଉଁ ପାର୍ଟରେ ସେମାନେ ରୁଲ କରୁଥିଲେ? ନର୍ଥ କୋଶଳ ନା ସାଉଥ କୋଶଳ ନା ଆପଣଙ୍କ ଇଷ୍ଟ କୋଶଳ ନା ୱେଷ୍ଟ କୋଶଳ? ତ କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯୋଉଟା କି ଆପଣଙ୍କର ସାଉଥ କୋଶଳରେ ଏଇ ଯୋଉ ମେଘ ସେମାନେ ସେ ସମୟରେ ରୁଲ କରୁଥିଲେ। ଏହା ଆମେ ହାତୀ ଗୁମ୍ଫା, ଏଇ ଯୋଉ ମେଘସ୍ ମାନେ ସାଉଥ କୋଶଳରେ ରୁଲ କରୁଥିଲେ ବୋଲିକି ଏହା ଆମେ ହାତୀ ଗୁମ୍ଫା ଇନସ୍କ୍ରିପସନରୁ ମଧ୍ୟ ଜାଣିଥାନ୍ତି। ହାତୀ ଗୁମ୍ଫା ଇନସ୍କ୍ରିପସନରୁ ଆମେ ଏହାକୁ ଜାଣିଥାନ୍ତି ଯେ ଆମର ମେଘମାନେ ସାଉଥ କୋଶଳରେ ରୁଲ କରୁଥିଲେ ବୋଲି ବା ସାଉଥ କୋଶଳରେ ସେ ସମୟରେ ସେମାନେ ଶାସନ କରୁଥିଲେ ବୋଲିକି ଜଣାଯାଏ, ବୁଝିଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 15 ଦେଖିବା। Which city is known as the capital city of King Kharavela? କହିଲା ଆମେ ଯୋଉ କିଙ୍ଗ ଖାରବେଳଙ୍କର କ୍ୟାପିଟାଲ ସିଟିର ନାଁ କଣ ଥିଲା? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି ଆପଣଙ୍କର କଳିଙ୍ଗ ନଗର।
କଳିଙ୍ଗନଗର ଆପଣଙ୍କର କିଙ୍ଗ ଖାରବେଳଙ୍କର କ୍ୟାପିଟାଲ ସିଟି ଥିଲା। ଅପସନ ସି କରେକ୍ଟ ଆନ୍ସର ହବ। ଦେନ୍ କ୍ୱେଶ୍ଚନ ନମ୍ବର 16 କହିଛି, which inscription throw light on Kharavela's achievement? କହିଲା କେଉଁ ଇନସ୍କ୍ରିପସନ ରୁ ଆମେ ଖାରବେଳଙ୍କର ଆଚିଭମେଣ୍ଟ ବିଷୟରେ ଆମେ ଜାଣିପାରିଥାନ୍ତି? ତ କରେକ୍ଟ ଆନ୍ସର ଅପସନ ଏ ହେଇଯିବ ହାତୀଗୁମ୍ଫା ଇନସ୍କ୍ରିପସନ। ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ହାତୀଗୁମ୍ଫା ଇନସ୍କ୍ରିପସନରୁ ଆମେ ଜାଣିଥାନ୍ତି ଖାରବେଳଙ୍କର ଆଚିଭମେଣ୍ଟ ବିଷୟରେ। ଦେଖନ୍ତୁ, ଆମର ଏଇ ଯୋଉ ହାତୀଗୁମ୍ଫା ଇନସ୍କ୍ରିପସନ ଆପଣଙ୍କର କେଉଁଠି ଅଛି ନା ଏଇ ଯୋଉ ଏହା ଆପଣଙ୍କର ଖଣ୍ଡଗିରି ଏବଂ ଉଦୟଗିରିରେ ଥିବା ହାତୀଗୁମ୍ଫା ଇନସ୍କ୍ରିପସନ ଆପଣଙ୍କର ଏଇ ଯୋଉ ଖାରବେଳଙ୍କର ଆଚିଭମେଣ୍ଟ ବିଷୟରେ ସେଥିରେ ଉଲ୍ଲେଖ କରାଯାଇଛି। ଆଉ ଏଇ ଯୋଉ ହାତୀଗୁମ୍ଫା ଇନସ୍କ୍ରିପସନ ଅଛି, ଏହା ଆପଣଙ୍କର ବ୍ରାହ୍ମୀ ସ୍କ୍ରିପ୍ଟରେ ଏବଂ ପ୍ରକୃତି ଲାଙ୍ଗୁଏଜରେ ଲେଖାଯାଇଛି। ଆପଣ ଯୋଉ ପାଇବେ ଖଣ୍ଡଗିରି ଏବଂ ଉଦୟଗିରିରେ ହାତୀଗୁମ୍ଫା ଇନସ୍କ୍ରିପସନ, ଆଉ ସେଥିରେ ଆପଣମାନେ ପାଇବେ ଖାରବେଳଙ୍କ ଆଚିଭମେଣ୍ଟ ଉପରେ ସେଥିରେ ଉଲ୍ଲେଖ କରାଯାଇଛି। ତ ସେଥିରେ ଯୋଉ ଉଲ୍ଲେଖ ହେଇଛି ତାହା ଆପଣଙ୍କର ବ୍ରାହ୍ମୀ ସ୍କ୍ରିପ୍ଟ ଏବଂ ପ୍ରକୃତି ଲାଙ୍ଗୁଏଜ ଉପରେ ସେଥିରେ ଉଲ୍ଲେଖ କରାଯାଇଛି। ବ୍ରାହ୍ମୀ ସ୍କ୍ରିପ୍ଟ, ଏହାକୁ ମନେ ରଖିବେ, ବ୍ରାହ୍ମୀ ସ୍କ୍ରିପ୍ଟ ଆଉ ଗୋଟେ ଆପଣଙ୍କର ପ୍ରକୃତି ଲାଙ୍ଗୁଏଜରେ ସେଥିରେ ଲେଖାଯାଇଛି ଆପଣଙ୍କର ହାତୀଗୁମ୍ଫା ଇନସ୍କ୍ରିପସନ, ଯୋଉଟା ପାଇବେ ଆପଣଙ୍କ ଖଣ୍ଡଗିରି ଏବଂ ଉଦୟଗିରି ଠାରେ। ଖାରବେଳ ଆପଣଙ୍କର ଯୋଉ 13 ବର୍ଷ ରାଜୁତିରେ ସେ କଣ କଣ ସବୁ କରିଥିଲେ ସେ ବିଷୟରେ ସେଇ ଆପଣଙ୍କର ହାତୀଗୁମ୍ଫା ଇନସ୍କ୍ରିପସନରେ ସେଥିରେ ଉଲ୍ଲେଖ କରାଯାଇଛି। ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ 17 ଦେଖିବା। Khandagiri and Udayagiri caves of Bhubaneswar are associated with which religion? କହିଲେ ଆମର ଯୋଉ ଖଣ୍ଡଗିରି ଆଉ ଉଦୟଗିରିରେ ଯୋଉ ସବୁ ଅଛି ଆପଣଙ୍କର କେଭ୍ସ ଅଛି ବା ଗୁମ୍ଫା ଅଛି, ସେଇ ଗୁମ୍ଫା ଗୁଡ଼ିକ କେଉଁ ରିଲିଜିୟନ ସହିତ ଆସୋସିଏଟେଡ ବୋଲି କ୍ୱେଶ୍ଚନ ପଚାରିଛି। ଏଇ କ୍ୱେଶ୍ଚନଟା ଆପଣଙ୍କର OSSSC ର ଅଲରେଡି ପଚାରି ସାରିଛି। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି ଆପଣଙ୍କର ଜୈନିଜିମ୍। ତ ଆପଣଙ୍କର ଯୋଉ ଖଣ୍ଡଗିରି, ଉଦୟଗିରି ଏବଂ ଯୋଉ ସବୁ ହାତୀ ଗୁମ୍ଫା ଇନସ୍କ୍ରିପସନ କଥା ଆମେ ଡିସ୍କସନ କଲେ, ତ ସେଥିରେ ଆପଣଙ୍କର କୋଉ ରିଲିଜିୟସ ସହିତ ସେ ଆସୋସିଏଟେଡ ନା ସେ ଆପଣଙ୍କର ଜୈନିଜିମ୍ ସହିତ ଆସୋସିଏଟେଡ। ଦେନ୍ କ୍ୱେଶ୍ଚନ ନମ୍ବର 18 କହିଲା, who took away the image of Jina from Kalinga? କହିଲା ଆମର କଳିଙ୍ଗରୁ ଇମେଜ ଅଫ ଜିନାକୁ କିଏ ନେଇ ଯାଇଥିଲେ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯେ କି ଆପଣଙ୍କର ମହାପଦ୍ମନନ୍ଦ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ମହାପଦ୍ମନନ୍ଦ ସେ କଳିଙ୍ଗରୁ ଦ ଇମେଜ ଅଫ ଜିନାକୁ ନେଇ ଯାଇଥିଲେ। କିନ୍ତୁ ତାପରେ ଯଦି କ୍ୱେଶ୍ଚନ ଏମିତି ପଚାରିଯିବ, ଆମର ଦ ଇମେଜ ଅଫ ଜିନାକୁ କିଏ ପୁଣି କଳିଙ୍ଗକୁ ଫେରାଇ ଆଣିଥିଲେ, ତ ସେଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଖାରବେଳ। ଖାରବେଳ ଏ ଯୋଉ ଇମେଜ ଅଫ ଜିନାକୁ ସେ ଫେରାଇ ଆଣିଥିଲେ। କିଏ ନାଇଁ ଆପଣଙ୍କର ଖାରବେଳ। ଖାରବେଳ ଇମେଜ ଅଫ ଜିନାକୁ ଫେରାଇ ଆଣିଥିଲେ। କିନ୍ତୁ ଏହାକୁ ଟୁକ୍ ଆୱେ ବା ନେଇଯାଇଥିଲେ କିଏ ନା ମହାପଦ୍ମନନ୍ଦ। ମହାପଦ୍ମନନ୍ଦ ଏହାକୁ ନେଇଯାଇଥିଲେ ଏବଂ ସେ ଏହାକୁ ଖାରବେଳ ଏହାକୁ ପୁଣି ଫେରାଇ ଆଣିଥିଲେ। ଆଉ ଏଇ ଯୋଉ ଦ ଇମେଜ ଅଫ ଜିନା ଏ କଣ କି? ଏହା ହଉଛି ଏକ ପ୍ରକାରର ଗୋଲ୍ଡେନ ଆଇଡଲ ଅଫ ରିଷଭ ଦେବ। ଏହା ହଉଛି ଗୋଲ୍ଡେନ ଆଇଡଲ ଏହା ଏକ ଗୋଲ୍ଡେନ ଆଇଡଲ ଅଫ ରିଷଭ ଦେବ, ଯୋଉଥିରେ କି ଆପଣ ଏଇ ଯୋଉ ତାପରେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଆପଣଙ୍କ ଯୋଉ ମହାପଦ୍ମନନ୍ଦ, ଏ ଆପଣଙ୍କର ନନ୍ଦ ଡାଇନାଷ୍ଟିରୁ ସେ ବିଲଙ୍ଗ କରନ୍ତି, ଯାହାକି ଆପଣଙ୍କର କେବେଠୁ ନା 350 ରୁ ଆଉ ଆପଣଙ୍କର 321 ବିସି ପର୍ଯ୍ୟନ୍ତ ଆପଣଙ୍କ ନନ୍ଦ ଡାଇନାଷ୍ଟି ଆମର କଳିଙ୍ଗରେ ଶାସନ କରୁଥିଲେ। ତ ସେ ସମୟରେ ଇଏ ଥିଲେ, ସେ ସମୟରେ ରାଜା ଥିଲେ କିଏ? ମହାପଦ୍ମନନ୍ଦ। ବୁଝିହେଲା? ଇଏ କଣ କରିଥିଲେ ନା ଇମେଜ ଅଫ ଜିନାକୁ ନେଇଯାଇଥିଲେ, ତାକୁ ପୁଣି ଫେରାଇ ଆଣିଥିଲେ ଖାରବେଳ। ଏତିକି ଜିନିଷ ମନେ ରଖିବାର ଅଛି। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 19 କହିଲା, which emperor declared himself as Maharajadhiraja? କହିଲା କେଉଁ ଏମ୍ପରର ସେ ନିଜକୁ ମହାରାଜାଧିରାଜା ବୋଲିକି ଡିକ୍ଲେୟାର କରିଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର ଚନ୍ଦ୍ରଗୁପ୍ତ ଦ ଫାର୍ଷ୍ଟ। ଚନ୍ଦ୍ରଗୁପ୍ତ ଦ ଫାର୍ଷ୍ଟ ସେ ନିଜକୁ ମହାରାଜାଧିରାଜା ବୋଲିକି ନିଜକୁ ଡିକ୍ଲେୟାର କରିଥିଲେ। ଆଉ ଏଇ ଯୋଉ ଗୁପ୍ତ ଡାଇନାଷ୍ଟିର ଫାର୍ଷ୍ଟ ରୁଲର ଥିଲେ ଚନ୍ଦ୍ରଗୁପ୍ତ, ବା ତାଙ୍କୁ ଆମେ ମହାରାଜାଧିରାଜା ବୋଲିକି ସମ୍ବୋଧନ କରିଥାନ୍ତି, ବା ସେ ନିଜକୁ ମହାରାଜାଧିରାଜା ବୋଲିକି ସମ୍ବୋଧନ କରନ୍ତି। ବୁଝିଲେ? ତାପରେ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 20 କହିଛି, who was the founder of Maurya dynasty? Very important question. Who was the founder of Maurya dynasty? Maurya dynasty ର ପ୍ରତିଷ୍ଠାତା କିଏ ଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟ ଡାଇନାଷ୍ଟିର ଫାଉଣ୍ଡର ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ।
ଆଉ ସେ ହେଉଛନ୍ତି ଏଇ ଯୋଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ଆପଣଙ୍କର ମୌର୍ଯ୍ୟ ଡାଇନାଷ୍ଟିର ଫାଉଣ୍ଡର ବୋଲି କହିଲି, ଯୋଉଟାକି ଆପଣଙ୍କର 322 ବିସିରେ ସେ ଏହି ଡାଇନାଷ୍ଟିକୁ ପ୍ରତିଷ୍ଠା କରିଥିଲେ। କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 322 ବିସିରେ ଏ ଆପଣଙ୍କର ମୌର୍ଯ୍ୟ ଡାଇନାଷ୍ଟିକୁ ସେ ପ୍ରତିଷ୍ଠା କରିଥିଲେ। ଆଉ ଯାହାର କ୍ୟାପିଟାଲ ଥିଲା ଆପଣଙ୍କର ପାଟଳିପୁତ୍ର, ଯାହାର କ୍ୟାପିଟାଲ ଥିଲା ଆପଣଙ୍କର ପାଟଳିପୁତ୍ର, ବର୍ତ୍ତମାନ ଯାହାକୁ ଆମେ କଣ ପାଟନା ବୋଲିକି ଜାଣୁଛନ୍ତି, ବର୍ତ୍ତମାନ ଯାହାକୁ ଆମେ ପାଟନା ବୋଲି ଜାଣୁଛନ୍ତି, ବୁଝିଲେ? ଆଉ ସେ ସମୟରେ ଏହାକୁ ଆନ୍ସିଏଣ୍ଟ, ଏଇ ଯୋଉ ପାଟନାର ଆନ୍ସିଏଣ୍ଟ ନାମ ଥିଲା ପାଟଳିପୁତ୍ର, ବୁଝିହେଲା? ଯୋଉଟାକି ଆପଣଙ୍କର ମୌର୍ଯ୍ୟ ଡାଇନାଷ୍ଟିର କ୍ୟାପିଟାଲ ଥିଲା। ଆଉ ଯଦି କହିବି ଆପଣଙ୍କର ଫାର୍ଷ୍ଟ ଯୋଉ ତିନି ଜଣ ରହିଲେ ମୌର୍ଯ୍ୟ ଡାଇନାଷ୍ଟିର ପାୱାରଫୁଲ ରୁଲର, ସେ ହେଉଛନ୍ତି ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଦେନ୍ ତାଙ୍କର ସେକେଣ୍ଡରେ ଆସିଯିବେ ବିନ୍ଦୁସାର, ତାପରେ ଆସିଯିବେ ଥାର୍ଡରେ ଅଶୋକ ଆସିଯିବେ, ବୁଝିହେଲା ନା ନାଇଁ? ତାପରେ ଏଇଠି ଯୋଉ ଅଛି ଆପଣଙ୍କର ବିମ୍ବିସାର, ଦେଖନ୍ତୁ ଏଇଠି ଯୋଉ ଅଛନ୍ତି ଆପଣଙ୍କର ବିମ୍ବିସାର, ଏଇ ବିମ୍ବିସାର ହଉଛନ୍ତି ଆପଣଙ୍କର ହିରଣ୍ୟକ ଡାଇନାଷ୍ଟିର ରୁଲର, ବୁଝିହେଲା? କିନ୍ତୁ ଏଇ ଯୋଉ ବିମ୍ବିସାର ହଉଛନ୍ତି ହିରଣ୍ୟକ ଡାଇନାଷ୍ଟିର ରୁଲର। ଆଉ ଏଇ ଯୋଉ ତିନି ଜଣ ରହିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେ ଆପଣଙ୍କର ମୌର୍ଯ୍ୟ ଡାଇନାଷ୍ଟିର ଫାର୍ଷ୍ଟ ରୁଲର, ତାପରେ ଆପଣଙ୍କର ବିନ୍ଦୁସାର, ତାପରେ ଆପଣଙ୍କର ଥାର୍ଡ ରୁଲର ହଉଛନ୍ତି ଅଶୋକା। କିନ୍ତୁ ଇଏ ହଉଛନ୍ତି ଆପଣଙ୍କର ହିରଣ୍ୟକ ଡାଇନାଷ୍ଟିର ରୁଲର, ବୁଝିଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 21 ଦେଖିବା। 21 କ୍ୱେଶ୍ଚନ କହିଛି, which Maratha king declare himself as the lord of the whole king? କହିଲା କେଉଁ ମରାଠା କିଙ୍ଗ ସେ ନିଜକୁ ଡିକ୍ଲେୟାର କରିଥିଲେ lord of the whole king ବୋଲି? ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯେ କି ପ୍ରଭଞ୍ଜନ ବର୍ମନ। ପ୍ରଭଞ୍ଜନ ବର୍ମନ ସେ ନିଜକୁ lord of the whole king ବୋଲିକି ଡିକ୍ଲେୟାର କରିଥିଲେ। ଆଉ ଯୋଉ ପ୍ରଭଞ୍ଜନ ବର୍ମନ ହଉଛନ୍ତି ମଥୁରା ଡାଇନାଷ୍ଟିର ରାଜା ଥିଲେ। ଆଉ ଯୋଉ ମଥୁରା ଡାଇନାଷ୍ଟି ଆପଣଙ୍କର ଫୋର୍ଥ ସେଞ୍ଚୁରୀରୁ ଫିଫ୍ଥ ସେଞ୍ଚୁରୀ ପର୍ଯ୍ୟନ୍ତ, ଫୋର୍ଥରୁ ଫିଫ୍ଥ ସେଞ୍ଚୁରୀ ପର୍ଯ୍ୟନ୍ତ ସେ କଣ କରୁଥିଲେ? ଶାସନ କରୁଥିଲେ। କୋଉଠି? ଆପଣଙ୍କର ଇଷ୍ଟର୍ନ ଇଣ୍ଡିଆରେ। ସୋ ମଥୁରା ଯୋଉ ରୁଲର ରହିଲେ ପ୍ରଭଞ୍ଜନ ବର୍ମଙ୍କୁ, ସେ ନିଜକୁ lord of the whole king ବୋଲିକି କହୁଥିଲେ, ବୁଝିହେଲା ନା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 22 ଦେଖିବା। Which emperor transferred his capital from Simapur to Pistapur? କହିଲା କେଉଁ ରୁଲର ବା ଏମ୍ପରର ସେ ତାଙ୍କର କ୍ୟାପିଟାଲ ଯୋଉ ଥିଲା ସୀମାପୁରରୁ ପିଷ୍ଟାପୁରକୁ ଟ୍ରାନ୍ସଫର କରିଥିଲେ? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ଆପଣଙ୍କର ଶକ୍ତି ବର୍ମନ। ଯେ ଶକ୍ତି ବର୍ମନ ସେ ମଥୁରାର କିଙ୍ଗ ଥିଲେ ଆଉ ସେ ଆପଣଙ୍କର ସୀମାପୁରଠୁ ପିଷ୍ଟାପୁରକୁ ତାଙ୍କର କ୍ୟାପିଟାଲକୁ ଟ୍ରାନ୍ସଫର କରିଥିଲେ। ହେଲା, ପୁଣି ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Then question number 23, in which inscription mentioned that Samudragupta conquered Kalinga? କହିଲା କେଉଁ ଇନସ୍କ୍ରିପସନ ଏହା ମେନସନ ଅଛି ଯେ କି ସମୁଦ୍ରଗୁପ୍ତ ସେ କଳିଙ୍ଗକୁ କନକ୍ୱର୍ଡ କରିଥିଲେ? ତ ଆପଣଙ୍କର ଏଠି କୋଉ ଇନସ୍କ୍ରିପସନ ଆସିଯିବ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯୋଉଟା କି ଆହ୍ଲାବାଦ ଇନସ୍କ୍ରିପସନରେ ମେନସନ ଅଛି ଯେ କି ଆମର ସମୁଦ୍ରଗୁପ୍ତ ସେ କଳିଙ୍ଗକୁ କନକ୍ୱର୍ଡ କରିଥିଲେ, ବୁଝିଲା? ଆହ୍ଲାବାଦ ଇନସ୍କ୍ରିପସନ, ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଏ ଯୋଉ ସମୁଦ୍ରଗୁପ୍ତ ଓଡ଼ିଶାକୁ 335ରୁ ଆପଣଙ୍କର 375 ସି ମଧ୍ୟରେ ସେ କଣ କରିଥିଲେ ନା କନକ୍ୱର୍ଡ କରିଥିଲେ ଓଡ଼ିଶାକୁ, ବୁଝିଲେ? ତାପରେ କ୍ୱେଶ୍ଚନ 24 କହିଛି, the territory of Sailabhava dynasty was known as what? କହିଲେ ଆମର ଶୈଳଭାବ ଡାଇନାଷ୍ଟି ର ଅନ୍ୟ ନାମ କଣ କିରେ? ତ ଆପଣଙ୍କ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର କଙ୍ଗଡ଼ ମଣ୍ଡଳ। କଙ୍ଗଡ଼ ମଣ୍ଡଳ, ଇଏ ଆପଣଙ୍କ ଶୈଳଭାବ ଡାଇନାଷ୍ଟିର ଅନ୍ୟ ନାମ ହଉଛି ଆପଣଙ୍କର କଙ୍ଗଳ ମଣ୍ଡଳ, ବୁଝିହେଲା? ଆଉ ଏଇ ଯୋଉ ଆପଣଙ୍କର ଶୈଳଭାବ ଡାଇନାଷ୍ଟି ସେ ସିକ୍ସଥ ସେଞ୍ଚୁରୀ ଏଇଟ ସେଞ୍ଚୁରୀ ମଧ୍ୟରେ ସେ କଣ କରୁଥିଲେ ନା ଶାସନ କରୁଥିଲେ, ବୁଝିହେଲା? ଆଉ ତାଙ୍କର କ୍ୟାପିଟାଲ ଥିଲା ଆପଣଙ୍କର କଙ୍ଗଡ଼ ମଣ୍ଡଳ। ଏଇ ଯୋଉ ଶୈଳଭାବ କ୍ୟାପିଟାଲ ଥିଲା ଆପଣଙ୍କର କଙ୍ଗଳ ମଣ୍ଡଳ, ଏଇଟା ତାଙ୍କର କ୍ୟାପିଟାଲ ମଧ୍ୟ ଥିଲା। ଏଇଟା ତାଙ୍କର ଅନ୍ୟ ନାମ ଆଉ ଏଇଟା ବି ତାଙ୍କର କ୍ୟାପିଟାଲ, ବୁଝିହେଲା? ଯାହାକି ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଶୈଳଭାବ ଡାଇନାଷ୍ଟି ବର୍ତ୍ତମାନ ଯଦି ଦେଖିବ, ଏହା ଆମର ଗଞ୍ଜାମ, ପୁରୀ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ପାର୍ଟ। ଶୈଳଭାବ ଡାଇନାଷ୍ଟି ଏ ଆପଣଙ୍କର ଗଞ୍ଜାମ ଆଉ ଆପଣଙ୍କର ପୁରୀ ଆଉ ଆପଣଙ୍କର ଯୋଉ ରହିଲା ଖୋର୍ଦ୍ଧା, ସେ ଗୋଟେ ଏହାର ପାର୍ଟ ଥିଲା। ଶୈଳଭାବ ଡାଇନାଷ୍ଟି ଏଇ ତିନୋଟି ଡିଷ୍ଟ୍ରିକ୍ଟ ଗୋଟେ ଗୋଟେ ପାର୍ଟ ରହିଥିଲା, ବୁଝିହେଲା? ଆଉ ଏଇ ଯୋଉ ଶୈଳଭାବ ଡାଇନାଷ୍ଟି, ଆଉ ଏହାକୁ ମଧ୍ୟ ଏଇ ଶୈଳଭାବ ଡାଇନାଷ୍ଟିକୁ ଇଣ୍ଡିପେଣ୍ଡେଣ୍ଟ ଡାଇନାଷ୍ଟି ବୋଲିକି ମଧ୍ୟ କୁହାଯାଉଥିଲା। ଆଉ ଏହାକୁ କିଏ ଇଣ୍ଡିପେଣ୍ଡେଣ୍ଟ ଡାଇନାଷ୍ଟି ବୋଲି ଡିକ୍ଲେୟାର କରିଥିଲେ ନା ଆପଣଙ୍କର ଯୋଉ ଥିଲେ ମାଧବ ରାଜ ଦ ସେକେଣ୍ଡ, ମାଧବ ରାଜ, ମନେ ରଖନ୍ତୁ, ମାଧବ ରାଜ ଦ ସେକେଣ୍ଡ, ମାଧବ ରାଜ ଦ ସେକେଣ୍ଡ ସେ ଏହାକୁ ଇଣ୍ଡିପେଣ୍ଡେଣ୍ଟ ଡାଇନାଷ୍ଟି ବୋଲିକି ଡିକ୍ଲେୟାର କରିଥିଲେ।
ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ 25 କହିଲା, in which year Chinese pilgrimage Hiuen Tsang visited Odisha? କହିଲା କେବେ ବା କେଉଁ ବର୍ଷ ଓଡ଼ିଶାକୁ ଯୋଉ ଆପଣଙ୍କର ଚାଇନିଜ ପିଲିଗ୍ରିମେଜ ଥିଲେ ହୁଏନ୍ସା, ସେ ଓଡ଼ିଶାକୁ ଭିଜିଟ୍ କରିଥିଲେ? ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ଆପଣଙ୍କର 638ରୁ 639 AD ସମୟରେ ସେ ଓଡ଼ିଶାକୁ ଭିଜିଟ୍ କରିଥିଲେ। ଆଉ ଆପଣଙ୍କର ଏଇ ଯୋଉ ହୁଏନ୍ସାଙ୍କୁ ଆପଣଙ୍କର ଚୁଆଙ୍ଗ ଜା ବୋଲି କୁହନ୍ତି। ମୁଁ ଏଠି ଲେଖି ଦଉଛି, ମନେ ରଖନ୍ତୁ। ତାର ସେ ଯୋଉ ହୁଏନ୍ସାଙ୍କର ଅନ୍ୟ ନାମ ହଉଛି ଆପଣଙ୍କ ଚୁଆଙ୍ଗ ଜାଙ୍ଗ। ଚୁଆଙ୍ଗ ଜାଙ୍ଗ ତାଙ୍କର ଅନ୍ୟ ନାମ। ଏଇ ହୁଏନ୍ସାଙ୍କର ଅନ୍ୟ ନାମ ମଧ୍ୟ ଚୁଆଙ୍ଗ ଜାଙ୍ଗ। ଯଦି କ୍ୱେଶ୍ଚନ ଏମିତି ପଚାରିଥିବ, ଚୁଆଙ୍ଗ ଜାଙ୍ଗ କେବେ ଇଣ୍ଡିଆକୁ ଭିଜିଟ୍ କରିଥିଲେ, ତ ଆପଣମାନେ ଜାଣିବେ ଯେ ହୁଏନ୍ସା ବୋଲି ତାଙ୍କର ନାଁ। ଆଉ ଯଦି ପଚାରିଥିବ ହୁଏନ୍ସାଙ୍କର ଅନ୍ୟ ନାମ କଣ, ତ ଆପଣମାନେ ମନେ ରଖନ୍ତୁ ଚୁଆଙ୍ଗ ଜାଙ୍ଗ ବୋଲି କୁହନ୍ତି ହୁଏନ୍ସାର ଅନ୍ୟ ନାମ। ସେ ଆପଣଙ୍କର 638ରୁ 639 ମଧ୍ୟରେ ସେ ଓଡ଼ିଶାକୁ ଭିଜିଟ୍ କରିଥିଲେ। ଆଉ ଯଦି ଏମିତି କ୍ୱେଶ୍ଚନ ପଚାରିବ ସେ କେଉଁ ରାଜାଙ୍କ ସମୟରେ ଓଡ଼ିଶାକୁ ଭିଜିଟ୍ କରିଥିଲେ, ମନେ ରଖନ୍ତୁ ସେ ଆମର ହର୍ଷବର୍ଦ୍ଧନଙ୍କ ରାଜୁତି ସମୟରେ ଓଡ଼ିଶାକୁ ଭିଜିଟ୍ କରିଥିଲେ। ହର୍ଷବର୍ଦ୍ଧନଙ୍କ ରାଜୁତି ସମୟରେ ସେ ଓଡ଼ିଶାକୁ ଭିଜିଟ୍ କରିଥିଲେ। ବୁଝିହେଲା? ହର୍ଷବର୍ଦ୍ଧନ। ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 26 ଦେଖିବା। କ୍ୱେଶ୍ଚନ 26 କହିଛି, the Chinese pilgrims Hiuen Tsang visited to which Buddhist site of Odisha? କହିଲା ଏ ଯୋଉ ଚାଇନିଜ ପିଲିଗ୍ରିମେଜ ହୁଏନ୍ସା ସେ ଓଡ଼ିଶାର କେଉଁ ବୁଦ୍ଧିଷ୍ଟ ସାଇଟ୍କୁ ସେ ଭିଜିଟ୍ କରିଥିଲେ? ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆପଣଙ୍କର ଛେଲିତାଲ। ଛେଲିତାଲ ଏହା ହେଉଛି ଏକ ପ୍ରକାରର ଆପଣଙ୍କର ବୁଦ୍ଧିଷ୍ଟ ସାଇଟ୍। ତ ସେଠାକୁ ହୁଏନ୍ସା ଭିଜିଟ୍ କରିଥିଲେ, ଯୋଉଟା କି ଏଇ ଯୋଉ ଛେଲିତାଲ, ସେ ସମୟରେ ଛେଲିତାଲ, ବର୍ତ୍ତମାନ ଯୋଉଟା କି ଆମର ରହିଛି କୋଣାର୍କ, ପୁରୀ, ଆଉ ଗୋଟେ ଥିଲା ଆପଣଙ୍କ ମାଣିକପାଟଣା। ଏଇ ସାଇଟ୍ ଗୁଡାକୁ ଛେଲିତାଲ ସାଇଟ୍ ବୋଲି କୁହନ୍ତି। ତ ସେଇ ପ୍ଲେସକୁ ହୁଏନ୍ସା ଭିଜିଟ୍ କରିଥିଲେ। ହୁଏନ୍ସା ଛେଲିତାଲକୁ ଏକ ବିଜି ପୋର୍ଟ ଭାବରେ ବର୍ଣ୍ଣନା କରିଥିଲେ। ଏଇ ଯୋଉ ଛେଲିତାଲକୁ ହୁଏନ୍ସା ବିଜି ପୋର୍ଟ ଭାବରେ ବର୍ଣ୍ଣନା କରିଥିଲେ। କିଏ ବର୍ଣ୍ଣନା କରିଥିଲେ ଓଡ଼ିଶାକୁ ବିଜି ପୋର୍ଟ ଭାବରେ? ନା ହୁଏନ୍ସା ଛେଲିତାଲକୁ ବିଜି ପୋର୍ଟ ଭାବରେ ବର୍ଣ୍ଣନା କରିଥିଲେ। ଏହି ପୋର୍ଟଟି ଆମର ମହାୟନ ବୁଦ୍ଧିଜିମର ଏକ ପାର୍ଟ ଥିଲା, ଏହାକୁ ମନେ ରଖିବେ। ତାପରେ କ୍ୱେଶ୍ଚନ ନମ୍ବର 27 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 27 କହିଛି, in which royal dynasty of medieval Odisha we find the rule of queens? କହିଲା କେଉଁ ଡାଇନାଷ୍ଟିରେ ଆମେ କୁଇନ୍ ବା ରାଣୀମାନଙ୍କର ଶାସନ ବିଷୟରେ ବର୍ଣ୍ଣନା କରାଯାଇଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟା କି ଆପଣଙ୍କର ବୋଉମାକାରା ଡାଇନାଷ୍ଟି। ବୋଉମାକାରା ଡାଇନାଷ୍ଟି, ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଏଇ ଯୋଉ ବୋଉମାକାରା ଡାଇନାଷ୍ଟି, ଏହା ଆପଣଙ୍କର 18th ସେଞ୍ଚୁରୀରୁ 10th century ମଧ୍ୟରେ ଶାସନ କରୁଥିଲା। 18th ସେଞ୍ଚୁରୀରୁ 10th century ମଧ୍ୟରେ ଶାସନ କରୁଥିଲା। ଆଉ ଏଇ ଯୋଉ ବୋଉମାକାରା ଡାଇନାଷ୍ଟିର କିଙ୍ଗଡମ ଥିଲା କୋଉଟା ନା ତୋଷାଳୀ, ବୁଝିହେଲା? ଆଉ ଏଇ ଡାଇନାଷ୍ଟିର ପ୍ରାୟ ଆପଣଙ୍କର 6 ଜଣ କୁଇନ୍ ସେ ସମୟରେ ରାଜୁତି କରୁଥିଲେ। 6 ଜଣ କୁଇନ୍ ସେ ସମୟରେ ରାଜୁତି କରିଥିଲେ ଏଇ ଆପଣଙ୍କର ବୋହୁମାକାରା ଡାଇନାଷ୍ଟିର। ଆଉ ଏଇ ଯୋଉ ଆପଣଙ୍କର ବୋହୁମାକାରା ଡାଇନାଷ୍ଟିର ଫାଷ୍ଟ ଯୋଉ ରୁଲର ଥିଲେ, ଫିମେଲ ରୁଲର, ତ ତାଙ୍କର ନାଁ ହଉଛି ଆପଣଙ୍କର ତ୍ରିଭୁବନ ମହାଦେବୀ। ତ୍ରିଭୁବନ ମହାଦେବୀ, ତ୍ରିଭୁବନ ମହାଦେବୀ ତାଙ୍କର ଫାଷ୍ଟ କୁଇନଙ୍କର ନାଁ, ଏହାକୁ ଟିକେ ମନେ ରଖିଥିବେ। ଆଉ ସେ ଆପଣଙ୍କର 843ରୁ 850 ମଧ୍ୟରେ ଶାସନ କରୁଥିଲା। କିଏ ନା ଆପଣଙ୍କର ଏଇ ଯୋଉ ବୋହୁମାକାରା ଡାଇନାଷ୍ଟି 843ରୁ 850 ବିସି ପର୍ଯ୍ୟନ୍ତ ସେ ଶାସନ କରିଥିଲେ ବୋହୁମାକାରା ଡାଇନାଷ୍ଟି, ବୁଝିହେଲା? ତ ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 28 ଦେଖିବା। The Bhaumakara dynasty of Kalinga had commercial relation with which country? କହିଲା ବୋହୁମାକାରା ଡାଇନାଷ୍ଟି ଥିଲେ ସେ କଳିଙ୍ଗର ଆଉ କୋଉ କଣ୍ଟ୍ରି ସହିତ ତାର କମର୍ସିଆଲ ରିଲେସନ ଥିଲା, ଟ୍ରେଡ ରିଲେସନ ରଖିଥିଲେ ସେମାନେ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଆପଣଙ୍କର ସାଇଲେଣ୍ଟ, ବର୍ତ୍ତମାନ ଯାହାକୁ ଆପଣଙ୍କର ଶ୍ରୀଲଙ୍କା ବୋଲି କହୁଛନ୍ତି, ବର୍ତ୍ତମାନ ଯାହାକୁ ଆପଣମାନେ କଣ ଶ୍ରୀଲଙ୍କା ବୋଲି କହୁଛନ୍ତି, ସେ ଶ୍ରୀଲଙ୍କା ସହିତ ତାର ଟ୍ରେଡ ରିଲେସନ ବହୁତ ଭଲ ଭଲ ରହିଥିଲା। କିନ୍ତୁ ଏହା ଜଣାଯାଏ ଯେ ଚାଇନା ଆଉ ଶ୍ରୀଲଙ୍କା ଆଉ ଆମର ଯୋଉ ଯେତେ ସବୁ ରହିଲେ ସାଉଥ ଇଷ୍ଟରେ ସବୁ କଣ୍ଟ୍ରି, ସାଉଥ ଇଷ୍ଟ ଏସିଆର ଯେତେ ସବୁ କଣ୍ଟ୍ରି ରହିଲେ, ତ ସେମାନଙ୍କ ସହିତ କଳିଙ୍ଗର ଟ୍ରେଡ ବା କମର୍ସିଆଲ ରିଲେସନ ବହୁତ ଭଲ ରହିଥିଲା। କ୍ୱେଶ୍ଚନ ନମ୍ବର 29 କହିଛି, which ruler was known as ପରମ ତଥାଗତ? କହିଲା ପରମ ତଥାଗତ ଭାବରେ କେଉଁ ରୁଲର ବା କେଉଁ ରୁଲର ସେ ନିଜକୁ ପରମ ତଥାଗତ ବୋଲିକି କହିଥାନ୍ତି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯେ କି ଆପଣଙ୍କର ଶିବାକର ଦେବ ଦ ଫାର୍ଷ୍ଟ।
ଶିବକର ଦେବ ଦ ଫାଷ୍ଟ ସେ ନିଜକୁ ପରମ ତଥାଗତ ବୋଲିକି କୁହନ୍ତି, ବୁଝିହେଲା? ଆଉ ସେ ହଉଛନ୍ତି ଭୌମକାର ଡାଇନାଷ୍ଟିର ରୁଲର। ଆଉ ଏଇ ଯୋଉ ଶିବକର ଦେବ ଫାଷ୍ଟ ସେ ଥିଲେ ଭୌମକାର ଡାଇନାଷ୍ଟିର ରୁଲର ଥିଲେ, ବୁଝିହେଲା ନା? ତାପରେ ଚାଲନ୍ତୁ ଯିବା ନେକ୍ସଟ ଦେଖିବା question number 30। Which Bhaumakara ruler was known as Parama Saugata? କହିଲା କେଉଁ ଭୌମକର ରୁଲର ଆମେ ତାଙ୍କୁ ପରମ ସୌଗତ ବୋଲିକି ଜାଣିଥାନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଶୁଭକର ଦେବ। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ହବ। ଦେନ୍ କ୍ୱେଶ୍ଚନ ନମ୍ବର 31 କହିଲା, who is the founder of Somavanshi dynasty? କହିଲା ସୋମବଂଶୀ ଡାଇନାଷ୍ଟିର ଫାଉଣ୍ଡର କିଏ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ଜନ୍ମଜୟ ଦ ଫାଷ୍ଟ। ଜନ୍ମଜୟ ଦ ଫାଷ୍ଟ ସେ ହଉଛନ୍ତି ଆପଣଙ୍କର ସୋମବଂଶ ଡାଇନାଷ୍ଟିର ଫାଉଣ୍ଡର। ଏହି ଯୋଉ ଡାଇନାଷ୍ଟି ରହିଲା ଆପଣଙ୍କର ସୋମବଂଶୀ ଡାଇନାଷ୍ଟିକୁ ଆମର କେଶରୀ ଡାଇନାଷ୍ଟି ମଧ୍ୟ ବୋଲି କୁହାଯାଏ। ଏହାକୁ ମଧ୍ୟ ଆପଣଙ୍କର କେଶରୀ ଡାଇନାଷ୍ଟି ବୋଲିକି କୁହାଯାଏ, ଯାହାକି ଆପଣଙ୍କର 9th ସେଞ୍ଚୁରୀରୁ ଆପଣଙ୍କର 12th century ପର୍ଯ୍ୟନ୍ତ ଏ ସୋମବଂଶୀ ଡାଇନାଷ୍ଟି ସେ ଶାସନ କରୁଥିଲା। କେଉଁଥିରେ ନା ଆପଣଙ୍କ ଇଷ୍ଟର୍ଣ୍ଣ ଇଣ୍ଡିଆରେ। ଆଉ ତାଙ୍କର କ୍ୟାପିଟାଲ ଥିଲା ଆପଣଙ୍କର ଯଯାତି ନଗର, ଯୋଉଟା କି ବର୍ତ୍ତମାନ ପାଇଁ ଯାଜପୁର ବୋଲିକି ଆମେ ଜାଣିଛନ୍ତି। ଯାଜପୁରକୁ ସେ ସମୟରେ ଯଯାତି ନଗର ବୋଲିକି କହୁଥିଲେ। ଆଉ ଏଇ ଯୋଉ ଆପଣଙ୍କର ସୋମବଂଶୀ ସେ ସମୟରେ ଶାସନ କରୁଥିଲା, ତାର ଶାସନ କାଳ ବା ତାଙ୍କର ଟାଇମ ପିରିୟଡ ଥିଲା 18th century, ସରି, 19th ସେଞ୍ଚୁରୀରୁ 12th century ପର୍ଯ୍ୟନ୍ତ, ବୁଝିଲା? ଆଉ ତାର କ୍ୟାପିଟାଲ ଥିଲା ଯଯାତି ନଗର, ତାର କ୍ୟାପିଟାଲ ଥିଲା ଆପଣଙ୍କର ଯଯାତି ନଗର। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ 32 କହିଛି, which Somavanshi ruler started the construction of Lingaraj temple? କହିଲା ଆମର ଯୋଉ ଭୁବନେଶ୍ୱର ଯୋଉ ଲିଙ୍ଗରାଜ ଟେମ୍ପଲ ଅଛି, ସେ ଲିଙ୍ଗରାଜ ଟେମ୍ପଲକୁ କେଉଁ ସୋମବଂଶୀ ରୁଲର ଏହାର କନଷ୍ଟ୍ରକ୍ସନ କାର୍ଯ୍ୟ ବା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ? ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯେ କି ଆପଣଙ୍କର ଯଯାତି କେଶରୀ। ଯଯାତି କେଶରୀ ସେ ଲିଙ୍ଗରାଜ ଟେମ୍ପଲର କନଷ୍ଟ୍ରକ୍ସନ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଏଇ ଯୋଉ ଲିଙ୍ଗରାଜ ଟେମ୍ପଲର ଯୋଉ କନଷ୍ଟ୍ରକ୍ସନ କାମ ବା ଏଇ ଯୋଉ ନିର୍ମାଣ ଯଯାତି କେଶରୀଙ୍କ ଦ୍ୱାରା ହୋଇଥିଲା, ଏହା ଏକ ପ୍ରକାରର ଦେଉଳି ଷ୍ଟାଇଲରେ ଏହାକୁ ନିର୍ମାଣ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର ଚାରୋଟି କମ୍ପାଉଣ୍ଡ ଥିଲା, ଯେମିତିକି ଜଗମୋହନ ମଣ୍ଡପ, ଆଉ ଆପଣଙ୍କ ନାଟ ମଣ୍ଡପ, ଭୋଗ ମଣ୍ଡପ ଏବଂ ଗର୍ଭଗୃହ, ବୁଝିହେଲା? ତ ତାପରେ ଚାଲନ୍ତୁ ଯିବା next question. Which ruler completed the construction work of Lingaraj temple? କହିଲା ଆମର ତ ଯଯାତି କେଶରୀ ଏହାକୁ କନଷ୍ଟ୍ରକ୍ସନ କାମ ଆରମ୍ଭ କରିଥିଲେ ଲିଙ୍ଗରାଜ ଟେମ୍ପଲର। ଆଉ ଏହାକୁ କମ୍ପ୍ଲିଟ କିଏ କରିଥିଲା? କମ୍ପ୍ଲିଟ କରିଥିଲେ ଆପଣଙ୍କର ଅପସନ ବି ରେ ଯୋଉ ରହିଲା ଲଲାଟେନ୍ଦୁ କେଶରୀ। ଲଲାଟେନ୍ଦୁ କେଶରୀ ଏହାକୁ କମ୍ପ୍ଲିଟ କରିଥିଲେ, ଲିଙ୍ଗରାଜ ଟେମ୍ପଲର କନଷ୍ଟ୍ରକ୍ସନକୁ କମ୍ପ୍ଲିଟ କରିଥିଲେ ଲଲାଟେନ୍ଦୁ କେଶରୀ। ଷ୍ଟାର୍ଟ କରିଥିଲେ ଆପଣଙ୍କର ଯଯାତି କେଶରୀ। ଦେନ୍ କ୍ୱେଶ୍ଚନ ନମ୍ବର 34 କହିଲା, what is the height of Lingaraj temple? କହିଲା ଲିଙ୍ଗରାଜ ଟେମ୍ପଲର ହାଇଟ୍ କେତେ ନା ଆପଣଙ୍କର 180 ଫୁଟ। ଲିଙ୍ଗରାଜ ଟେମ୍ପଲର ହାଇଟ୍ ହେଉଛି ଆପଣଙ୍କର 180 foot. Option A correct answer ଆସିଯିବ, ଯୋଉଟା କି ଆପଣଙ୍କର 55 ମିଟର ବୋଲିକି ଆମେ ମାନେ କହିପାରିବା। 55 ମିଟର ବା 180 ଫୁଟ ହେଉଛି ଲିଙ୍ଗରାଜ ଟେମ୍ପଲର height. Then question number 35 କହିଲା, who among the following defeated the last Somavanshi ruler Karnakeshwari and annexed Utkal? କହିଲା ଆମର ଯୋଉ ସୋମବଂଶୀ ଡାଇନାଷ୍ଟିର ଲାଷ୍ଟ ରୁଲର ଯିଏ ଥିଲେ କର୍ଣ୍ଣକେଶ୍ୱରୀ, ତ ତାଙ୍କୁ କିଏ ଡିଫିଟ୍ କରିଥିଲେ, ତାପରେ ଏହାକୁ ଉତ୍କଳ ସହିତ ମିଶାଇଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ସେ ଆମର ଯୋଉ ସୋମବଂଶୀ ଡାଇନାଷ୍ଟିର ରୁଲର ଥିଲେ, ଲାଷ୍ଟ ରୁଲର ଥିଲେ କର୍ଣ୍ଣକେଶ୍ୱରୀ, ତାଙ୍କୁ ଡିଫିଟ୍ କରିଥିଲେ। ତାପରେ ଏହାକୁ ସେ ରିନେମ୍ ବା ତାପରେ ଏହାକୁ ସେ ଉତ୍କଳ ସହିତ ମିଶାଇଥିଲେ, ବୁଝିହେଲା? ଆଉ ଏଇ ଯୋଉ ଅନନ୍ତ ଚୋଡ଼ଗଙ୍ଗ ଦେବ ସେ ଆମର ଗଙ୍ଗ ଡାଇନାଷ୍ଟିର ରୁଲର ଥିଲେ। ଏ ଅନନ୍ତ ଚୋଡ଼ଗଙ୍ଗ ଦେବ ସେ ଆମର ଗଙ୍ଗ ଡାଇନାଷ୍ଟିର ରୁଲର ଥିଲେ। ଆଉ ତାଙ୍କର ଏମ୍ପାୟାର ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ରହିଥିଲା। ଆଉ ସେ ମଧ୍ୟ ଜଗନ୍ନାଥ ମନ୍ଦିରର କନଷ୍ଟ୍ରକ୍ସନ କାର୍ଯ୍ୟକୁ ଆରମ୍ଭ କରିଥିଲେ। ଆଉ ସେ ସମୟରେ ଏଇ ଯୋଉ ଆପଣଙ୍କର ଗଙ୍ଗ ଡାଇନାଷ୍ଟିର କ୍ୟାପିଟାଲ ଥିଲା କଟକ, ଏହାକୁ ମନେ ରଖିବେ। କୋଉ ସମୟରେ ନା ଏଇଟା କହୁଛି ମୁଁ ଆପଣଙ୍କର 1135 ମସିହା କଥା, ବୁଝିଲା? ତାପରେ ଚାଲନ୍ତୁ ଯିବା next question. Greek historian Pliny refers to Odisha by which name? କହିଲା ପ୍ଲିନି ଯୋଉ ଆସିଥିଲେ ଗ୍ରୀକ ହିଷ୍ଟୋରିଆନ, ସେ ଓଡ଼ିଶାକୁ କେଉଁ ନାମରେ ନାମିତ କରିଥିଲେ? ତ ଆପଣଙ୍କର ଅପସନ ଡି କରେକ୍ଟ ଆନ୍ସର ଆସିଯିବ, ଯାହାକି ଆପଣଙ୍କର କାଲିଙ୍ଗା। କାଲିଙ୍ଗା, ଅପସନ ଡି କରେକ୍ଟ ଆନ୍ସର ହବ।
Then question number 37 କହିଲା, who was the founder of Gajapati Empire of Odisha? କହିଲା ଆମର ଓଡ଼ିଶାର ଗଜପତି ଏମ୍ପାୟାରକୁ କିଏ ପ୍ରତିଷ୍ଠା କରିଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ କପିଳେନ୍ଦ୍ର ଦେବ। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। କପିଳେନ୍ଦ୍ର ଦେବ ସେ ଗଜପତି ଡାଇନାଷ୍ଟିକୁ ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ। କେବେ ନା ଆପଣଙ୍କର 1435ରେ। 1435ରେ କପିଳେନ୍ଦ୍ର ଦେବ ଓଡ଼ିଶାର ଗଜପତି ଡାଇନାଷ୍ଟି ପ୍ରତିଷ୍ଠା କରିଥିଲେ। Gajapati Empire also known as ଆପଣଙ୍କର ସୂର୍ଯ୍ୟବଂଶୀ ଡାଇନାଷ୍ଟି। ଏହାକୁ ମଧ୍ୟ ଆପଣଙ୍କର ସୂର୍ଯ୍ୟବଂଶୀ ଡାଇନାଷ୍ଟି ବୋଲିକି ଆମେ ଜାଣିଥାନ୍ତି। ସୂର୍ଯ୍ୟବଂଶୀ ଡାଇନାଷ୍ଟି କହିଲେ ଆମର ଗଜପତି ଡାଇନାଷ୍ଟିକୁ ବୁଝାଏ। ବୁଝିହେଲା? ତାପରେ ଆପଣଙ୍କର କ୍ୱେଶ୍ଚନ ନମ୍ବର 28, 38 କହିଛି, who defeated Gajapati king of Odisha? କହିଲା ଓଡ଼ିଶାର ଗଜପତି କିଙ୍ଗକୁ କିଏ ଡିଫିଟ୍ କରିଥିଲେ ବା କିଏ ହରାଇଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କର କୃଷ୍ଣ ଦେବ ରାୟ। କୃଷ୍ଣ ଦେବ ରାୟ ସେ ଗଜପତିର ଯୋଉ ସବୁ ଡାଇନାଷ୍ଟି ଥିଲେ ବା ତାଙ୍କ ଗଜପତିର କିଙ୍ଗ ଥିଲେ, ତାଙ୍କୁ ସେ ହରାଇଥିଲେ, ଡିଫିଟ୍ କରିଥିଲେ। ଆଉ ଏଇ ଯୋଉ ଆପଣଙ୍କର କେଶରୀ ଦେବ ରାୟ, ସେ ଆପଣଙ୍କର ବିଜୟନଗର ଏମ୍ପାୟାରର ରୁଲର ଥିଲେ। ସେ ଆପଣଙ୍କର ବିଜୟନଗର ଏମ୍ପାୟାରର ରୁଲର ଥିଲେ ଏ ଆପଣଙ୍କର ଯୋଉ କୃଷ୍ଣ ଦେବ ରାୟ। ବୁଝିଲା? ଆଉ ଏଇ ଯୋଉ ଆପଣଙ୍କର କୃଷ୍ଣ ଦେବ ରାୟ, ସେ ତ ଡିଫିଟ୍ କରିଥିଲେ ଗଜପତି କିଙ୍ଗକୁ। ସେ କେବେ ଡିଫିଟ୍ କରିଥିଲେ ସେଟା ବି ମନେ ରଖିବା ଆବଶ୍ୟକ। ସେ ଆପଣଙ୍କର 1512 ବିସିରେ ଏହାକୁ ସେ ଆପଣଙ୍କର ଗଜପତି କିଙ୍ଗକୁ ଡିଫିଟ୍ କରିଥିଲେ। ଦେନ୍ କ୍ୱେଶ୍ଚନ ନମ୍ବର 39 କହିଲା, who was the founder of Bhoi dynasty of Odisha? କହିଲା ଆମ ଓଡ଼ିଶାର ଯୋଉ ଭୋଇ ଡାଇନାଷ୍ଟି ଥିଲେ, ସେ ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଆପଣଙ୍କର ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଆମର ଭୋଇ ଡାଇନାଷ୍ଟିର ଫାଉଣ୍ଡର ଥିଲେ ଗୋବିନ୍ଦ ବିଦ୍ୟାଧର। ମନେ ରଖନ୍ତୁ, ଆପଣଙ୍କର ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା ଆପଣ 1541ରେ ଭୋଇ ଡାଇନାଷ୍ଟି ପ୍ରତିଷ୍ଠା ହୋଇଥିଲା। ଦେନ୍ କ୍ୱେଶ୍ଚନ ନମ୍ବର 40 କହିଛି, in which year Mukunda Deva became the king of Odisha? କହିଲା କେବେ ମୁକୁନ୍ଦ ଦେବ ଓଡ଼ିଶାର ରାଜା ହୋଇଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟାକି ଆପଣଙ୍କର 1559ରେ। 1559ରେ ମୁକୁନ୍ଦ ଦେବ ଓଡ଼ିଶାର ରାଜା ହେଇଥିଲେ। ଆଉ ଯୋଉ Mukunda Deva was the minister of Bhoi dynasty. ଏଇ ଯୋଉ ମୁକୁନ୍ଦ ଦେବ, ସେ ଆମର ଭୋଇ ଡାଇନାଷ୍ଟିର ମିନିଷ୍ଟର ଥିଲେ ଏବଂ ଆଉ ସେ ଭୋଇ ଡାଇନାଷ୍ଟିର ଶେଷ ଦୁଇ ଜଣ ରାଜାଙ୍କୁ ହତ୍ୟା କରି 1559 ମସିହାରେ ନିଜକୁ ଓଡ଼ିଶାର ଗଜପତି ବୋଲିକି ଡିକ୍ଲେୟାର କରିଥିଲେ। ଆଉ ଏଇ ଯୋଉ ମୁକୁନ୍ଦ ଦେବ, ସେ ଯୋଉ ଭୋଇ ଡାଇନାଷ୍ଟିର ଯୋଉ ସବୁ ଲାଷ୍ଟ ଦୁଇ ଜଣ ରାଜା ଥିଲେ, ସେ ଦୁଇ ଜଣଙ୍କୁ ସେ ହତ୍ୟା କରିଥିଲେ। ତାପରେ ସେ ନିଜକୁ ଓଡ଼ିଶାର ଗଜପତି ବୋଲିକି ଡିକ୍ଲେୟାର କରିଥିଲେ। କିଏ ନା ଆପଣଙ୍କର ମୁକୁନ୍ଦ ଦେବ। ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 41 ଦେଖିବ, Which ruler is known as the last Hindu ruler of Odisha? କହିଲା କେଉଁ ରୁଲରକୁ ଆମେ last Hindu ruler of Odisha ବୋଲିକି ଜାଣିଥାନ୍ତି? ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହବ, ଯାହାକି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ହଉଛନ୍ତି ଆମର ଓଡ଼ିଶାର ଶେଷ ହିନ୍ଦୁ ରୁଲର ଥିଲେ। ବୁଝିଲା? ତାପରେ କ୍ୱେଶ୍ଚନ ନମ୍ବର 42 କହିଛି, the famous Sanskrit drama Parashuram Vijay was written by which ruler of Odisha? କହିଲା ଏ ଯୋଉ ପରଶୁରାମ ବିଜୟ, ସେ କେଉଁ ରୁଲର ଦ୍ୱାରା ଲେଖାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଆମର ପରଶୁରାମ ବିଜୟ ଲେଖାଯାଇଥିଲା। ବୁଝିଲା? ଆଉ ସେଇ ଯୋଉ ଆପଣଙ୍କର କପିଳେନ୍ଦ୍ର ଦେବ ହଉଛନ୍ତି ଗଜପତି ଡାଇନାଷ୍ଟିର ଫାଉଣ୍ଡର। ବୁଝିଲେ ନା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିଲେ। କ୍ୱେଶ୍ଚନ 43 କହିଲା, who was the first Muslim ruler of Odisha? କହିଲା ଓଡ଼ିଶାର ଫାର୍ଷ୍ଟ ମୁସଲିମ ରୁଲର କିଏ ଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ଏ, ଯୋଉଟା କି ଆପଣଙ୍କର ସୁଲତାନ ସୁଲେମାନ ଖାନ କରାନି। ସୁଲତାନ ସୁଲେମାନ ଖାନ କରାନି, ସେ ହଉଛନ୍ତି ଆମର ଓଡ଼ିଶାର ପ୍ରଥମ ମୁସଲିମ ରୁଲର। ଆଉ ଆମେ ତ ଜାଣିଲେ ଓଡ଼ିଶାର ଶେଷ ଯୋଉ ଥିଲେ ହିନ୍ଦୁ ରୁଲର ସିଏ କିଏ ନା ସେ ଥିଲେ ଆମର ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଥିଲେ ଓଡ଼ିଶାର ଶେଷ ହିନ୍ଦୁ ରୁଲର। ଆଉ ଯଦି କ୍ୱେଶ୍ଚନ ପଚାରିଲା ପୁଣି ଏଠି ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ ଥିଲେ, ସେ ହେଉଛନ୍ତି ଆପଣ ସୁଲତାନ ସଲେମାନ ଖାନ କରାନି। ବୁଝିହେଲା? ଆଉ ଏଇ ଯୋଉ ସୁଲତାନ ସଲେମାନ ଖାନ କରାନି, ସେ ହଉଛନ୍ତି ସୁଲତାନେଟ ଅଫ ବେଙ୍ଗଲ, ଯିଏକି ମୁକୁନ୍ଦ ଦେବଙ୍କୁ ହରାଇ ଓଡ଼ିଶାର ପ୍ରଥମ ମୁସଲମାନ ରୁଲର ଭାବରେ କଣ ରାଜୁତି କଲେ। ତାପରେ କ୍ୱେଶ୍ଚନ ନମ୍ବର 44 କହିଲା, in which year Kalapahad invaded Odisha? କହିଲା କଳାପାହାଡ଼ କେବେ ଓଡ଼ିଶାକୁ ଆକ୍ରମଣ କରିଥିଲା? ବହୁତ ବଢିଆ କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ।
ଓଡ଼ିଶାକୁ କଳାପାହାଡ଼ କେବେ ଆକ୍ରମଣ କଲା ନା ଆପଣଙ୍କର 1568ରେ। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। 1568ରେ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା। ଆଉ ଏ ଯୋଉ କଳାପାହାଡ଼ ସେ ଏଇ ଯୋଉ ଆପଣଙ୍କର ସୁଲତାନ ସୁଲେମାନ କରାନୀର ଆର୍ମି ଜେନେରାଲ ଥିଲେ। ତାପରେ କ୍ୱେଶ୍ଚନ 45 କହିଛି, who ruled in Odisha before the British East India Company? କହିଲା ଯେତେବେଳେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ, ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିବା ପୂର୍ବରୁ ଓଡ଼ିଶାରେ କେଉଁମାନେ ଶାସନ କରୁଥିଲେ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟାକି ମରାଠା। ମରାଠା ମାନେ ସେ ସମୟରେ ଶାସନ କରୁଥିଲେ ବ୍ରିଟିଶର ମାନେ ଆସିବା ପୂର୍ବରୁ। ତା ମାନେ ଆପଣଙ୍କର 1751ରେ ମରାଠା ଓଡ଼ିଶାରେ ଶାସନ କରୁଥିଲେ, ବୁଝିହେଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ 46 କହିଛି, who introduce the pilgrims tax in Odisha for the first time? କହିଲା ଆମର ଓଡ଼ିଶାରେ ପ୍ରଥମ କରିକି କିଏ ପିଲିଗ୍ରିମ୍ସ ଟ୍ୟାକ୍ସକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯେ କି ମରାଠା। ଏ ମରାଠା ମାନେ ଓଡ଼ିଶାରେ ପିଲିଗ୍ରିମ୍ସ ଟ୍ୟାକ୍ସକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଅପସନ ବି କରେକ୍ଟ ଆନ୍ସର ହବ। Then question 47 କହିଲା, under the period of Marathas administration, Odisha was divided into how many divisions? କହିଲା ଯେତେବେଳେ ମରାଠା ମାନେ ଆପଣଙ୍କର ମାନେ 1751ରେ ମରାଠା ମାନେ ଓଡ଼ିଶାରେ ଶାସନ କରୁଥିଲେ, ଆଉ ସେ ସମୟରେ ଆପଣଙ୍କର ଓଡ଼ିଶାକୁ ସେମାନେ କେତୋଟି ଡିଭିଜନରେ ଡିଭାଇଡ କରିଥିଲେ, ଭାଗ କରିଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ। ସେ ସମୟରେ ଓଡ଼ିଶାକୁ ଦୁଇଟି ଡିଭିଜନରେ ଡିଭାଇଡ କରାଯାଇଥିଲା। ଗୋଟେ ହେଲା ମୋଗଲବନ୍ଦୀ, ଗୋଟେ ହେଲା ଆପଣଙ୍କର ମୋଗଲବନ୍ଦୀ, ଯୋଉଟାକି ଆପଣମାନେ କହୁଛନ୍ତି କୋଷ୍ଟାଲ ଏରିଆ ବୋଲିକି, କୋଷ୍ଟାଲ ଏରିଆ ବୋଲିକି କହୁଛନ୍ତି। ଆଉ ହେଲା ସେକେଣ୍ଡ ପାର୍ଟ ହେଲା ଆପଣଙ୍କର ଯୋଉଟାକି ଗଡ଼ଜାତ ଏରିଆ। ଗୋଟେ ହେଲା ଆପଣଙ୍କର ଗଡ଼ଜାତ ଏରିଆ, ଯୋଉଟାକି ବା କହୁଛନ୍ତି ଆପଣଙ୍କର ପ୍ରିନ୍ସଲି ଷ୍ଟେଟ୍ ବୋଲିକି କହୁଛନ୍ତି, ବୁଝିହେଲା? ଏଇ ପ୍ରିନ୍ସଲି ଷ୍ଟେଟ୍, ଏଇ ଦୁଇଟି ଭାଗରେ ଏହାକୁ ବିଭକ୍ତ କରାଯାଇଥିଲା। ଦେନ୍ କ୍ୱେଶ୍ଚନ ନମ୍ବର 48 କହିଲା, Britishers divided Odisha in how many parts? ଇଏ ତ ଆପଣଙ୍କର ମରାଠା ମାନେ ଦୁଇଟି ପାର୍ଟରେ ତାକୁ ଡିଭାଇଡ କଲେ। ଗୋଟେ ହେଲା ଆପଣଙ୍କର ଯୋଉଟା ରହିଲା ମୋଗଲବନ୍ଦୀ ବା କୋଷ୍ଟାଲ ଏରିଆ, ଆଉ ଗୋଟେ ହେଲା ଆପଣଙ୍କ ଗଡ଼ଜାତି ଏରିଆ ବା ଆପଣଙ୍କର ପ୍ରିନ୍ସଲି ଷ୍ଟେଟ୍। କିନ୍ତୁ ସେ କହୁଛି ବ୍ରିଟିଶର ମାନେ ଓଡ଼ିଶାକୁ କେତୋଟି ଭାଗରେ ବିଭକ୍ତ କରିଥିଲେ? ବ୍ରିଟିଶର ମାନେ ଯେତେବେଳେ ଆସିଲେ, ସେ ଓଡ଼ିଶାକୁ ତିନୋଟି ଭାଗରେ ତାକୁ ଡିଭାଇଡ କରିଦିଆଗଲା, ତିନୋଟି ଭାଗରେ। ଗୋଟେ ହେଲା ଆପଣଙ୍କର ବେଙ୍ଗଲ ପ୍ରେସିଡେନ୍ସି, ଯୋଉଟାରେ ରହିଲା ଆପଣଙ୍କର ବେଙ୍ଗଲ ପ୍ରେସିଡେନ୍ସି, ଲେଖିଦେବା, ଇମ୍ପୋର୍ଟାଣ୍ଟ ରହିବ, ଯୋଉଟା କି ହେଲା ଆପଣଙ୍କର ବେଙ୍ଗଲ ପ୍ରେସିଡେନ୍ସି। ବେଙ୍ଗଲ ପ୍ରେସିଡେନ୍ସିରେ ଆପଣଙ୍କର ଆସିଯିବ କଟକ, କଟକ ଆସିବ, ତାପରେ ଆପଣଙ୍କର ବାଲେଶ୍ୱର ଆସିଯିବ, ବାଲେଶ୍ୱର ଆସିବ, ତାପରେ ଆପଣଙ୍କର ପୁରୀ ଆସିଯିବ, ବୁଝିହେଲା? ଏଇଟା ହେଲା ଆପଣଙ୍କର ବେଙ୍ଗଲ ପ୍ରେସିଡେନ୍ସି। ତାପରେ ଯୋଉ ନେକ୍ସଟ ଯୋଉ ସେକେଣ୍ଡ ହେଲା ଆପଣଙ୍କର ସେଣ୍ଟ୍ରାଲ ପ୍ରେସିଡେନ୍ସି। ସେଣ୍ଟ୍ରାଲ ପ୍ରେସିଡେନ୍ସିରେ ଆସିବ କୋଉଟା ନା ଆପଣଙ୍କର ସମ୍ବଲପୁର, ସମ୍ବଲପୁର। ତାପରେ ଆପଣଙ୍କର ଯୋଉ ଆସିଲା ଆପଣଙ୍କର ମାଡ୍ରାସ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି। ମାଡ୍ରାସ ପ୍ରେସିଡେନ୍ସିରେ ଆପଣଙ୍କର ଆସିଯିବ କୋଉଟା ନା ଆପଣଙ୍କର ଗଞ୍ଜାମ ଆସିବ ଆଉ ଆପଣଙ୍କର କୋରାପୁଟ ଆସିଯିବ, ବୁଝିହେଲା? ତ ଏହାକୁ ବ୍ରିଟିଶର ମାନେ ତିନୋଟି ପାର୍ଟରେ ଏହାକୁ ଡିଭାଇଡ କରିଥିଲେ। ଗୋଟେ ହେଲା ବେଙ୍ଗଲ ପ୍ରେସିଡେନ୍ସି, ଗୋଟେ ହେଲା ସେଣ୍ଟ୍ରାଲ ପ୍ରେସିଡେନ୍ସି, ଆଉ ହେଲା ଗୋଟେ ମାଡ୍ରାସ ପ୍ରେସିଡେନ୍ସି, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Then question number 49 କହିଲା, under which treaty of Marathas gave a province of Cuttack and Baleshwar and to Britishers? କହିଲା କେଉଁ ଟ୍ରିଟି ଅଣ୍ଡରରେ ମରାଠା ମାନେ ଆମର କଟକ, ବାଲେଶ୍ୱର ବ୍ରିଟିଶର ମାନଙ୍କୁ ଦେଇ ଦେଇଥିଲେ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଯୋଉଟା କି ଆପଣଙ୍କର ଟ୍ରିଟି ଅଫ ଦେଓଗାଁ, ଯୋଉଟା କି Treaty of Deogaon, Treaty of Deogaon ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯୋଉ ଟ୍ରିଟି ଅଫ ଦେଓଗାଁ କଣ କି ନା ସେ ସମୟରେ ଆପଣଙ୍କର ଲାସୁଆରୀ ବ୍ୟାଟଲ ପରେ, ମାନେ ଲାସୁଆରୀ ବ୍ୟାଟଲ କାହିଁକି କହୁଛି, କାହିଁକି କହିଲେ ଲାସୁଆରୀ ବ୍ୟାଟଲ କଥା? ଲାସୁଆରୀ ବ୍ୟାଟଲ ଆପଣଙ୍କର କେବେ ହେଇଥିଲା? ଲାସୁଆରୀ ବ୍ୟାଟଲ ମନେ ରଖନ୍ତୁ। ଲାସୁଆରୀ ବ୍ୟାଟଲ ଆପଣଙ୍କର 1st November 1803ରେ ଆପଣ ଲାସୁଆରୀ ବ୍ୟାଟଲ ହେଇଥିଲା। ଏ ଯୋଉ ଲାସୁଆରୀ ବ୍ୟାଟଲ ପରେ ମରାଠା ଆଉ ବ୍ରିଟିଶର ମାନଙ୍କ ମଧ୍ୟରେ ଗୋଟିଏ ଟ୍ରିଟି ହେଇଥିଲା, ବୁଝିହେଲା? ଲାସୁଆରୀ ବ୍ୟାଟଲ ପରେ ମରାଠା ଆଉ ବ୍ରିଟିଶର ମାନଙ୍କ ମଧ୍ୟରେ ଗୋଟେ ଟ୍ରିଟି ହେଇଥିଲା, ଆଉ ସେଇ ଟ୍ରିଟିର ନାଁ ଥିଲା ଆପଣଙ୍କର ଟ୍ରିଟି ଅଫ ଦେଓଗାଁ, ବୁଝିଲା? ତାପରେ ଯୋଉ ମରାଠା ମାନେ ଟ୍ରିଟି ଅଫ ଦେଓଗାଁରେ ସାଇନ କରିଥିଲେ, ଯେଉଁଥିରେ କି ମରାଠା ମାନେ କଟକ ଆଉ ବାଲେଶ୍ୱରକୁ ବ୍ରିଟିଶର ମାନଙ୍କୁ ଦେଇ ଦେଇଥିଲେ, ବୁଝିଲା? ତ ସେଥିଲାଗି ମୁଁ ଏଇ ଯୋଉ ଲାସୁଆରୀ ବ୍ୟାଟଲ କଥା କହିଲି।
ମନେ ରଖନ୍ତୁ, ଲାସୁଆରୀ ବ୍ୟାଟଲ ଆପଣଙ୍କର 1 ନଭେମ୍ବର 83ରେ ହୋଇଥିଲା। ଆଉ ଏଇ ଯୋଉ ବ୍ୟାଟଲ ପରେ ବ୍ରିଟିଶର ମାନଙ୍କ ସହିତ ମରାଠା ମାନେ ଗୋଟେ ଟ୍ରିଟି କରିଥିଲେ, ଯୋଉ ଟ୍ରିଟିର ନାଁ ଥିଲା ଆପଣଙ୍କର ଟ୍ରିଟି ଅଫ ଦେଓଗାଁ। ତ ସେଥିରେ ସେମାନେ ସାଇନ୍ କରିଥିଲେ ଯେ ଆମେ କଟକ ଆଉ ବାଲେଶ୍ୱରକୁ କଣ ନା ବ୍ରିଟିଶର ମାନଙ୍କୁ ସେମାନେ ଦେଇ ଦେଇଥିଲେ। ଦେନ୍ କ୍ୱେଶ୍ଚନ ନମ୍ବର 50 କହିଲା, What is the full name of Jay Rajguru? କହିଲେ ଜୟ ରାଜଗୁରୁଙ୍କର ଫୁଲ୍ ନାଁ କଣ ଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ଆପଣଙ୍କର ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଜୟକୃଷ୍ଣ ରାଜଗୁରୁ ମହାପାତ୍ର ଜୟ ରାଜଗୁରୁଙ୍କର ଫୁଲ୍ ନାଁ ଥିଲା। ଏ ଯୋଉ ଜୟ ରାଜଗୁରୁ ଆପଣଙ୍କର 1804ରେ ବ୍ରିଟିଶର ମାନଙ୍କ ଏଗେନଷ୍ଟରେ ସେ ଯୁଦ୍ଧ କରିଥିଲେ ବା ଆପଣମାନେ ଏମିତି କହିପାରିବେ ରିଭଲ୍ଟ କରିଥିଲେ। ଆଉ ସେଥିପାଇଁ ବ୍ରିଟିଶର ମାନେ ତାଙ୍କୁ 1804ରେ ତ ସେ ରିଭଲ୍ଟ କଲେ, ଆଉ ସେଥିପାଇଁ ବ୍ରିଟିଶର ମାନେ ତାଙ୍କୁ 1806ରେ ଗଛରେ ଟଙ୍ଗାଇ ତାକୁ ଦୁଇ ଫାଳ କରିଦେଇଥିଲେ। କାହାକୁ ନା ଜୟରାଜଗୁରୁଙ୍କୁ। ବୁଝିପାରିଲେ ନା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 51 କହିଛି, in which year the Paika rebellion started in Odisha? କହିଲେ ପାଇକ ରିବେଲିୟନ ଓଡ଼ିଶାରେ କେବେ ହୋଇଥିଲା? ନା ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆପଣଙ୍କ 1817, 1817ରେ ଆମର ପାଇକ ବିଦ୍ରୋହ ହେଇଥିଲା। ଆଉ ଏଇ ଯୋଉ ପାଇକ ବିଦ୍ରୋହର ସେନାପତି ଥିଲେ ଆମର ବକ୍ସି ଜଗବନ୍ଧୁ। ମନେ ରଖିବେ, ପାଇକ ବିଦ୍ରୋହର ସେନାପତି ଥିଲେ ଆମର ବକ୍ସି ଜଗବନ୍ଧୁ। ଜଗବନ୍ଧୁ ଏଇ ପାଇକ ବିଦ୍ରୋହର ସେନାପତି ଥିଲେ। ପାଇକ ବିଦ୍ରୋହ ହେଇଥିଲା କେବେ? ଆପଣଙ୍କର ଏକ୍ଜାକ୍ଟ ଡେଟ୍ ଯଦି କହିବା, ଆପଣଙ୍କର ମାର୍ଚ୍ଚ 1817ରୁ ଏହା ଆରମ୍ଭ ହେଇକି ଆପଣଙ୍କର ଡିସେମ୍ବର 1818 ପର୍ଯ୍ୟନ୍ତ ଚାଲିଥିଲା ଆପଣଙ୍କର ପାଇକ ବିଦ୍ରୋହ। ବୁଝିଲା? ତାପରେ ଆପଣଙ୍କର କ୍ୱେଶ୍ଚନ 52 କହିଲା, which of the following was the principal cause of the Paika rebellion? କହିଲା ପାଇକ ରିବେଲିୟନର ମୁଖ୍ୟ କାରଣ କଣ ଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟା କି ଆପଣଙ୍କର ବୋଥ ଏ ଆଣ୍ଡ ବି। ଏ ରେ ଯୋଉ ରହିଲା ଆପଣଙ୍କର ଆର୍ବିଟାରୀ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଗୋଟେ ଥିଲା ଯୋଉ ବ୍ରିଟିଶର ମାନଙ୍କର, ଆଉ ତା ଏଗେନଷ୍ଟରେ ଆମର ଯୋଉ ରହିଲେ ପାଇକ ମାନେ ରହିଲେ, ସେମାନେ ବିଦ୍ରୋହ କରିଥିଲେ। ଆଉ ତାପରେ ଆପଣଙ୍କର unsympathetic policy of the British administration, British ଆଡମିନିଷ୍ଟ୍ରେସନଙ୍କର ଯୋଉ ରହିଥିଲା ଅନସିମ୍ପାଥେଟିକ ପଲିସି, ତ ସେଥିପାଇଁ ମଧ୍ୟ ପାଇକ ମାନେ ବିଦ୍ରୋହ କରିଥିଲେ। ବୋଥ ଏ ଆଣ୍ଡ ବି ଆପଣଙ୍କର ପ୍ରିନ୍ସିପାଲ କଜ ହେଇଯିବ ପାଇକ ବିଦ୍ରୋହର। ବୁଝିହେଲା ନା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 53 ଦେଖିବା। The British government was appoint a commission to inquiry about the cause of Paika rebellion named. କହିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗୋଟେ କମିଶନକୁ ଆପଏଣ୍ଟ କଲେ ଏ ପାଇକ ରିବିଲିୟନର ମେନ୍ କଜ ଜାଣିବା ପାଇଁ। ଆଉ ସେ କମିଶନର ନାଁ କଣ, ସେଟା କୋଉ କମିଶନ ବୋଲି କୁହନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ଆପଣଙ୍କର ଏୟର କମିଶନ। ଏୟର କମିଶନ, ଏଇ ଏୟର କମିଶନ ଆପଣଙ୍କର 1817ରେ, 1817 ମେରେ ଆସିଥିଲା। ଏୟାର କମିଶନ 1800 ମେରେ ଆସିଥିଲା, ଯୋଉଥିରେ କି ପାଇକ ବିଦ୍ରୋହର କାରଣ ଜାଣିବା ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏକ କମିଶନ ଗଠନ କରିଥିଲା। ଆଉ ଏଇ ଯୋଉ କମିଶନରେ ବା ଏଇ ଯୋଉ କମିଟିର ମୁଖ୍ୟ ଥିଲେ କିଏ ନା ଆପଣଙ୍କର ଗାରିଏଲ ମାର୍ଟିଣ୍ଡେଲ। ଆପଣଙ୍କର ଏଇଠି ଲେଖି ଦଉଛି, ଆପଣଙ୍କର ଗାରିଏଲ ମାର୍ଟିଣ୍ଡେଲ, ଗାରିଏଲ ମାର୍ଟିଣ୍ଡେଲ। ଆଉ ଥିଲେ ଆପଣଙ୍କର ୱାଲ୍ଟର ଏରି। ଏଇ ଦୁଇ ଜଣ ସେଥିରେ ମୁଖ୍ୟ ଥିଲେ ଏଇ ଆପଣଙ୍କର ଏରି କମିଶନରେ। ବୁଝିଲା? ଯାହାକୁ ଆମେ ଏରି କମିଶନ ବୋଲିକି କହୁଛନ୍ତି। ଦେନ୍ କ୍ୱେଶ୍ଚନ ନମ୍ବର 54 କହିଛି, which is not a tribal revolt in Odisha? କହିଲା ଓଡ଼ିଶାର କେଉଁଟା ଟ୍ରାଇବାଲ ରିଭଲ୍ଟ ନୁହଁ? ଟ୍ରାଇବାଲ ରିଭଲ୍ଟ କୋଉଟା ନୁହଁ ନା ଆପଣଙ୍କର ଅପସନ ଡି, ଯୋଉଟା କି ପାଇକ ରିବେଲିୟନଟା ଆମର ଓଡ଼ିଶାର ଟ୍ରାଇବାଲ ରିଭଲ୍ଟ ନୁହଁ। ବୁଝିଲା? ଆଉ ଯୋଉ ରହିଲା ଆପଣଙ୍କର ଘୁମସର ରିବେଲିୟନ, ଇଏ ତ ଟ୍ରାଇବାଲ ରିଭଲ୍ଟ। ତାପରେ ଆପଣଙ୍କର ମୁଣ୍ଡା ରିଭଲ୍ଟ ମଧ୍ୟ ଟ୍ରାଇବାଲ ରିଭଲ୍ଟ। ତାପରେ ଆପଣଙ୍କର ଗଙ୍ଗପୁର ଅପରାଇଜିଂ, ଏହା ମଧ୍ୟ ଏକ ଟ୍ରାଇବାଲ ରିଭଲ୍ଟ। କିନ୍ତୁ ଏଇ ଯୋଉ ପାଇକ ରିବେଲିୟନଟା ଏଟା ଟ୍ରାଇବାଲ ରିଭଲ୍ଟ ନୁହଁ। ବୁଝିଲା? ଯୋଉଟା କି ଆପଣଙ୍କର 1817ରେ ପାଇକ ରିବେଲିୟନ ହୋଇଥିଲା। ବୁଝିଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Who was associated with the Ghumsura rebellion that took place in 1835? କହିଲା ଆମର ଯୋଉ ଏଇ ଯୋଉ ଘୁମସୁରା ରିବେଲିୟନ ହେଇଥିଲା 1835ରେ, ସେଥିରେ କିଏ ଆସୋସିଏଟେଡ ଥିଲେ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯୋଉଟା କି ଆପଣଙ୍କର ଡୋରା ବିଷୋଇ ଏବଂ ଚକ୍ରା ବିଷୋଇ, ଏ ଦୁଇ ଜଣ ସେ ଘୁମସୁରା ରିବେଲିୟନ ସହିତ ଆସୋସିଏଟେଡ। ଦେଖନ୍ତୁ ଫ୍ରେଣ୍ଡ, ଯୋଉ ଘୁମସୁରା ରିବେଲିୟନ ଆପଣଙ୍କର 1835ରୁ 1800 1866, 35ରୁ 1866 ପର୍ଯ୍ୟନ୍ତ ହୋଇଥିଲା ଘୁମସୁରା ରିବେଲିୟନ। ଏଇଟା ବିଶେଷ କରିକି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏହି ଯୋଉ ରିଭଲ୍ଟଟି ଷ୍ଟାର୍ଟ ହେଇଥିଲା। ଏଇ ଯୋଉ ରିଭଲ୍ଟ, ଏଇ ଘୁମସୁରା ରିଭଲ୍ଟ ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏଇ ଘୁମସୁରା ରିବିଲିୟନଟି ଷ୍ଟାର୍ଟ ହୋଇଥିଲା। ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ଏଇ ରିଭଲ୍ଟଟି ଷ୍ଟାର୍ଟ ହେଇଥିଲା। କୋଉଠୁ ନା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ଯେଉଁଥିରେ କି ଆପଣଙ୍କର ଡୋରା ବିଷୋଇ ଏବଂ ଚକ୍ର ବିଷୋଇ ଏଇ ରିଭଲ୍ଟର ପାର୍ଟ ଥିଲେ। ଡୋରା ବିଷୋଇ ସେ 1835 ମସିହାରୁ 1837 ମସିହା ପର୍ଯ୍ୟନ୍ତ ଏହି ରିଭଲ୍ଟ ସହିତ ଜଡ଼ିତ ଥିଲେ ଏବଂ ତାପରେ ଚକ୍ର ବିଷୋଇ ସେ ଆପଣଙ୍କର 1846ରୁ 1856 ପର୍ଯ୍ୟନ୍ତ, 1846ରୁ 1856 ଯାଏ ସେଇ ବିଷୟ ଏଇ ଯୋଉ ରିଭଲ୍ଟ ସହିତ ସେ ମଧ୍ୟ ଜଡ଼ିତ ହୋଇକି ରହିଥିଲେ। ବୁଝିହେଲା ତ? ଏଇ ଦୁଇ ଜଣ ଏଇ ଘୁମସୁରା ରିବେଲିୟନ ସହିତ ଜଡ଼ିତ ଥିଲେ, ଆପଣଙ୍କର ଡୋରା ବିଷୋଇ ଆଉ ଆପଣଙ୍କର ଚକ୍ର ବିଷୋଇ। ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 56 ଦେଖିବା। The suppression of Maria in the Kandha dominated Ghumsura was the cause of Ghumsura rebellion. What is Meria? କହିଲା ମେରିଆ କ'ଣ? ମେରିଆ ଫ୍ରେଣ୍ଡସ୍ ଆପଣଙ୍କର ଏଇ ଯୋଉ ମଣିଷମାନଙ୍କର ଯୋଉ ବଳି ଦିଆଯାଏ ତ ତାକୁ କୁହନ୍ତି। ତ ଆପଣଙ୍କର ଅପସନ୍ ଏ ଏଇଠି କରେକ୍ଟ ଆନ୍ସର ଆସିଯିବ ଯେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହୁଥିବା ଯୋଉ ସବୁ କନ୍ଧ ଟ୍ରାଇବ ମାନେ ମେରିଆ ପ୍ରଥା ଉପରେ ବହୁତ ତାଙ୍କର ଗୋଟେ ବିଲିଭ ରହିଥାଏ। ଆଉ ଏଇ ବିଲିଭକୁ ବ୍ରିଟିଶର ମାନେ ବା ଏଇ ପ୍ରଥାକୁ ବ୍ରିଟିଶର ମାନେ ବନ୍ଦ କରିବା ପାଇଁ ଚାହୁଁଥିଲେ, କିନ୍ତୁ କନ୍ଧ ଟ୍ରାଇବ ଲୋକମାନେ ଏହାକୁ ବହୁତ ମାନନ୍ତି ବା ଏହାକୁ ମଧ୍ୟ ସେମାନେ ଟ୍ରାଡିସନ ବୋଲିକି ସେମାନେ ଭାବିଥାନ୍ତି। ଆଉ ଏହି ପ୍ରଥା ଉପରେ ତାଙ୍କର ଏମିତି ବିଲିଭ ଥାଏ କି ସେମାନେ ଭାବୁଥିଲେ ଯେ କୌଣସି ଲୋକଙ୍କୁ ଯଦି ଆମେ ମେରିଆ ଦବା, ତାହା ଦ୍ୱାରା ପୃଥିବୀ ବା ଆମର ଯୋଉ ମଦର ଲ୍ୟାଣ୍ଡ ଅଛନ୍ତି ବା ଆମର ମଦର ଆର୍ଥ ଯୋଉ ଅଛନ୍ତି, ସେ ସେଥିରେ ଖୁସି ହେବେ ଏବଂ ଭଲ ଫସଲ ସେମାନଙ୍କର ହେବ ଏବଂ ତାଙ୍କର ସବୁ ଦେହ ସୁସ୍ଥ ରହିବ। ଏଇ ସବୁ ଗୋଟେ ତାଙ୍କର ଭାବନା ଗୋଟେ ରହିଥାଏ। ବୁଝିହେଲା ତ? ସେଥିଲାଗି ସେମାନେ ମେରିଆ କରିଥାନ୍ତି। Then question number 57 କହିଲା, in which year the great famine ନଅଙ୍କ ଦୁର୍ଭିକ୍ଷ occurred in Odisha? କହିଲା ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା? ତ ଆପଣଙ୍କ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ଯୋଉଟାକି ଆପଣଙ୍କର 1866ରେ, 1866ରେ ଆମର ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ହୋଇଥିଲା। Then question number 58 କହିଛି, who was the head of the Famine Commission in 1866? କହିଲା ଆମର ଯୋଉ 1866ରେ ଆମର ଯୋଉ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ତ ସେଥିରେ ହେଡ୍ କିଏ ଥିଲେ? ଏଇ କମିଶନର ହେଡ୍ କିଏ ଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ। ସେଥିରେ ହେଡ୍ ଥିଲେ ଆପଣଙ୍କର ଜର୍ଜ କ୍ୟାମ୍ପବେଲ। ଜର୍ଜ କ୍ୟାମ୍ପବେଲ ସେଇ ଆପଣଙ୍କର ଫେମିନ୍ କମିଶନର ହେଡ୍ ଥିଲେ। 1886ରେ ଯୋଉ ଫେମିନ୍ କମିଶନ ହେଇଥିଲା, ସେଥିରେ ସେ ହେଡ୍ ଥିଲେ। Then question number 59 କହିଛି, for the first time in which place of Odisha British East India Company settled their factory? କହିଲା କ୍ୱେଶ୍ଚନ ପଚାରିଲା, ଓଡ଼ିଶାର କେଉଁ ପ୍ଲେସ୍ ଠାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କର ପ୍ରଥମ କମ୍ପାନୀକୁ ସେଟଲ କରିଥିଲେ, କେଉଁଠାରେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟାକି ହରିପୁର। ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ବାଲେଶ୍ୱରର ହରିପୁର ଠାରେ ବ୍ରିଟିଶର ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେ 1633 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସେଠାରେ ସ୍ଥାପନା କରାଯାଇଥିଲା। ଆଉ ଏହା ଥିଲା ଏଇ ଯୋଉ ହରିପୁର ଠାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଫାଷ୍ଟ ଫ୍ୟାକ୍ଟ୍ରି ସ୍ଥାପନା କରାଯାଇଥିଲା। ଏହାକୁ ମନେ ରଖିବେ, 1633 ମସିହାରେ। ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 60 ଦେଖିବା। In which year Portuguese arrived in Odisha for the first time? କହିଲା କେଉଁ ବର୍ଷ ପର୍ତ୍ତୁଗୀଜ ମାନେ ଓଡ଼ିଶାରେ ଆସିକି ପହଞ୍ଚିଥିଲେ, କେଉଁ ବର୍ଷ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯୋଉଟାକି ଆପଣଙ୍କର 1625 ଏଡି, 1600 ପର୍ତ୍ତୁଗୀଜ ମାନେ ଆସିକି ଓଡ଼ିଶାରେ ପହଞ୍ଚିଥିଲେ। ଅପସନ ବି କରେକ୍ଟ ଆନ୍ସର ହେଇଯିବ। Then question number 61 କହିଲା, which of the following was the first printed Odia newspaper in Odisha? କହିଲା ଓଡ଼ିଶାର ପ୍ରଥମ ପ୍ରିଣ୍ଟେଡ ଓଡ଼ିଆ ନ୍ୟୁଜ ପେପର କେଉଁଟା?
ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ଯୋଉଟାକି ଆପଣଙ୍କୁ ଉତ୍କଳ ଦୀପିକା। ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ, ଉତ୍କଳ ଦୀପିକା। ଆପଣଙ୍କର ଉତ୍କଳ ଦୀପିକା ହେଉଛି ଓଡ଼ିଶାର ଫାର୍ଷ୍ଟ ଓଡ଼ିଆ ପ୍ରିଣ୍ଟେଡ ନ୍ୟୁଜ୍ ପେପର, ଯାହାକି ଆପଣଙ୍କର 4 ଅଗଷ୍ଟ, ମନେ ରଖନ୍ତୁ, ଆପଣଙ୍କର 4 ଅଗଷ୍ଟ 1866ରେ, 1860ରେ ଏହା ଷ୍ଟାର୍ଟ ହୋଇଥିଲା ବା ପବ୍ଲିଶ କରାଯାଇଥିଲା ପ୍ରଥମ ଥର ପାଇଁ। ଆଉ ଏଥିର ଆପଣଙ୍କର ଗୌରୀ ଶଙ୍କର ରାୟ ଏବଂ ବାବୁ ବିଚିତ୍ରାନନ୍ଦ ଦାସ ଏହାର ଫାଉଣ୍ଡର ଥିଲେ। ଆପଣଙ୍କର ଗୌରୀ ଶଙ୍କର ଆଉ ଆପଣଙ୍କର ବିଚିତ୍ରାନନ୍ଦ ଏଥିରେ ଫାଉଣ୍ଡର ଥିଲେ। ବୁଝିହେଲା? ଆଉ ମଧ୍ୟ ଆପଣମାନେ ଜାଣିଥିବେ, ସେଥିପାଇଁ ଆମର ଏଇ 4 ଅଗଷ୍ଟକୁ ଆମର ଓଡ଼ିଶାର ଜର୍ଣ୍ଣାଲିଜିମ ଡେ ଭାବରେ ଆମେ ତାକୁ ଅବଜର୍ଭ କରିଥାନ୍ତି। ଓଡ଼ିଶାର ଜର୍ଣ୍ଣାଲିଜିମ ଡେ ଭାବରେ ଆମେ 4 ଅଗଷ୍ଟକୁ ଅବଜର୍ଭ କରିଥାନ୍ତି। ଯେହେତୁ ଏଇ 4 ଅଗଷ୍ଟ 1886ରେ ଆମର ପ୍ରଥମ ପ୍ରିଣ୍ଟେଡ ଓଡ଼ିଆ ନ୍ୟୁଜ୍ ପେପରଟି ଆମର ଆସିଥିଲା ବା ପବ୍ଲିଶ ହୋଇଥିଲା, ସେଥିଲାଗି ଏହାକୁ ଆମେ 4 ଅଗଷ୍ଟକୁ ଆମେ କ'ଣ କରନ୍ତି ନାଇଁ ଓଡ଼ିଆ ଜର୍ଣ୍ଣାଲିଜିମ ଡେ ବୋଲିକି ଅବଜର୍ଭ କରନ୍ତି। ଦେନ୍ କ୍ୱେଶ୍ଚନ ନମ୍ବର 62 କହିଲା, who was the founder of daily newspaper The Samaj? କହିଲା ଆମର ଯୋଉ ସମାଜ ଯୋଉ ଡେଲି ନ୍ୟୁଜ ପେପର ଅଛି, ତାର ଫାଉଣ୍ଡର କିଏ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯେ କି ଆପଣଙ୍କର ଉତ୍କଳମଣି ଗୋପବନ୍ଧୁ ଦାସ। ଅପସନ ଡି କରେକ୍ଟ ଆନ୍ସର ଆସିଯିବ, ଉତ୍କଳମଣି ଗୋପବନ୍ଧୁ ଦାସ। ଆଉ ଏହାକୁ 1914 ମସିହାରେ ଗୋପବନ୍ଧୁ ଦାସ ୱିକଲି ନ୍ୟୁଜ ପେପର ଭାବରେ ଷ୍ଟାର୍ଟ କରିଥିଲେ, ଯୋଉଟାକି ଆରମ୍ଭ ହେଇଥିଲା ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟରୁ। ଦେନ୍ କ୍ୱେଶ୍ଚନ ନମ୍ବର 63 କହିଲା, in which year Utkal Sabha was formed? ତ କ୍ୱେଶ୍ଚନ ପଚାରେ, ଉତ୍କଳ ସଭା କେବେ ଫର୍ମଡ ହୋଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେବ, ଯାହାକି ଆପଣଙ୍କର 1882ରେ ଉତ୍କଳ ସଭା ଗଠନ କରାଯାଇଥିଲା। ଏଇ ଉତ୍କଳ ସଭାଟା ହେଉଛି ଆପଣଙ୍କର ଯୋଉ ନ୍ୟାସନାଲ କଂଗ୍ରେସ ଥିଲା ବା ଆଇଏନସି ଥିଲା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଥିଲା, ତାହାର ଇଏ ହେଉଛି ଏକ ବ୍ରାଞ୍ଚ। ଏ ଆଇଏନସି ର ଏ ଉତ୍କଳ ସଭା ଏକ ବ୍ରାଞ୍ଚ ବୋଲିକି କୁହାଯାଏ। ବୁଝିହେଲା? ତାପରେ ଯିବା କ୍ୱେଶ୍ଚନ 64 ଦେଖିବା। In which Darbar in 1888 Gauri Shankar Roy presented the issue of bringing Odia speaking territories under one administration? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହବ, ଯାହାକି କଟକ ଦରବାର। କଟକ ଦରବାରରେ ଆପଣଙ୍କର 1888ରେ ଗୌରୀ ଶଙ୍କର ରାୟ ସେ ପ୍ରେଜେଣ୍ଟ କରିଥିଲେ ଯେ ଓଡ଼ିଆ ସ୍ପିକିଂ ଟେରିଟୋରି ଗଠନ କରାଯିବା ପାଇଁ। ବୁଝିହେଲା? ତ ତାପରେ ଦେଖନ୍ତୁ, ଦେନ୍ କ୍ୱେଶ୍ଚନ ନମ୍ବର 65 ଅଛି, in which year Hindi was made the official language of Sambalpur, replacing the Odia language? Friends, ଆପଣମାନେ ଜାଣିଥିବେ ତ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହିନ୍ଦୀ କି ଅଫିସିଆଲ ଲାଙ୍ଗୁଏଜ ଭାବରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଓଡ଼ିଆ ପରିବର୍ତ୍ତେ ହିନ୍ଦୀ କି ସମ୍ବଲପୁର ଅଫିସିଆଲ ଲାଙ୍ଗୁଏଜ ଭାବରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ତାହା କେଉଁ ବର୍ଷ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଅଫିସିଆଲ ଲାଙ୍ଗୁଏଜ ଭାବରେ ହିନ୍ଦୀ କି ସମ୍ବଲପୁରରେ, ସେଇଟା କ୍ୱେଶ୍ଚନ ପଚାରିଛି। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟାକି ଆପଣଙ୍କର 1896ରେ ହିନ୍ଦୀ ଭାଷାକୁ ସମ୍ବଲପୁରରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଆଜ୍ ଅଫିସିଆଲ ଲାଙ୍ଗୁଏଜ ବୋଲି। ଦେନ୍ କ୍ୱେଶ୍ଚନ ନମ୍ବର 66 କହିଛି, in which year Ganjam Jatiya Samiti first meeting was held? ହେଲା, ଗଞ୍ଜାମ ଜାତୀୟ ସମିତି ପ୍ରଥମେ କେବେ ତାର ଫାଷ୍ଟ ମିଟିଂ ଗଠନ କରାଯାଇଥିଲା? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ଆପଣଙ୍କର 1903ରେ। ଏଇ ଯୋଉ ଆପଣଙ୍କର ଗଞ୍ଜାମ ଜାତୀୟ ସମିତି, ଏ ଆପଣଙ୍କର 1902 ମସିହାରେ ରମ୍ଭାଠାରେ, ଯୋଉ ଗଞ୍ଜାମର ରମ୍ଭାଠାରେ ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ଏହାର ଫାଉଣ୍ଡର ଥିଲେ ଆପଣଙ୍କର ମଧୁସୂଦନ ଦାସ। ଏହାର ଫାଉଣ୍ଡର ଥିଲେ ମଧୁସୂଦନ ଦାସ। ଏହାର ଫାଉଣ୍ଡର ଥିଲେ ମଧୁସୂଦନ ଦାସ, ଯୋଉଟାକି 1902 ମସିହାରେ ରମ୍ଭାଠାରେ ଏହାକୁ ଫର୍ମେସନ କରାଯାଇଥିଲା ବା ଆର ଫାଉଣ୍ଡର ଥିଲେ ମଧୁସୂଦନ ଦାସ। ତାପରେ ଇଏ କ'ଣ ହେଲା ନା 1903 ମସିହାରେ ଏହି ସମିତିର ଫାଷ୍ଟ ସେସନ ବ୍ରହ୍ମପୁର ଠାରେ ଆୟୋଜିତ କରାଯାଇଥିଲା। ଆର ଯୋଉ ଫାଷ୍ଟ ସେସନ, ଏ ଯୋଉ ଗଞ୍ଜାମ ସମିତିର ଫାଷ୍ଟ ସେସନ ଆପଣଙ୍କର ବ୍ରହ୍ମପୁର ଠାରେ ଆୟୋଜିତ କରାଯାଇଥିଲା ଫାଷ୍ଟ ସେସନଟି। ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 67 କହିଛି, Utkal Sammilani was founded by whom? Utkal Sammilani କାହା ଦ୍ୱାରା ପ୍ରତିଷ୍ଠାତା କରାଯାଇଥିଲା? ତ ଆପଣଙ୍କ କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଆମର ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀ ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏ ଯୋଉ ଉତ୍କଳ ସମ୍ମିଳନୀ ହେଉଛି ଏକ Indian social and cultural organisation. ଏ ଉତ୍କଳ ସମ୍ମିଳନୀ ହେଉଛି ଆମର ଇଣ୍ଡିଆନ ସୋସିଆଲ କଲଚରାଲ ଅର୍ଗାନାଇଜେସନ ବୋଲି ଏହାକୁ କୁହନ୍ତି, ଯୋଉଟାକି ଆପଣଙ୍କର 1903 ମସିହାରେ ମଧୁସୂଦନ ଦାସ ଏହାକୁ ନିର୍ମାଣ କରିଥିଲେ ବା ଏହାର ଫାଉଣ୍ଡର ଥିଲେ। ଆଉ ଏହାର ଫାଷ୍ଟ ମିଟିଂ ଆପଣଙ୍କର 1903 ମସିହାରେ ମଧ୍ୟ ହୋଇଥିଲା, ଯାହାକି ଆପଣଙ୍କର ପୁଣି 1905ରେ, ପୁଣି ଆପଣଙ୍କର 1905 ମସିହାରେ ମଧୁସୂଦନ ଦାସ ଉତ୍କଳ ଟ୍ୟାନାରୀ ମଧ୍ୟ ଗଠନ କରିଥିଲେ। କେବେ ନା ଆପଣଙ୍କର 1905 ମସିହାରେ ସେଇ ମଧୁସୂଦନ ଦାସ ତାପରେ ଉତ୍କଳ ଟ୍ୟାନାରୀ ବୋଲିକି ସେ ଗଠନ କରିଥିଲେ। ଆଉ ଉତ୍କଳ ଟ୍ୟାନାରୀ ଏକ ସୁ ଫ୍ୟାକ୍ଟ୍ରି ବୋଲି କୁହାଯାଏ, ଯୋଉଟାକି ବର୍ତ୍ତମାନ ଏହା କଟକରେ ଅବସ୍ଥିତ। ଆଉ ଏଇ ଫ୍ୟାକ୍ଟ୍ରି ମାଧ୍ୟମରେ ଭାରତୀୟମାନଙ୍କୁ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ଉଦ୍ଦେଶ୍ୟରେ ଏଇ ଯୋଉ ଫ୍ୟାକ୍ଟ୍ରିଟି ଗଠନ କରାଯାଇଥିଲା, ବୁଝିଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 68 ଦେଖିବା। Which was the first Odia daily newspaper? କହିଲା ଆମର ପ୍ରଥମ ଓଡ଼ିଆ ଡେଲି ନ୍ୟୁଜ୍ ପେପର ତାର ନାଁ କ'ଣ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, ଯୋଉଟାକି ଆଶା ବା ଆପଣମାନେ ଯୋଉଟା କହୁଛନ୍ତି ତାକୁ ଦୈନିକ ଆଶା ବୋଲିକି। ଆଉ ଏହା ପବ୍ଲିଶ କରାଯାଇଥିଲା ଆପଣଙ୍କର 1913ରେ, 1913ରେ ଆପଣଙ୍କର ଯୋଉ ଥିଲେ ଶଶିଭୂଷଣ ରଥଙ୍କ ଦ୍ୱାରା ଏହା ଆରମ୍ଭ ହୋଇଥିଲା ଏଇ ଡେଲି ନ୍ୟୁଜ୍ ପେପରଟି। ଏହା ଆପଣଙ୍କର ପ୍ରଥମ କରିକି ବ୍ରହ୍ମପୁରରୁ ଷ୍ଟାର୍ଟ କରାଯାଇଥିଲା, ବୁଝିଲା? ଆଉ ଗୋପବନ୍ଧୁ ଦାସ ଏହାର ଫାଷ୍ଟ ଏଡିଟର ଥିଲେ, ଏହାକୁ ମନେ ରଖିବେ। ଗୋପବନ୍ଧୁ ଦାସ ଏଇ ଆପଣଙ୍କର ଆଶା ବା ଦୈନିକ ଆଶାର ଫାଷ୍ଟ ଏଡିଟର ଥିଲେ। କିଏ ନା ଆପଣଙ୍କର ଗୋପବନ୍ଧୁ ଦାସ। Then question number 69 କହିଲା, what was the full name of Bagha Jatin? Friends, ଏଠି ପଚାରିଲା କ୍ୱେଶ୍ଚନ ଆପଣଙ୍କର ବାଘା ଯତୀନ ତାଙ୍କର ଫୁଲ ନାଁ କ'ଣ? ଫାଷ୍ଟ ଜାଣନ୍ତୁ ବାଘା ଯତୀନ କିଏ। ବାଘା ଯତୀନ ସେ ଜଣେ ଫ୍ରିଡମ ଫାଇଟର ଥିଲେ। ଆଉ ସେ ମଧ୍ୟ ଆପଣଙ୍କର ଯୋଉ ଯୁଗନ୍ତର ପାର୍ଟି ଥିଲା, ସେ ଯୁଗନ୍ତର ପାର୍ଟିର ସେ ଲିଡର ଥିଲେ, ହେଲା, ଯିଏକି ଆପଣଙ୍କର 1915 ମସିହାରେ ବାଲେଶ୍ୱରରେ ମୃତ୍ୟୁବରଣ କରିଥିଲେ। କେମିତି ନା ଗୁଳି ମାଡ଼ରେ ସେ ବାଲେଶ୍ୱରରେ ମୃତ୍ୟୁବରଣ କରିଥିଲେ। ଆଉ ଏ ବାଘା ଯତୀନଙ୍କର ପୁରା ନାଁ ହେଉଛି ଆପଣଙ୍କର ଯୋଉ ରହିଲା ଯତୀନ୍ଦ୍ରନାଥ ମୁଖାର୍ଜୀ। ଯତୀନ୍ଦ୍ରନାଥ ମୁଖାର୍ଜୀ ତାଙ୍କର ପୁରା ନାମ ହେଉଛି ଯତୀନ୍ଦ୍ରନାଥ ମୁଖାର୍ଜୀ। ଅପସନ ସି କରେକ୍ଟ ଆନ୍ସର ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 70 କହିଛି, how many numbers of times Mahatma Gandhi visited to Odisha? କହିଲା ମହାତ୍ମା ଗାନ୍ଧୀ ଆମର କେତେ ଥର ପାଇଁ ଓଡ଼ିଶାକୁ ସେ ଭିଜିଟ୍ କରିଥିଲେ? କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ମହାତ୍ମା ଗାନ୍ଧୀ ଆମର 8 ଥର ସେ ଓଡ଼ିଶାକୁ ଭିଜିଟ୍ କରିଥିଲେ। ଏ ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ଭିଜିଟ୍ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ମାର୍ଚ୍ଚ 23ରୁ ମାର୍ଚ୍ଚ 29 ପର୍ଯ୍ୟନ୍ତ। ସେଟା ଥିଲା ଆପଣଙ୍କର କୋଉ ମସିହା ନା 1921ରେ, 1921। ଆଉ ସେକେଣ୍ଡ ଟାଇମ୍ ପାଇଁ ସେ ଆସିଲେ ପୁଣି ଆପଣଙ୍କର ଅଗଷ୍ଟ 19ରେ, ଅଗଷ୍ଟ 19ରେ ଆସିଲେ। କେଉଁ ବର୍ଷ ନା ଆପଣଙ୍କର 1925 ମସିହାରେ, ଯୋଉଟାକି ତାଙ୍କୁ ମଧୁସୂଦନ ଦାସ ତାଙ୍କୁ ଇନଭାଇଟ୍ କରିଥିଲେ। ତାପରେ ଆପଣଙ୍କର ତୃତୀୟ ଥର ପାଇଁ ସେ ଆସିଲେ କେବେ ନା ଆପଣଙ୍କର ଡିସେମ୍ବର 4ରୁ ଡିସେମ୍ବର 21 ପର୍ଯ୍ୟନ୍ତ, ଡିସେମ୍ବର 4ରୁ ଡିସେମ୍ବର 21 ପର୍ଯ୍ୟନ୍ତ ଆସିଲେ, ଯୋଉଟାକି ଇୟର ଥିଲା ଆପଣଙ୍କର 1927ରେ, 1927ରେ ଆସିଥିଲେ। ତାପରେ ଫୋର୍ଥ ଟାଇମ୍ ପାଇଁ ସେ ଆସିଲେ 22 ଡିସେମ୍ବରରେ, ଡିସେମ୍ବର 22 ଆସିଲେ ସେ ପୁଣି ଆପଣଙ୍କର 1928 ମସିହାରେ। ତାପରେ ଫିଫ୍ଥ ଟାଇମ୍ ପାଇଁ ସେ କେବେ ଆସିଥିଲେ ନା ଆପଣଙ୍କର ମେ 5ରୁ ମେ 16 ପର୍ଯ୍ୟନ୍ତ ଆପଣଙ୍କର 1934 ମସିହାରେ ଆସିଥିଲେ ପଞ୍ଚମ ଥର ପାଇଁ। ତାପରେ ସେ ଆସିଲେ ଆପଣଙ୍କ ସିକ୍ସ ଟାଇମ୍ ମେ 21ରୁ ଜୁନ୍ 7 ପର୍ଯ୍ୟନ୍ତ ସେ ଓଡ଼ିଶା ଆସିଥିଲେ। ଏଇଟା ଥିଲା ଆପଣଙ୍କର 1934। ଏଇଟା ଫ୍ରେଣ୍ଡସ୍ ମନେ ରଖନ୍ତୁ, ଇଏ 1934, ଇଏ ମଧ୍ୟ ଆପଣଙ୍କର 1934। ସେ ଯୋଉ ଏଇ ବର୍ଷ ମାନେ ଆପଣଙ୍କର 1934 ମସିହାରେ ଗାନ୍ଧିଜୀ ଦୁଇଥର ପାଇଁ ଓଡ଼ିଶା ଆସିଥିଲେ, ଦୁଇଥର ପାଇଁ, ଏହାକୁ ମନେ ରଖିବେ। ତାପରେ ଆପଣଙ୍କର ସେଭେନ୍ଥ ଟାଇମ୍ ପାଇଁ ଗାନ୍ଧିଜୀ କେବେ ଓଡ଼ିଶା ଆସିଲେ ନା ଆପଣ ସେଭେନ୍ଥ ଟାଇମ୍ ପାଇଁ ଆପଣଙ୍କର ଗାନ୍ଧିଜୀ 1938 ମସିହାରେ ଆସିଥିଲେ, ଯୋଉଟାକି ଥିଲା ମାର୍ଚ୍ଚ 21, ମାର୍ଚ୍ଚ 25ରୁ 31 ପର୍ଯ୍ୟନ୍ତ।
ହେଲା। ତାପରେ ଲାଷ୍ଟ ଟାଇମ୍ ଗାନ୍ଧିଜୀ ଆସିଲେ ଓଡ଼ିଶା ଆପଣଙ୍କର ଜାନୁଆରୀ 10, ସରି, ଜାନୁଆରୀ 20 1946ରେ ଗାନ୍ଧିଜୀ ଆସିଥିଲେ। 8 ଥର ପାଇଁ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ, ବୁଝିହେଲା ତ? ଆଉ ତା ଭିତରୁ ଆପଣଙ୍କର 1934 ମସିହାରେ ଗାନ୍ଧିଜୀ ଦୁଇଥର ଓଡ଼ିଶା ଆସିଥିଲେ। ସେଇ ଗୋଟିଏ ବର୍ଷ ଯାଇ ଗାନ୍ଧିଜୀ ଦୁଇଥର ଓଡ଼ିଶା ଆସିଥିଲେ। ତାପରେ କ୍ୱେଶ୍ଚନ ନମ୍ବର 71 ଦେଖିବ। In which year Mahatma Gandhi first time visited to Odisha? ଆପଣଙ୍କର first question correct answer option A ହେଇଯିବ, ଯୋଉଟା କି 1921 ମସିହାରେ ଗାନ୍ଧିଜୀ ଆସିଥିଲେ, ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ଫାଷ୍ଟ ସେ କଟକକୁ ଆସିଥିଲେ, ଫାଷ୍ଟ ସେ କଟକ ଆସିଥିଲେ। ତାପରେ ମଧ୍ୟ ସେ ଯାଇଥିଲେ କଟକରୁ, ସେ ଯୋଉ କଟକ ଆସିଥିଲେ, କଟକରେ କାଠଯୋଡ଼ି ଠାରେ ସେ ଏକ ମାସ୍ ମିଟିଂ କରିଥିଲେ। ତାପରେ ସେ ସେଠାରୁ ଭଦ୍ରକ ଯାଇଥିଲେ, ବୁଝିଲେ? ତାପରେ କ୍ୱେଶ୍ଚନ ନମ୍ବର 72 କହିଛି, in which article Gandhiji wrote about Odisha was published in Young India? କହିଲା ଗାନ୍ଧିଜୀ ଯେତେବେଳେ ଓଡ଼ିଶା ଆସିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ, ତ ସେତେବେଳେ ଗାନ୍ଧିଜୀ ତାଙ୍କ ୟଙ୍ଗ ଇଣ୍ଡିଆରେ ଯୋଉ ପବ୍ଲିଶ କରିଥିଲେ, ସେ ଆର୍ଟିକଲର ନାଁ କ'ଣ ଥିଲା? ତ ସେ ଆର୍ଟିକଲର ନାଁ ଥିଲା ଆପଣଙ୍କର Odisha and Andhra. Option C ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, Odisha and Andhra, option C correct answer ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯୋଉ ଗାନ୍ଧିଜୀ 1921ରେ ଓଡ଼ିଶା ଭିଜିଟ୍ କରିଥିଲେ, ସେ ଦୁଇଟି ଆର୍ଟିକଲ ସେ ସମୟରେ ସେ ଲେଖିଥିଲେ। ଆଉ ସେ ଦୁଇଟି ଆର୍ଟିକଲ ହେଉଛି ଆପଣଙ୍କର ଫାର୍ଷ୍ଟ ହେଲା ମାଇ ଓଡ଼ିଶା ଟୁର୍, ଫାର୍ଷ୍ଟ ହେଲା ମାଇ ଓଡ଼ିଶା ଟୁର୍। ଏଇ ମାଇ ଓଡ଼ିଶା ଟୁର୍କୁ ସେ ଲେଖିଲେ ନବଜୀବନୀ, ସେ ଲେଖିଲେ ତାଙ୍କର ନବଜୀବନୀ। ନବଜୀବନୀ, ଏଇ ଯୋଉ ନବଜୀବନୀ, ଇଏ ଏକ ପ୍ରକାର ତାଙ୍କର ମ୍ୟାଗାଜିନ୍, ସେ ମ୍ୟାଗାଜିନରେ ସେ ଲେଖିଲେ। ଆଉ କିନ୍ତୁ ଆପଣଙ୍କର ଓଡ଼ିଶା ଆଣ୍ଡ ଆନ୍ଧ୍ର, ଓଡ଼ିଶା ଆଣ୍ଡ ଆନ୍ଧ୍ର ଏହାକୁ ସେ ଆପଣଙ୍କର ଲେଖିଲେ କୋଉଥିରେ ନା ଆପଣଙ୍କର ୟଙ୍ଗ ଇଣ୍ଡିଆରେ। ଏହାକୁ ସେ ଲେଖିଲେ ୟଙ୍ଗ ଇଣ୍ଡିଆରେ ଏହାକୁ ଲେଖିଥିଲେ, ବୁଝିହେଲା ନା? ଏ ଯୋଉ ୟଙ୍ଗ ଇଣ୍ଡିଆ, ଏହା ହେଉଛି ଗୋଟେ ଇଂଲିଶ ମ୍ୟାଗାଜିନ୍, ଏହା ହେଉଛି ଗୋଟେ ଇଂଲିଶ ୱିକଲି ମ୍ୟାଗାଜିନ୍ ବୋଲି କୁହନ୍ତି। ତାପରେ ଆପଣଙ୍କର କ୍ୱେଶ୍ଚନ ନମ୍ବର 73 ଦେଖିବା। In which year Mahatma Gandhi visited Odisha to popularize Khadi program? କହିଲା କେଉଁ ବର୍ଷ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଏଇ ଯୋଉ ଖଦି ପ୍ରୋଗ୍ରାମକୁ ପପୁଲାରାଇଜଡ କରିବା ପାଇଁ। କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି 1927 ମସିହାରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ ଖଦି ପ୍ରୋଗ୍ରାମକୁ ଲୋକପ୍ରିୟତା କରିବା ପାଇଁ ସେ ଓଡ଼ିଶା ଆସିଥିଲେ। କେବେ? 1927 ମସିହାରେ। ତାପରେ କ୍ୱେଶ୍ଚନ ନମ୍ବର 74 କହିଛି, Mahatma Gandhi fifth and sixth visited to Odisha is all about. ସେ କ'ଣ ପାଇଁ ସେ ଯୋଉ ତାଙ୍କର ଫିଫ୍ଥ ଆଉ ସିକ୍ସଥ ଭିଜିଟ୍ ଓଡ଼ିଶା ଥିଲା? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯୋଉଟା କି ହବ ଆପଣଙ୍କର ଇରାଡିକେସନ ଅଫ ଅନଟଚେବିଲିଟି। ଯୋଉ ଅନଟଚେବିଲିଟିକୁ ଇରାଡିକେସନ, ଅନଟଚେବିଲିଟିକୁ ଦୂର କରିବା ପାଇଁ ସେ ଦୁଇଥର ଓଡ଼ିଶା ଆସିଥିଲେ, ଯୋଉଟା ତାଙ୍କର ଫିଫ୍ଥ ଭିଜିଟ୍ ଥିଲା ଆଉ ଗୋଟେ ସିକ୍ସଥ ଭିଜିଟ୍ ଥିଲା, ବୁଝିହେଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର ଦେଖିବା 75। କ୍ୱେଶ୍ଚନ ନମ୍ବର 75 କହିଛି, who received Mahatma Gandhi in Sambalpur in 1928? କହିଲା ମହାତ୍ମା ଗାନ୍ଧୀ ଯୋଉ 1928 ମସିହାରେ ସମ୍ବଲପୁରକୁ ଆସିଥିଲେ, ତ ସେ ସମୟରେ ମହାତ୍ମା ଗାନ୍ଧୀଙ୍କୁ କିଏ ରିସିଭ୍ କରିଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ଚନ୍ଦ୍ରଶେଖର ବେହେରା। ଚନ୍ଦ୍ରଶେଖର ବେହେରା ମହାତ୍ମା ଗାନ୍ଧୀଙ୍କୁ ରିସିଭ୍ କରିଥିଲେ। ଆଉ ଯେ ଚନ୍ଦ୍ରଶେଖର ବେହେରା ହେଉଛନ୍ତି, ସେ ଜଣେ leading freedom fighter from Sambalpur and also he is an active participant in non-cooperation movement. ସେ non-cooperation movement ରେ ତାଙ୍କର ବହୁତ ଯୋଗଦାନ ମଧ୍ୟ ରହିଥିଲା ଏ ଚନ୍ଦ୍ରଶେଖର ବେହେରା ଯିଏ। ତାପରେ କ୍ୱେଶ୍ଚନ ନମ୍ବର 76 ଦେଖିବା। Which Odia march with Mahatma Gandhi in the famous Dandi March? ହେଲା କେଉଁ ଓଡ଼ିଆ ସେ ମହାତ୍ମା ଗାନ୍ଧୀଙ୍କ ସହିତ ଦାଣ୍ଡି ମାର୍ଚ୍ଚରେ ଯୋଗ ଦେଇଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯିଏକି ମୋତିବାସ ଦାସ। ଫ୍ରେଣ୍ଡସ୍, ଏ ଯୋଉ ମୋତିବାସ ଦାସ, ସେ ମହାତ୍ମା ଗାନ୍ଧୀଙ୍କ ସହିତ ଦାଣ୍ଡି ମାର୍ଚ୍ଚରେ ଯୋଗ ଦେଇଥିଲେ। Then question number 77 କହିଛି, the salt satyagraha was commenced in Odisha under the leadership of which freedom fighter? କହିଲା ଆମର ଯୋଉ ସଲ୍ଟ ସତ୍ୟାଗ୍ରହ ହେଇଥିଲା, ଲବଣ ସତ୍ୟାଗ୍ରହ, ତ ସେଥିରେ ଓଡ଼ିଶାର କିଏ ଲିଡର କରିଥିଲା ଏଇ ଯୋଉ ସଲ୍ଟ ସତ୍ୟାଗ୍ରହ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର ଗୋପବନ୍ଧୁ ଦାସ, ସରି, ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀ ଆମର ଓଡ଼ିଶାର ସଲ୍ଟ ସତ୍ୟାଗ୍ରହର ଲିଡର ଥିଲେ। ଏଇ ଯୋଉ ସେ ମଧ୍ୟ ଉତ୍କଳ ପ୍ରଦେଶ କମିଟିର ପ୍ରେସିଡେଣ୍ଟ ଥିଲେ। କିନ୍ତୁ ଓଡ଼ିଶାରେ ସଲ୍ଟ ସତ୍ୟାଗ୍ରହ କିଏ ଲଞ୍ଚ କରିଥିଲେ ଯଦି କ୍ୱେଶ୍ଚିନ୍ ଆସିଥିବ, ତ ମନେ ରଖନ୍ତୁ, ଓଡ଼ିଶାର ସଲ୍ଟ ସତ୍ୟାଗ୍ରହ ପ୍ରଥମେ ଆରମ୍ଭ କରିଥିଲେ କିଏ ନା ହରେକୃଷ୍ଣ ମହତାବ, ଯାହାକି ହରେକୃଷ୍ଣ ମହତାବ ଆପଣଙ୍କ 1930 ମସିହାରେ ଓଡ଼ିଶାରେ ସଲ୍ଟ ସତ୍ୟାଗ୍ରହ ସେ ଲଞ୍ଚ କରିଥିଲେ ଏବଂ ତାପରେ ତାହାର ନେତୃତ୍ୱ ନେଇଥିଲେ କିଏ ନାଇଁ ଏଇ ଯୋଉ ଗୋପବନ୍ଧୁ ଚୌଧୁରୀ। ତାପରେ ଗୋପବନ୍ଧୁ ଚୌଧୁରୀ ଏ ଓଡ଼ିଶାର ସଲ୍ଟ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 78 କହିଛି, which date Odisha Congress Committee decided to launch salt satyagraha movement in Odisha? ଓଡ଼ିଶାର ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟକୁ କୋଉ ଡେଟ୍ରେ ଲଞ୍ଚ କରାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, ଯୋଉଟାକି ଆପଣଙ୍କର 16 ମାର୍ଚ୍ଚ 1930ରେ, 16 ମାର୍ଚ୍ଚ 1930ରେ ଓଡ଼ିଶାରେ ସଲ୍ଟ ସତ୍ୟାଗ୍ରହ ଲଞ୍ଚ ହୋଇଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 79 କହିଛି, the salt satyagraha of Odisha was launched in which district? କହିଲା ସଲ୍ଟ ସତ୍ୟାଗ୍ରହ ଆପଣଙ୍କର ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଏହାକୁ ଲଞ୍ଚ କରାଯାଇଥିଲା? ତ ଏଠି କରେକ୍ଟ ଆନ୍ସର ଅପସନ୍ ବି ହେଇଯିବ, ଯୋଉଟାକି ବାଲେଶ୍ୱର। ଅପସନ୍ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। ଫ୍ରେଣ୍ଡସ୍, ଆପଣଙ୍କର ସଲ୍ଟ ସତ୍ୟାଗ୍ରହ ଆପଣଙ୍କର ବାଲେଶ୍ୱର ଇଞ୍ଚୁଡ଼ିଠାରେ ପ୍ରଥମ କରିକି ଆପଣଙ୍କ ସଲ୍ଟ ସତ୍ୟାଗ୍ରହ ଲଞ୍ଚ ହୋଇଥିଲା। ତାପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 80 କହିଛି, at which session Indian National Congress Odisha was given the credit of being second in India in conducting the salt satyagraha? ଏଟା କୋଉ ସେସନରେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ବି ହେଇଯିବ, ଯୋଉଟା କି ଆପଣଙ୍କର କରାଚି ସେସନ। ଅପସନ୍ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ, ଯୋଉଟା କି ଆପଣଙ୍କର ଏଇ ଯୋଉ କରାଚି ସେସନଟି, କରାଚି ସେସନର ଆଇଏନସି ସେ ସମୟରେ ଥିଲା। ଆଇଏନସି ଆପଣଙ୍କର ଯୋଉ ଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଏଇ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ବହୁତ କ୍ୱେଶ୍ଚନ ଆସିପାରିବ, ଯେମିତିକି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଆପଣଙ୍କର କେବେ ଏହାକୁ ଫର୍ମେସନ କରାଯାଇଥିଲା ବା କେବେ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର? ମନେ ରଖନ୍ତୁ, ଆପଣଙ୍କର 1885ରେ। ଏହାର ଫାଉଣ୍ଡର କିଏ ଥିଲେ? ଏହାର ଫାଉଣ୍ଡର ଥିଲେ ଆପଣଙ୍କର ଏ ଓ ହ୍ୟୁମ୍। ଏହାର ଫାଉଣ୍ଡର ଥିଲେ ଆପଣଙ୍କର ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍ ଏହାର ଫାଉଣ୍ଡର ଥିଲେ ଆପଣଙ୍କର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର। କ'ଣ କହୁଥିଲି? ହଁ, ଆପଣଙ୍କର ଯେ କରାଚି ସେସନରେ ଆଇଏନସି ଡିସାଇଡ୍ କରିଥିଲା ଯେ ସମ୍ପୂର୍ଣ୍ଣ ଭାରତର ସେକେଣ୍ଡ ସ୍ଥାନ ହାସଲ କରିଛି କିଏ ନାଇଁ ଓଡ଼ିଶା। ଆଉ ଏହି ସେସନରେ 1931ରେ ଯୋଉ ହେଇଥିଲା ଆପଣଙ୍କର ଯୋଉ କରାଚି ସେସନ, ଏହାର ପ୍ରେସିଡେଣ୍ଟ ଥିଲେ ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଠି ମନେ ରଖନ୍ତୁ, ଏଇ ଆପଣଙ୍କ କରାଚି ସେସନର ପ୍ରେସିଡେଣ୍ଟ ଥିଲେ କିଏ? ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଏହାର ପ୍ରେସିଡେଣ୍ଟ। ଏ ଆପଣଙ୍କର ଯୋଉ କରାଚି ସେସନ ହେଇଥିଲା 1931ରେ। ଆଉ ତାପରେ ଆପଣଙ୍କର ଏଇ ଯୋଉ ଦିଲ୍ଲୀ ସେସନ ହେଇଥିଲା 1932ରେ, ଏଥିରେ ପ୍ରେସିଡେଣ୍ଟ କିଏ ଥିଲେ? ଆପଣଙ୍କର ଦିଲ୍ଲୀ ସେସନର ପ୍ରେସିଡେଣ୍ଟ ଥିଲେ ଆପଣଙ୍କର ଅମୃତ ରାଞ୍ଚୋଡ ଦାସ ସେଠ। ଅମୃତ ରାଞ୍ଚୋଡ ଦାସ, ଅମୃତ ରାଞ୍ଚୋଡ ଦାସ ସେଠ ଥିଲେ ସେଥିରେ ପ୍ରେସିଡେଣ୍ଟ ଥିଲେ 1932ରେ ଯୋଉ ଦିଲ୍ଲୀ ସେସନ ହେଇଥିଲା। ତାପରେ ଆପଣଙ୍କର ଯୋଉ କୋଲକାତା ସେସନର ପ୍ରେସିଡେଣ୍ଟ କିଏ ଥିଲେ? କୋଲକାତା ସେସନର ପ୍ରେସିଡେଣ୍ଟ ଥିଲେ ଆପଣଙ୍କର ପଣ୍ଡିତ ମଦନ ମୋହନ ମାଲଭିଆ। କିନ୍ତୁ ପଣ୍ଡିତ ମଦନ ମୋହନ ମାଲଭିଆ ତାପରେ ଯେତେବେଳେ ସିଏ ଜେଲ ଯାଇଥିଲେ, ତାପରେ ଏଥିରେ ଦାୟିତ୍ୱ ନେଇଥିଲେ ବା ଏଥିରେ ନେତୃତ୍ୱ ନେଇଥିଲେ କିଏ ନା ଆପଣ ନେତୃତ୍ୱ ନେଇଥିଲେ ନୀଲ ସେନଗୁପ୍ତା। ଏଥିରେ ନେତୃତ୍ୱ ନେଇଥିଲେ ନୀଲ ସେନଗୁପ୍ତା ଏଥିରେ ନେତୃତ୍ୱ ନେଇଥିଲେ। ତ ତାପରେ ଆପଣଙ୍କ ଯୋଉ ବମ୍ବେ ସେସନର ପ୍ରେସିଡେଣ୍ଟ କିଏ ରହିଥିଲେ ନା ଆପଣଙ୍କ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବମ୍ବେ ସେସନର ପ୍ରେସିଡେଣ୍ଟ ଥିଲେ କିଏ ନା ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ, ବୁଝିହେଲା? ତ ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 81 ଦେଖିବା। In which year Odisha and Bihar separated from Bengal Presidency as a separate province? ତ ଏଠି କ୍ୱେଶ୍ଚନ ପଚାରିଲା, ଆମର କେଉଁ ବର୍ଷ ଓଡ଼ିଶା ଏବଂ ବିହାର ଏହାକୁ ସେପାରେଟ ପ୍ରୋଭିନ୍ସ ଡିଭାଇଡ କରିଦିଆଗଲା ବେଙ୍ଗଲ ପ୍ରେସିଡେନ୍ସିରୁ? ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ 1912। ଅପସନ ବି କରେକ୍ଟ ଆନ୍ସର ହେଇଯିବ, 1912। ଫ୍ରେଣ୍ଡସ୍, ମନେ ରଖନ୍ତୁ, 1912 ମସିହାରେ ଓଡ଼ିଶା ଏବଂ ବିହାର ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହୋଇଥିଲା। କେବେ ଅଲଗା ହେଲା? ଆପଣଙ୍କର 1912ରୁ। କେଉଁଠାରୁ ଅଲଗା ହେଲା ନା ଆପଣଙ୍କର ବେଙ୍ଗଲ ପ୍ରେସିଡେନ୍ସିରୁ 1912ରେ ଓଡ଼ିଶା ଆଉ ବିହାର ଦୁଇଟା ଯାକ ଅଲଗା ହେଇଗଲେ। ଏବଂ ପରେ ଏପ୍ରିଲ ପରେ ଆପଣଙ୍କର ଆମର ଏପ୍ରିଲ 1 1936ରେ, ଏପ୍ରିଲ 1 1936ରେ ଓଡ଼ିଶା ବିହାର ଠାରୁ ଅଲଗା ହୋଇ, ଓଡ଼ିଶା କାହାଠାରୁ ଅଲଗା ହେଲା ନା ଓଡ଼ିଶା ବିହାର ଠାରୁ, ଓଡ଼ିଶା ବିହାର ଠାରୁ ଅଲଗା ହେଇ ସେପାରେଟ ପ୍ରୋଭିନ୍ସ ହେଲା। ବୁଝିଲା? ଓଡ଼ିଶା ବିହାର ଠାରୁ ଅଲଗା ହେଇ ସେପାରେଟ ପ୍ରୋଭିନ୍ସ ହୋଇଥିଲା। ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 82 ଦେଖିବା। In which date Circuit Court of Patna, High Court for the Orissa, held its first sitting at Cuttack? ତ ଏଟା କେଉଁ ଡେଟ୍ ହେଇପାରିବ? ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, ଯୋଉଟାକି ମେ 18 1916ର। ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 83 କହିଛି, in which year Bhubanananda Odisha School of Engineering was establishment? କହିଲା ଆମର ଯୋଉ ବୋଷ କଲେଜ ଅଛି, ବୋଷ ଇଞ୍ଜିନିୟରିଂ କଲେଜ, ସେ କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, ଯୋଉଟାକି 1923 ମସିହାରେ। ଆଉ ଏଇ ଯୋଉ ବୋଷ କଲେଜ, ଏହା ହେଉଛି ଆମର ଓଡ଼ିଶାର ଫାର୍ଷ୍ଟ ଟେକ୍ନିକାଲି ଡିପ୍ଲୋମା ଇନଷ୍ଟିଚ୍ୟୁଟ ବୋଲି କୁହାଯାଏ। କାହାର? ଓଡ଼ିଶାର, ଯୋଉଟାରେ ଆପଣମାନେ ଏଟା ଦେଖିବାକୁ ପାଇବେ କଟକରେ। ବୁଝିହେଲା? ତାପରେ ଆପଣଙ୍କର କ୍ୱେଶ୍ଚନ ନମ୍ବର 84 କହିଛି, in which year Odisha became a separate province? ହେଲା, ଓଡ଼ିଶା କେବେ ସେପାରେଟ ପ୍ରୋଭିନ୍ସ ହେଲା? ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ, ଯୋଉଟାକି ଆପଣଙ୍କର 1936ରେ, 1936, ଫାର୍ଷ୍ଟ ଏପ୍ରିଲ 1936ରେ ଓଡ଼ିଶା ବିହାର ଠାରୁ ଅଲଗା ହେଇକି ଏହା ଏକ ସେପାରେଟ ପ୍ରୋଭିନ୍ସ ହୋଇଥିଲା। ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 85 କହିଛି, which among the following was the first province of India to be formed on linguistic basis? କହିଲା ପ୍ରଥମ କରିକି କେଉଁ ପ୍ରୋଭିନ୍ସ ଯେ ସେ ଇଣ୍ଡିଆର ଲିଙ୍ଗୁଇଷ୍ଟିକ ବେସିସରେ ଫର୍ମ କରାଯାଇଥିଲା, ପ୍ରଥମେ କେଉଁଟା ହେଇଥିଲା ନା, ଏଇଟା ମନେ ରଖନ୍ତୁ, କନଫ୍ୟୁଜ ହେବେନି, ଓଡ଼ିଶା। ପ୍ରଥମେ ଓଡ଼ିଶା ହେଇଥିଲା। ଏଇଟା ଓଡ଼ିଶା ହେଇଥିଲା ଯୋଉଟା ଫ୍ରେଣ୍ଡସ୍ କହିଛି, ଏଇଟା ହେଇଛି ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ, ମିନ୍ସ ବିଫୋର ଇଣ୍ଡିପେଣ୍ଡେନ୍ସ। ଓଡ଼ିଶା ଯେତେବେଳେ ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ ବେସିସରେ କରାଗଲା, ସେଟା ହେଇଥିଲା 1936ରେ। କିନ୍ତୁ ଯଦି କ୍ୱେଶ୍ଚନ ପଚାରିବ ଆପଣଙ୍କର ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଯଦି ପଚାରିବ, ତ ସେଇଟା ହେଇଯିବ ଆପଣଙ୍କର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଆପଣଙ୍କର 1952 ମସିହାରେ ହୋଇଥିଲା, ହେଲା, ଲିଙ୍ଗୁଇଷ୍ଟିକ ବେସିସର ଷ୍ଟେଟ୍ କୁହାଯାଏ ତାକୁ। ତାପରେ କ୍ୱେଶ୍ଚନ ନମ୍ବର 86 କହିଛି, when Odisha became a separate province, how many districts it have? ହେଲା, ଯେତେବେଳେ ଓଡ଼ିଶା ଗୋଟେ ସେପାରେଟ ପ୍ରୋଭିନ୍ସ ହେଲା, ତ ସେତେବେଳେ ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, ଯୋଉଟାକି ଛଅଟି ଡିଷ୍ଟ୍ରିକ୍ଟ ସେ ସମୟରେ ରହିଥିଲା। ସେ ଛଅଟି ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର କଟକ, ତାପରେ ଆପଣଙ୍କର ପୁରୀ, ତାପରେ ଆପଣଙ୍କର ବାଲେଶ୍ୱର, ତାପରେ ଆପଣଙ୍କର ଗଞ୍ଜାମ, ତାପରେ ଆପଣଙ୍କର କୋରାପୁଟ, ଆଉ ଗୋଟେ ହେଲା ଆପଣଙ୍କର କୋଉଟା? ସମ୍ବଲପୁର। ଏଇ ଯୋଉ ଛଅଟି ଡିଷ୍ଟ୍ରିକ୍ଟ ସେ ସମୟରେ ହେଇଥିଲା, ଓଡ଼ିଶାର ଡିଷ୍ଟ୍ରିକ୍ଟ ଥିଲା ଛଅଟି ସେ ସମୟରେ। ବୁଝିହେଲା? ତାପରେ ଏଇଟା ମାନେ କହିଛି ମୁଁ ଆପଣଙ୍କର 1936 କଥା କହିଛି, ହେଲା। ତାପରେ କ୍ୱେଶ୍ଚନ ନମ୍ବର 87 କହିଛି, which among the following was not a district of Odisha when it became a separated province? କହିଲା ଏଇ ଯୋଉ ଅପସନ ଅଛି, ତ ଏମାନଙ୍କ ଭିତରୁ କୋଉଟା ଯୋଉଟା କି ଓଡ଼ିଶା ଯେତେବେଳେ ସେପାରେଟ ପ୍ରୋଭିନ୍ସ ହେଲା ସେତେବେଳେ ଗୋଟେ ଡିଷ୍ଟ୍ରିକ୍ଟ ହେଇନଥିଲା? ତ କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ମୟୂରଭଞ୍ଜ। ମୟୂରଭଞ୍ଜ ସେ ସମୟରେ ଓଡ଼ିଶାର ଡିଷ୍ଟ୍ରିକ୍ଟ ହୋଇକି ନଥିଲା, ଯେତେବେଳେ 1936ରେ ଓଡ଼ିଶା ଯେତେବେଳେ ବିହାରଠୁ ଅଲଗା ହେଇଥିଲା। ଆଉ ଏଇ ଯୋଉ ମୟୂରଭଞ୍ଜ କେବେ ଡିଷ୍ଟ୍ରିକ୍ଟ ଭାବରେ ହେଲା ଓଡ଼ିଶାର ନା, ଆପଣ 1949ରେ ଇଏ ଓଡ଼ିଶାର ପାର୍ଟ ହେଇଥିଲା ତାପରେ। ବୁଝିଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 88 ଦେଖିବା। ତ who was the first governor of Odisha after it became a separate province? କହିଲା ଯେତେବେଳେ ଇଏ ସେପାରେଟ ପ୍ରୋଭିନ୍ସ ହେଲା, ତ ସେତେବେଳେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ହୋଇଥିଲେ? ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯୋଉଟାକି ଆପଣଙ୍କର ସାର୍ ଜନ୍ ଅଷ୍ଟନ ହାବକ। ସାର୍ ଜନ୍ ଅଷ୍ଟନ ହାବକ ସେ ସମୟରେ ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର ହୋଇଥିଲେ। ଆଉ ବର୍ତ୍ତମାନ ପାଇଁ ଆମର ଯୋଉ 26th governor ଅଛନ୍ତି, କିଏ ସିଏ ନା ଆମର ରଘୁବର ଦାସ। ରଘୁବର ଦାସ ବର୍ତ୍ତମାନ ପାଇଁ ଆମର ଗଭର୍ଣ୍ଣର ଅଛନ୍ତି, ସେ 26th number governor ଅଛନ୍ତି। Then question number 89 କହିଲା, who was the viceroy of India when Odisha became a separate province? କହିଲା ଯେତେବେଳେ ଓଡ଼ିଶା ସେପାରେଟ ପ୍ରୋଭିନ୍ସ ହେଲା, ତ ସେତେବେଳେ ଆମର ଭାଇସରୟ କିଏ ଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି ଲର୍ଡ ୱିଲିଂଡନ୍। ସେ ସମୟରେ ଆମର ଲର୍ଡ ୱିଲିଂଡନ୍, ସରି, ଇଣ୍ଡିଆରେ ସେ ସମୟରେ ଭାଇସରୟ ଥିଲେ କିଏ ନାଇଁ ଲର୍ଡ ୱିଲିଂଡନ୍। ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 90 କହିଛି, who was the Prime Minister of England when Odisha became a separate province? କହିଲା ଏଠି ଯୋଉ ଓଡ଼ିଶା ଯେତେବେଳେ ସେପାରେଟ ପ୍ରୋଭିନ୍ସ ହେଲା 1936ରେ, ତ ସେ ସମୟ ଇଂଲଣ୍ଡର ପ୍ରାଇମ ମିନିଷ୍ଟର କିଏ ଥିଲେ? ତ ଏଠି କରେକ୍ଟ ଆନ୍ସର ଆପଣଙ୍କର ଆସିଯିବ ଅପସନ ଏ, ଯୋଉଟା କି ଆପଣଙ୍କ ଷ୍ଟାନଲି ବାଲ୍ଡୱିନ୍। ଷ୍ଟାନଲି ବାଲ୍ଡୱିନ୍ ସେ ସମୟରେ ଇଂଲଣ୍ଡର ପ୍ରାଇମ ମିନିଷ୍ଟର ଥିଲେ।
ବୁଝିଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 91 କହିଛି, who was the first Prime Minister of Odisha? ଓଡ଼ିଶାର ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ଏଠି ପଚାରିଛି। ଓଡ଼ିଶାର ଫାର୍ଷ୍ଟ ପ୍ରାଇମ ମିନିଷ୍ଟର କିଏ ଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଶ୍ରୀ କୃଷ୍ଣ ଚନ୍ଦ୍ର ଗଜପତି ନାରାୟଣ ଦେବ। ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଆମର ଓଡ଼ିଶାର ସେ ସମୟରେ ପ୍ରଥମ ପ୍ରାଇମ ମିନିଷ୍ଟର ଥିଲେ। କାହିଁକି ନା ଆମ 1936ରେ ସେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଇନଥିଲା, ତ ସେତେବେଳେ ସିଏମ୍ ହେଇନଥିଲେ। ତ ସେତେବେଳେ ପ୍ରାଇମ ମିନିଷ୍ଟର ଥିଲେ କିଏ? ଆମର ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଓଡ଼ିଶାର ପ୍ରଥମ ପ୍ରାଇମ ମିନିଷ୍ଟର ଥିଲେ, ଯୋଉଟାକି ମୁଁ କହୁଛି ଆପଣଙ୍କ 1936 କଥା। ତାପରେ କ୍ୱେଶ୍ଚନ ନମ୍ବର 92 କହିଲା, who was not a Prime Minister of Odisha before the independence of India? କହିଲା ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଓଡ଼ିଶାର ପ୍ରାଇମ ମିନିଷ୍ଟର କିଏ ହୋଇନଥିଲେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯୋଉ ପ୍ରାଇମ ମିନିଷ୍ଟର ଅଫ ଓଡ଼ିଶା ଥିଲେ କେତେ ପର୍ଯ୍ୟନ୍ତ ଥିଲେ? 1936ରୁ ଆପଣଙ୍କର 1947 ପର୍ଯ୍ୟନ୍ତ ରହିଥିଲେ, ଓଡ଼ିଶାର ପ୍ରାଇମ ମିନିଷ୍ଟର ବୋଲି କୁହାଯାଏ। ଆଉ ଏମାନଙ୍କ ଭିତରୁ ଆପଣଙ୍କର ଯୋଉ ନବକୃଷ୍ଣ ଚୌଧୁରୀ, ନବକୃଷ୍ଣ ଚୌଧୁରୀ ସେ ଆମର ପ୍ରାଇମ ମିନିଷ୍ଟର ଓଡ଼ିଶାର ନଥିଲେ। ଏଇ ଯୋଉ ନବକୃଷ୍ଣ ଚୌଧୁରୀ ସେ ଆପଣଙ୍କର 12 ମେ 1950ରୁ ଆଉ ଆପଣଙ୍କର 20 ଫେବୃଆରୀ 1952 ପର୍ଯ୍ୟନ୍ତ ସେ କ'ଣ ଥିଲେ? ଓଡ଼ିଶାର ସିଏମ୍ ଥିଲେ, ଓଡ଼ିଶାର ସିଏମ୍ ରହିଥିଲେ, ବୁଝିହେଲା? ଆଉ ଏଇ ଯୋଉ ରହିଲେ ଆପଣଙ୍କର କୃଷ୍ଣଚନ୍ଦ୍ର ଗଜପତି, କୃଷ୍ଣଚନ୍ଦ୍ର ଗଜପତି ସେ ଓଡ଼ିଶାର ପିଏମ୍ ଥିଲେ। ଆଉ ମଧ୍ୟ ଆପଣଙ୍କର ବିଶ୍ୱନାଥ ଦାସ ସେ ମଧ୍ୟ ପିଏମ୍ ଥିଲେ ଏବଂ ହରେକୃଷ୍ଣ ମହତାବ ସେ ମଧ୍ୟ ଆପଣଙ୍କର ଓଡ଼ିଶାର ପିଏମ୍ ରହିଛନ୍ତି, ବୁଝିହେଲା? ଦେନ୍ କ୍ୱେଶ୍ଚନ ନମ୍ବର 93 କହିଲା, who was the founder of Odisha Gajapati State People's Association? କହିଲା Odisha Gajapati State People's Association founder କିଏ? ଅପସନ ସି କରେକ୍ଟ ଆନ୍ସର ହେଇଯିବ, ଯୋଉଟାକି ଆପଣଙ୍କର ଭୁବନାନନ୍ଦ ଦାସ। ଭୁବନାନନ୍ଦ ଦାସ ସେ ହେଉଛନ୍ତି ଓଡ଼ିଶା ଗଜପତି ଷ୍ଟେଟ୍ ପିପୁଲ୍ସର ଆସୋସିଏସନର ଫାଉଣ୍ଡର, ବୁଝିହେଲା? ଆଉ ସେ ଏଇ ଯୋଉ ଏହାର ଫାଷ୍ଟ ମିଟିଂ ଆପଣଙ୍କ କଟକରେ ହୋଇଥିଲା, ଯୋଉଟାକି ଆପଣଙ୍କର ଜୁନ 20, 1931ରେ ଏହାର ଫାଷ୍ଟ ମିଟିଂ ହୋଇଥିଲା। କୋଉଠି ନା କଟକରେ। Then question number 94 କହିଲା, for the first time and the last time which princely state were merged with Odisha after independence? ସେଇଟା ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯେଉଁଟାକି ନୀଳଗିରି ମୟୂରଭଞ୍ଜ। ନୀଳଗିରି ମୟୂରଭଞ୍ଜ ତାପରେ ଓଡ଼ିଶାର ପ୍ରିନ୍ସ ଷ୍ଟେଟ୍ ଆସିକି ସେ ଯୋଉ ମର୍ଜ କରାଯାଇଥିଲା ତାକୁ, ବୁଝିହେଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 95 ଦେଖିବା। Who became the first governor of Odisha after the independence? କହିଲା ଇଣ୍ଡିପେଣ୍ଡେନ୍ସ ପରେ ଓଡ଼ିଶାର ଗଭର୍ଣ୍ଣର କିଏ ହୋଇଥିଲେ? ସେଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯୋଉଟାକି କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ସେ ଓଡ଼ିଶାର ଗଭର୍ଣ୍ଣର ହେଇଥିଲେ ଇଣ୍ଡିପେଣ୍ଡେନ୍ସ ପରେ, ବୁଝିଲା? ଇଣ୍ଡିପେଣ୍ଡେନ୍ସ ପରେ କୈଳାସ ଚନ୍ଦ୍ର କାଟଜୁ ଗଭର୍ଣ୍ଣର ହୋଇଥିଲେ, ଯୋଉଟାକି 1946 ପରେ। ଆଉ ଏହାକୁ ଆପଏଣ୍ଟ କରିଥିଲେ କିଏ ନା ଆମର ସେ ସମୟରେ ଥିଲେ ଯୋଉ ଭାଇସରାୟ ଥିଲେ ଲୁଇସ୍ ମାଉଣ୍ଟବେଟେନ୍, ସେ ଆମର କୈଳାସ ଚନ୍ଦ୍ର କାଟଜୁକୁ ସେ ଆଜ ଗଭର୍ଣ୍ଣର ଭାବରେ ଆପଏଣ୍ଟ କରିଥିଲେ, ବୁଝିହେଲା? ଆଉ ଏଇ ଯୋଉ କୈଳାସ ଚନ୍ଦ୍ର କାଟଜୁ ସେ ଆମର ମଧ୍ୟପ୍ରଦେଶରୁ ବିଲଙ୍ଗ କରନ୍ତି, ବୁଝିହେଲା ନା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 96 କହିଛି, who became the first Chief Minister of Odisha after independence India? କହିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଚିଫ ମିନିଷ୍ଟର କିଏ ଥିଲେ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ହରେକୃଷ୍ଣ ମହତାବ। ଅପସନ ବି କରେକ୍ଟ ଆନ୍ସର ଆସିଯିବ, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଆମର ପ୍ରଥମ ଚିଫ ମିନିଷ୍ଟର ଥିଲେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ବୁଝିଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 97 କହିଛି, in which year capital of Odisha shifted from Cuttack to Bhubaneswar became the new capital of Odisha? କହିଲା ପ୍ରଥମ ଥର ପାଇଁ ଆମର ଯୋଉ କଟକରୁ ଭୁବନେଶ୍ୱରକୁ ଆମର କ୍ୟାପିଟାଲ ସିଫ୍ଟ କରାଗଲା, ସେ କେବେ କରାଗଲା? ତ ଆପଣଙ୍କର କରେକ୍ଟ ଆନ୍ସର ଆପଣଙ୍କର ଅପସନ ଏ ହେଇଯିବ, ଯୋଉଟାକି 19th August 1949ରେ ଆମର କଟକରୁ ଭୁବନେଶ୍ୱରକୁ ଆମର କ୍ୟାପିଟାଲ ସିଫ୍ଟ କରାଯାଇଥିଲା। ଆଉ ଓଡ଼ିଶାର ଯୋଉ କ୍ୟାପିଟାଲ ଥିଲା ଆମର କଟକ ଥିଲା, ତାପରେ ତାକୁ ଭୁବନେଶ୍ୱରକୁ ସିଫ୍ଟ କରାଗଲା। ଆଉ ସେ ସମୟରେ ଆମର ସିଏମ୍ ଥିଲେ କିଏ ନାଇଁ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ସେ ସମୟରେ ଆମର ସିଏମ୍ ଥିଲେ। ହରେକୃଷ୍ଣ ମହତାବ ଆମର ସେ ସମୟରେ ସିଏମ୍ ଥିଲେ। ଆଉ ଗଭର୍ଣ୍ଣର ଥିଲେ ଆପଣଙ୍କର ଆସିଫ, ଗଭର୍ଣ୍ଣର ଥିଲେ ଆସିଫ ଅଲି। ଆସିଫ ଅଲି ସେ ସମୟରେ ଗଭର୍ଣ୍ଣର ଥିଲେ ଆଉ ସିଏମ୍ ଥିଲେ ହରେକୃଷ୍ଣ ମହତାବ। ଆଉ ଏ କେବେ ହେଲା ନା ଆପଣ 19th August 1949ରେ କଟକରୁ ଭୁବନେଶ୍ୱରକୁ ସିଫ୍ଟ କରାଗଲା।
ଦେନ୍ କ୍ୱେଶ୍ଚନ ନମ୍ବର 98 କହିଲା, the modern city of Bhubaneswar was designed by whom? କହିଲା ମଡର୍ନ ସିଟି ଯୋଉ ଆମର ଭୁବନେଶ୍ୱର ଅଛି, ସେ କାହା ଦ୍ୱାରା ଡିଜାଇନ କରାଯାଇଥିଲା? ଆପଣଙ୍କର ଅପସନ ଏ କରେକ୍ଟ ଆନ୍ସର ଆସିଯିବ, ଯାହାକି ଓଟୋ କନିଙ୍ଗସବର୍ଗର। ଓଟୋ କନିଙ୍ଗସବର୍ଗରଙ୍କ ଦ୍ୱାରା ଆମର ଭୁବନେଶ୍ୱରକୁ ଡିଜାଇନ କରାଯାଇଥିଲା। ଇଏ ଯୋଉ ଓଟୋ କନିଙ୍ଗସବର୍ଗର, ସେ ହେଉଛନ୍ତି ଜଣେ ଜର୍ମାନୀର ଆର୍କିଟେକ୍ଚର, ବୁଝିହେଲା? ଦେନ୍ କ୍ୱେଶ୍ଚନ ନମ୍ବର 99 କହିଛି, who was the CM of Odisha until the first election take place? ଏଠି କ୍ୱେଶ୍ଚନ ପଚାରିଲା, ଯେପର୍ଯ୍ୟନ୍ତ ଆମର ଫାର୍ଷ୍ଟ ଇଲେକ୍ସନ ହୋଇନଥିଲା, ତ ସେ ପର୍ଯ୍ୟନ୍ତ ଆମ ଓଡ଼ିଶାର ସିଏମ୍ କିଏ ରହିଥିଲେ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କ ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ ସେ ସମୟରେ ଓଡ଼ିଶାର ସିଏମ୍ ରହିଥିଲେ। ଏ ଡିଫରେନ୍ସ କହି ରଖୁଛି ଆପଣଙ୍କର 1946ରୁ ଆପଣଙ୍କର 1950 ପର୍ଯ୍ୟନ୍ତ ଆମର ହରେକୃଷ୍ଣ ମହତାବ ଓଡ଼ିଶାର ସିଏମ୍ ଥିଲେ। କିନ୍ତୁ ସେ ସମୟରେ ତ ଆମର କୌଣସି ଓଡ଼ିଶାର ଇଲେକ୍ସନ ହୋଇନଥିଲା। କିନ୍ତୁ ତାପରେ ଯେତେବେଳେ ଆମର ଓଡ଼ିଶାର ଇଲେକ୍ସନ ହେଲା, କେବେ? 1952ରେ ଯେତେବେଳେ ଓଡ଼ିଶାର ଇଲେକ୍ସନ ହେଲା, ସେତେବେଳେ ଆମର ସିଏମ୍ ଥିଲେ କିଏ ନା ନବକୃଷ୍ଣ ଚୌଧୁରୀ ଆମର ସିଏମ୍ ଥିଲେ। 1946ରେ ନବକୃଷ୍ଣ ଚୌଧୁରୀ ଆମର ସିଏମ୍ ହୋଇଥିଲେ, ବୁଝିଲା? ତ ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 100 ଦେଖିବ। 100, in which year Odia introduce as a official language of Odisha? କହିଲା କେଉଁ ବର୍ଷ ଆମର ଓଡ଼ିଆ ଅଫିସିଆଲ ଲାଙ୍ଗୁଏଜ ଭାବରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହବ, ଯାହାକି 1954ରେ। 1954ରେ ଓଡ଼ିଶା ଆସେମ୍ବଲିର ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ଯୋଉ ହେଇଥିଲା, ତ ସେଥିରେ ଏହାକୁ ପାସ୍ କରାଯାଇଥିଲା ଏବଂ ଓଡ଼ିଆ ଭାଷାକୁ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ଭାବରେ ଚୟନ କରାଯାଇଥିଲା, ବୁଝିହେଲା? ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, 1954। Then question number 101 କହିଛି, how many districts were there in Odisha in the year 1949? କହିଲା ଆମର 1949 ସୁଦ୍ଧା ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ରହିଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଓଡ଼ିଶାରେ ସେ ସମୟରେ ଆମର 13ଟି ଡିଷ୍ଟ୍ରିକ୍ଟ ଥିଲା। କିନ୍ତୁ ଏବେ ଆମର କେତେଟା ଡିଷ୍ଟ୍ରିକ୍ଟ ଅଛି ନା ଏବେ ଆମର 30ଟା ଡିଷ୍ଟ୍ରିକ୍ଟ ରହିଛି ଆଉ ଆମର 58 ସବ୍ ଡିଭିଜନ ରହିଛି, 58 ସବ୍ ଡିଭିଜନ ରହିଛି ଆଉ ଆମର 314ଟି କଣ ବ୍ଲକ ଅଛି, 314ଟି ଆମର ବ୍ଲକ ଅଛି ଆଉ 317ଟି ଆମର ତହସିଲ ରହିଛି, ବୁଝିହେଲା? ତ ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ 102 କହିଲା, how many assembly seats are there in Odisha at the time of first Odisha legislative election? Friends, ଆମର ପ୍ରଥମ ଲେଜିସ୍ଲେଟିଭ, ଆମର ଓଡ଼ିଶାର ପ୍ରଥମ ଲେଜିସ୍ଲେଟିଭ ଇଲେକ୍ସନ କେବେ ହୋଇଥିଲା, ଏଟା ଜାଣିବା ଦରକାର। ଆମର ପ୍ରଥମେ ଓଡ଼ିଶା ଲେଜିସ୍ଲେଟିଭ ଇଲେକ୍ସନ ହେଇଥିଲା 1952ରେ, 1952ରେ ଆମର ପ୍ରଥମ ଲେଜିସ୍ଲେଟିଭ ଇଲେକ୍ସନ ହୋଇଥିଲା। ଆଉ ଯେଉଁଥିରେ ଏଇ ଯୋଉ ଇଲେକ୍ସନରେ ଆମର ସେ ସମୟରେ ଆଇଏନସି ଥିଲା, ଆମର ଆଇଏନସି ଥିଲା। ଆଇଏନସି ର ଟୋଟାଲ ସିଟ୍ ସେ ଜିତିଥିଲା କେତେ ନା 67 ସିଟ୍ ଜିତିଥିଲା। ଆଉ ଗୋଟେ ଆମର ପଲିଟିକାଲ ପାର୍ଟି ଥିଲା, ଯୋଉଟା କି ଆମର ଗଣତନ୍ତ୍ର ପରିଷଦ ବୋଲି କୁହନ୍ତି। ସେ ଯୋଉ ଗଣତନ୍ତ୍ର ପରିଷଦ ସେ ସମୟରେ କେତୋଟି ସିଟ୍ ଜିତିଥିଲା ନା ସେ ସମୟରେ ସେ 31 ସିଟ୍ ଜିତିଥିଲା। ଏହାକୁ ମନେ ରଖିବେ। ଆଉ ସେ ସମୟରେ ଆମର ଫାର୍ଷ୍ଟ ଯୋଉ ଓଡ଼ିଶାର ଲେଜିସ୍ଲେଟିଭ ଇଲେକ୍ସନ ହେଇଥିଲା, ସେ ସମୟରେ କେତେଟା ସିଟ୍ ଥିଲା? ଆମର 140ଟା ସିଟ୍ ଥିଲା। ଆପଣଙ୍କର ଅପସନ ଏ କରେକ୍ଟ ଆନ୍ସର ଆସିଯିବ। ଆଉ ଯଦି କ୍ୱେଶ୍ଚନ ପଚାରବ, ଆମର ଫାର୍ଷ୍ଟ ବା ପ୍ରଥମ ଥର କରିକି ଯିଏ ଆମର ଇଲେକ୍ଟେଡ ସିଏମ, ଚିଫ ମିନିଷ୍ଟର ହେଇଥିଲେ, ତାଙ୍କ ନାଁ କଣ ନା ସେ ହଉଛନ୍ତି ଆମର ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ ଆମର ପ୍ରଥମେ ଇଲେକ୍ଟେଡ ସିଏମ ଥିଲେ, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବ। କ୍ୱେଶ୍ଚନ ନମ୍ବର 103 କହିଛି, poet Jaydev wrote Gita Govinda during the rule of which dynasty? କହିଲା ଆମର ଯୋଉ ପୋଏଟ ଜୟଦେବ, ସେ ଗୀତା ଗୋବିନ୍ଦ ସେ ରଚନା କରିଥିଲେ ଆଉ ସେ କୋଉ ଡାଇନାଷ୍ଟି ସମୟରେ ସେ ଗୀତା ଗୋବିନ୍ଦକୁ ରଚନା କରିଥିଲେ? ତ ଆପଣଙ୍କ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି ଆପଣଙ୍କର ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି ସମୟରେ ଗୀତା ଗୋବିନ୍ଦ ରଚନା କରିଥିଲେ ଜୟଦେବ, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ 104 କହିଲା, Langula Narasingha Deva first was built the Konark Sun Temple belongs to which dynasty? ତ ଏଠି ଆପଣମାନେ ଜାଣିଥିବେ, ଯୋଉ ନରସିଂହ ଦେବ ଫାର୍ଷ୍ଟ ସେ ପଚାରିଲା, ସେ ଯୋଉ କୋଣାର୍କ ଟେମ୍ପଲ ନିର୍ମାଣ କରିଥିଲେ, ସେ କେଉଁ ଡାଇନାଷ୍ଟିରୁ ସେ ବିଲଙ୍ଗ କରନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆମର ଲାଙ୍ଗୁଳା ନରସିଂହ ଦେବ ଫାର୍ଷ୍ଟ ସେ ଗଙ୍ଗ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି। ଏଇ ଯୋଉ ନରସିଂହ ଦେବ ହେଉଛନ୍ତି କଳିଙ୍ଗର ପ୍ରଥମ କିଙ୍ଗ, ଯିଏକୁ ନିଜକୁ ସେ ଗଜପତି ଟାଇଟେଲ ଦେଇଥିଲେ। ଆଉ ଏଇ ଆପଣମାନେ ଜାଣିଥିବେ, ଆମର ଯୋଉ କୋଣାର୍କ ସନ୍ ଟେମ୍ପଲ, ଇଏ ଆମର 1984ରେ ୟୁନେସ୍କୋ ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲା। ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲା କେବେ ନା 1984ରେ। ଏଟା ଇମ୍ପୋର୍ଟାଣ୍ଟ ରହିବ, ୟାକୁ ମନେ ରଖିବେ। ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 105 ରହିଲା, According to which amendment act Odisha is written as Odisha? କହିଲା ଆମର କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆମେ ଓଡ଼ିଶାରୁ ତାକୁ ଓଡ଼ିଶା ବୋଲିକି ଲେଖୁଛନ୍ତି, କେଉଁ ଆମେଣ୍ଡମେଣ୍ଟ ଆକ୍ଟ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଆପଣଙ୍କର 113 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଆମର ଓଡ଼ିଶାଟା ଓଡ଼ିଶା ଚେଞ୍ଜ ହେଇକି ସେ କ'ଣ ହେଇଗଲା ନାଇଁ ଓଡ଼ିଶା ହେଇଗଲା। କୋଉ ଆମେଣ୍ଡମେଣ୍ଟ ଆକ୍ଟ? ଆପଣଙ୍କର 113th amendment act ହିସାବରେ ଏହାକୁ ଚେଞ୍ଜ କରାଯାଇଛି, ଓଡ଼ିଶାରୁ ଓଡ଼ିଶା ଚେଞ୍ଜ କରାଯାଇଛି। କେବେ ଚେଞ୍ଜ ହେଲା ଏଇଟା? ଆପଣଙ୍କର 2011 ମସିହାରେ। 2011 ମସିହାରେ ଇଏ ଚେଞ୍ଜ ହେଇଥିଲା, କିନ୍ତୁ ବିଲ୍ ପାସ୍ ହେଇଥିଲା ଆପଣଙ୍କର 200, ସରି, 2010ରେ ବିଲ୍ ପାସ୍ ହେଇଥିଲା ଆଉ 2011ରେ ଏହା ଓଡ଼ିଶାରୁ ଓଡ଼ିଶା ହେଇଗଲା। ଆଉ ଆପଣଙ୍କର ଯୋଉ ଓଡ଼ିଆ ବର୍ତ୍ତମାନ ପାଇଁ ଆମେ ଲେଖୁଛନ୍ତି, ଓଡ଼ିଆ ବୋଲି ଲେଖୁଛନ୍ତି, ଏହା ପୂର୍ବରୁ ଥିଲା କେମିତି ଲେଖାଯାଏ? ଏହା ପୂର୍ବରୁ ଓଡ଼ିଆ ବୋଲିକି ଲେଖାଯାଏ। ଏହା ମଧ୍ୟ ଆପଣଙ୍କର 96 ଆମେଣ୍ଡମେଣ୍ଟ ଆକ୍ଟରେ ଏହା ଓଡ଼ିଆରୁ ଚେଞ୍ଜ ହେଇକି ଓଡ଼ିଆ ହେଇଛି। ଏହାକୁ ମଧ୍ୟ ମନେ ରଖିବେ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ 106 କହିଲା, In which year Odia language got the classical status by the government of Odisha? Question କହିଲା ଆମର ଓଡ଼ିଆ ଲାଙ୍ଗୁଏଜ କେଉଁ ମସିହାରେ ଆମର କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ ପାଇଥିଲା? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର 2014 ମସିହାରେ। 2014 ମସିହାରେ ଆମର ଓଡ଼ିଆ ଲାଙ୍ଗୁଏଜଟି କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ ପାଇଥିଲା। ଏଇଠି ଫ୍ରେଣ୍ଡସ୍ କହି ରଖୁଛି, ଆମର ଟୋଟାଲ ନଅଟି ଆଜିକି, ମାନେ 2024 ମସିହା କଥା କହୁଛି, 2024 ମସିହାରେ ଆମର ନଅଟି କ୍ଲାସିକାଲ ଲାଙ୍ଗୁଏଜ ଅଛି। ଆଉ ଆପଣଙ୍କର ରିସେଣ୍ଟଲି ଯୋଉ ଫାର୍ସି ଲାଙ୍ଗୁଏଜକୁ, ରିସେଣ୍ଟଲି ଆପଣଙ୍କର ଫାର୍ସି ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ଅନ୍ତର୍ଭୁକ୍ତ କରାଯାଇଛି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 107 କହିଲା, Who built the Gauri temple at Bhubaneswar? କହିଲା ଆମର ଯୋଉ ଭୁବନେଶ୍ୱର ଯୋଉ ଗୌରୀ ଟେମ୍ପଲ ଅଛି, ସେ ଗୌରୀ ଟେମ୍ପଲକୁ କିଏ ନିର୍ମାଣ କରିଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆପଣଙ୍କର ଗୌରୀ ମହାଦେବୀ। ଗୌରୀ ମହାଦେବୀ ଆମର ଗୌରୀ ଟେମ୍ପଲକୁ ନିର୍ମାଣ କରିଥିଲେ। ଏଇ ଆମର ଗୌରୀ ମହାଦେବୀ ସେ ବୌମାକାର ଡାଇନାଷ୍ଟିର ସେ କୁଇନ୍ ଥିଲେ। ଆଉ ମଧ୍ୟ ଆପଣଙ୍କର ଗୋଟେ ଟେମ୍ପଲ ଅଛି, ଯୋଉଟା କି ଆପଣଙ୍କର କେଦାର ଗୌରୀ ଟେମ୍ପଲ ବୋଲି କୁହନ୍ତି। ସେ କେଦାର ଗୌରୀ ଟେମ୍ପଲକୁ କିଏ ନିର୍ମାଣ କରିଥିଲେ ନା କେଦାର ଗୌରୀ ଟେମ୍ପଲକୁ ଆମର ଯୋଉ ଥିଲେ ଲଲାଟେନ୍ଦୁ କେଶରୀ, ସେ ଲଲାଟେନ୍ଦୁ କେଶରୀ ଆମର କେଦାର ଗୌରୀ ଟେମ୍ପଲକୁ ସେ ନିର୍ମାଣ କରିଥିଲେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 108 କହିଛି, Who built the Brahmeswar temple situated in Bhubaneswar? ହେଲା ଆମର ଯୋଉ ଭୁବନେଶ୍ୱର ଯୋଉ ବ୍ରହ୍ମେଶ୍ୱର ଟେମ୍ପଲ ଅଛି, ସେ ବ୍ରହ୍ମେଶ୍ୱର ଟେମ୍ପଲକୁ କିଏ ନିର୍ମାଣ କରିଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆପଣଙ୍କର କଳାବତୀ ଦେବୀ। ଏ କଳାବତୀ ଦେବୀ ସେ ଆମର ଯୋଉ ସୋମବଂଶୀ ଡାଇନାଷ୍ଟିର ଯୋଉ ରାଜା ଥିଲେ ଉଦ୍ୟୋତ କେଶରୀଙ୍କର ମା। ଏଇ ଯୋଉ କଳାବତୀ ଦେବୀ ଆମର ଉଦ୍ୟୋତ କେଶରୀଙ୍କର ମା। ସେ ଉଦ୍ୟୋତ କେଶରୀ ଆମର ସୋମବଂଶୀ ଡାଇନାଷ୍ଟିର କିଙ୍ଗ ଥିଲେ। ବୁଝିହେଲା? ସେ ତାଙ୍କର ଉଦ୍ୟୋତ କେଶରୀଙ୍କ ମା, ସେ କଣ ଆମର ବ୍ରହ୍ମେଶ୍ୱରୀ ଟେମ୍ପଲକୁ ନିର୍ମାଣ କରିଥିଲେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 109 ଅଛି, Which of the following site is not a part of diamond triangle? କହିଲା ଏଇ ଯୋଉ ଫଲୋଇଂ ଏଇ ଯୋଉ ସାଇଟ୍ ଗୁଡା ଅଛି, ତ ଏଇମାନଙ୍କ ଭିତରୁ କେଉଁଟା ଆମର ଡାଇମଣ୍ଡ ଟ୍ରାଇଙ୍ଗଲ ପାର୍ଟ ନୁହଁ? ଫ୍ରେଣ୍ଡସ୍, ଏଇଟା ଜାଣନ୍ତୁ, ଆପଣଙ୍କର ଡାଇମଣ୍ଡ ଟ୍ରାଇଙ୍ଗଲ ଉଦୟଗିରି ଆଉ ଲଳିତଗିରି ଆଉ ରତ୍ନଗିରିକୁ ଡାଇମଣ୍ଡ ଟ୍ରାଇଙ୍ଗଲ ବୋଲି କୁହନ୍ତି, ଯୋଉଗୁଡା କି ଆମର ବୁଦ୍ଧିଷ୍ଟ ସାଇଟ୍ ସବୁ ଅଛି। ଏ ତିନୋଟି ଓଡ଼ିଶାର ଯୋଉ ତିନୋଟି ବୁଦ୍ଧିଷ୍ଟ ସାଇଟ୍ ଅଛି, ଏ ତିନୋଟି ବୁଦ୍ଧିଷ୍ଟ ସାଇଟ୍ କୁ ଆମର ଡାଇମଣ୍ଡ ଟ୍ରାଇଙ୍ଗଲ ବୋଲି କୁହନ୍ତି। କିନ୍ତୁ ଆମର ଯୋଉ ଖଣ୍ଡଗିରି ଅଛି, ଭୁବନେଶ୍ୱର ଯୋଉ ଖଣ୍ଡଗିରି ଅଛି, ଏ ଖଣ୍ଡଗିରିଟି ଆମର ଡାଇମଣ୍ଡ ଟ୍ରାଇଙ୍ଗଲ ଅନ୍ତର୍ଭୁକ୍ତ ନୁହଁ ବା ଡାଇମଣ୍ଡ
ଟ୍ରାଇଙ୍ଗଲର ପାର୍ଟ ନୁହଁ? ତ ଏଇ ଯୋଉ ଆମର ଖଣ୍ଡଗିରିଟି, ଏହା ଆମର ଜୈନଜିମ୍ ସହିତ ଏହା ଆସୋସିଏଟେଡ। ଏହାକୁ ମନେ ରଖିବେ, ଏଇ ଯୋଉ ଆମର ଖଣ୍ଡଗିରିଟି ଏହା ଜୈନଜିମ୍ ସହିତ ଆସୋସିଏଟେଡ। କିନ୍ତୁ ଆଉ ଯୋଉ ରହିଲା ଆପଣଙ୍କର ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରି, ଏହା ଆମର ବୁଦ୍ଧିଷ୍ଟ ସାଇଟ୍। ତ ଏହାକୁ ଆମର ଡାଇମଣ୍ଡ ଟ୍ରାଇଙ୍ଗଲ ବୋଲି କହିଥାନ୍ତି। Then question number 110 କହିଛି, 64 Jogini temple was built by whom? 64 Jogini temple କିଏ ନିର୍ମାଣ କରିଥିଲେ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଛି ଅପସନ ଏ, ଯାହାକି ଆପଣଙ୍କର ହୀରା ମହାଦେବୀ। ହୀରା ମହାଦେବୀ ସେ 64 ଯୋଗିନୀ ଟେମ୍ପଲ ନିର୍ମାଣ କରିଥିଲେ, ଯୋଉଟାକି କହୁଛନ୍ତି 64 ଯୋଗିନୀ ଟେମ୍ପଲ ବୋଲିକି। ଆଉ ସେଇ ଯୋଉ ହୀରା ମହାଦେବୀ, ସେ ଆମର ବହୁମାକାର ଡାଇନାଷ୍ଟିରୁ ସେ ବିଲଙ୍ଗ କରନ୍ତି, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 111 କହିଲା, Lord Jagannath temple was built by whom? Lord Jagannath temple କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆପଣଙ୍କର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଆମର ଜଗନ୍ନାଥ ଟେମ୍ପଲ ନିର୍ମାଣ କରାଯାଇଥିଲା। ଏହାକୁ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ 12th ସେଞ୍ଚୁରୀରେ ଏହାକୁ ସେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 112 କହିଛି, What is the height of Jagannath temple? କହିଲା ଜଗନ୍ନାଥ ଟେମ୍ପଲ ହାଇଟ୍ କେତେ ନା ଜଗନ୍ନାଥ ଟେମ୍ପଲ ହାଇଟ୍ ହେଉଛି ଆପଣଙ୍କର 214 ଫିଟ୍ ତାର ହାଇଟ୍ ଅଛି ଆମର ପ୍ରଭୁ ଜଗନ୍ନାଥ ଟେମ୍ପଲଙ୍କର ହାଇଟ୍, ବୁଝିହେଲା? ଆଉ ଏଇ ଯୋଉ ଜଗନ୍ନାଥ ଟେମ୍ପଲକୁ ଆପଣଙ୍କର ହ୍ୱାଇଟ୍ ପାଗୋଡା ବୋଲି କୁହନ୍ତି। ଏଇ ଜଗନ୍ନାଥ ଟେମ୍ପଲକୁ ଆପଣଙ୍କର ହ୍ୱାଇଟ୍ ପାଗୋଡା ବୋଲିକି କୁହନ୍ତି। ଆଉ ବ୍ଲାକ୍ ପାଗୋଡା ଆମର କୋଣାର୍କ ଟେମ୍ପଲକୁ କୁହନ୍ତି, ମନେ ରଖିବେ। ତାପରେ କ୍ୱେଶ୍ଚନ ନମ୍ବର 113 କହିଛି, Which among the following is not a temple architect style of ancient Odisha? ହେଲା, ଆମର କେଉଁଟା ଟେମ୍ପଲ ଆର୍କିଟେକ୍ଟ ଷ୍ଟାଇଲ ନୁହଁ ଆମର ancient Odisha? Correct answer option D ହେଇଯିବ, ଯୋଉଟା କି ନଗର ଷ୍ଟାଇଲ। ନଗର ଷ୍ଟାଇଲଟି ଆମର ଆନ୍ସିଏଣ୍ଟ ଓଡ଼ିଶାର ଟେମ୍ପଲ ଆର୍କିଟେକ୍ଟ ଷ୍ଟାଇଲ ନୁହଁ। କିନ୍ତୁ ଆଉ ଯୋଉ ରହିଲା ଆପଣଙ୍କ ଯୋଉ ରେଖା ଦେଉଳ, ଏହା ଆମର ଆର୍କିଟେକ୍ଟ ଷ୍ଟାଇଲ ରହିବ। ଯେମିତିକି ଆପଣମାନେ କହିପାରିବେ, ଏଇ ଯୋଉ ରେଖା ଦେଉଳଟି ଏହା ଡେଡିକେଟ କରାଯାଇଥାଏ ଆପଣଙ୍କର ଭଗବାନ ସୂର୍ଯ୍ୟ, ଶିବ ଏବଂ ବିଷ୍ଣୁଙ୍କୁ ଉଦ୍ଦେଶ୍ୟରେ ଏହା ନିର୍ମାଣ କରାଯାଇଥାଏ ବା ଡେଡିକେଟ କରାଯାଇଥାଏ। ଆଉ ଆପଣଙ୍କର ଯୋଉ ରହିଲା ପିଢା ଦେଉଳ, ଏ ଯୋଉ ପିଢା ଦେଉଳ, ଏହାକୁ ଆପଣମାନେ ଜେନେରାଲି ଡ୍ୟାନ୍ସିଂ ହଲ୍ ବୋଲି କହିପାରନ୍ତି ବା ଯୋଉଟାକି ଆପଣମାନେ ନାଟ ମଣ୍ଡପ ବୋଲି କହୁଛନ୍ତି। ତାପରେ ଆପଣଙ୍କର ଏଇ ଯୋଉ ରହିଲା କାକରା ଦେଉଳ, ଏଇ ଯୋଉ କାକରା ଦେଉଳ, ଏହାକୁ ଆପଣମାନେ ଡେଡିକେଟେଡ କରିଥାନ୍ତି ମା ଦୁର୍ଗାଙ୍କୁ, ବୁଝିହେଲା? ମା ଦୁର୍ଗାଙ୍କୁ ଏହା ସାଧାରଣତଃ ଡେଡିକେଟେଡ ହୋଇଥାଏ। କିନ୍ତୁ ଏଇ ଯୋଉ ନଗର ଦେଉଳଟି, ଏହା ଆମର ଆନ୍ସିଏଣ୍ଟ ଓଡ଼ିଶାର ଟେମ୍ପଲ ଆର୍କିଟେକ୍ଟ ଷ୍ଟାଇଲ ନୁହଁ। ତାପରେ କ୍ୱେଶ୍ଚନ ନମ୍ବର 114 କହିଛି, Which of the following temple is a example of Rekha Deula architect style? କହିଲେ କେଉଁ ମନ୍ଦିରଟି ଆମର ରେଖା ଦେଉଳ ଆର୍କିଟେକ୍ଟ ଷ୍ଟାଇଲରେ ନିର୍ମାଣ ହୋଇଛି? ତ ଆପଣଙ୍କ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯୋଉଟା କି ଆପଣଙ୍କ ଲିଙ୍ଗରାଜ ଟେମ୍ପଲ। ଲିଙ୍ଗରାଜ ଟେମ୍ପଲଟି ଆମର ରେଖା ଦେଉଳ ଆର୍କିଟେକ୍ଟ ଷ୍ଟାଇଲରେ ନିର୍ମାଣ କରାଯାଇଛି। ଆଉ ଏଠି ଯୋଉ ଅଛି ଆପଣଙ୍କର କୋଣାର୍କ ଟେମ୍ପଲ, ଏ କୋଣାର୍କ ଟେମ୍ପଲଟି ଆପଣଙ୍କର ପିଢା ଦେଉଳ ଆର୍କିଟେକ୍ଟ ଷ୍ଟାଇଲରେ ନିର୍ମାଣ କରାଯାଇଛି, ପିଢା ଦେଉଳ। ଆଉ ଆପଣଙ୍କର ଏଇ ଯୋଉ ବରାହୀ ଟେମ୍ପଲଟି ଆପଣଙ୍କର କାକରା ଦେଉଳ ଷ୍ଟାଇଲରେ ଏହାକୁ ନିର୍ମାଣ କରାଯାଇଛି। ଏହା ଯୋଉଟା କି ଆପଣମାନେ ପାଇବେ ପୁରୀରେ ଏହାକୁ ଦେଖିବାକୁ ପାଇବେ। ତାପରେ ଆପଣଙ୍କର ଏଇ ଯୋଉ ଭାସ୍କର ଟେମ୍ପଲଟି, ଏଇ ଯୋଉ ଭାସ୍କର ଟେମ୍ପଲଟି, ଏହା ମଧ୍ୟ ଆପଣଙ୍କର ପିଢା ଦେଉଳ ଷ୍ଟାଇଲରେ ଏହାକୁ ନିର୍ମାଣ କରାଯାଇଛି, ବୁଝିହେଲା ନା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେନ୍ କ୍ୱେଶ୍ଚନ ନମ୍ବର 115 କହିଲା, Which of the following coin suggested trade and commerce existed in Odisha? କହିଲା ଆମର କେଉଁ କଏନ ଆମେ ଜାଣିଥାନ୍ତି ଯେ ଆମର ଓଡ଼ିଶାରେ ଟ୍ରେଡ ଆଣ୍ଡ କମର୍ସ ସେ ସମୟରେ ଚାଲିଥିଲା ବୋଲିକି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟା କି ଗୁପ୍ତ କଏନ। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। Then question number 116 କହିଲା, the capital of Kalinga according to Jain and Buddhist literature in ancient time was dash. କହିଲା ଆମର ବୁଦ୍ଧିଷ୍ଟ ଏବଂ ଜେନ୍ ଲିଟରେଚର ହିସାବରେ ଆମର ଓଡ଼ିଶାର ବା କଳିଙ୍ଗର କ୍ୟାପିଟାଲ ସେ ସମୟରେ କୋଉଟା ଥିଲା? ତ ସେ ସମୟରେ ଓଡ଼ିଶାର କ୍ୟାପିଟାଲ ଥିଲା ଆପଣଙ୍କର ଅପସନ ଏ କରେକ୍ଟ ଆନ୍ସର ହେଇଯିବ, ଯାହାକି ଆପଣଙ୍କର ଦନ୍ତାପୁର। ଅପସନ ଏ କରେକ୍ଟ ଆନ୍ସର ହବ। ତାପରେ କ୍ୱେଶ୍ଚନ ନମ୍ବର 117 କହିଛି, the earliest coin available in Odisha are dash. Earliest coin କୋଉଟା ଯୋଉଟା କି ଓଡ଼ିଶାରେ ଆଭେଲେବଲ ରହିଥାଏ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ପଞ୍ଚ ମାର୍କଡ କଏନ ବୋଲି କୁହନ୍ତି, ପଞ୍ଚ ମାର୍କଡ କଏନ ବୋଲି କୁହନ୍ତି। ତାପରେ କ୍ୱେଶ୍ଚନ ନମ୍ବର 118 କହିଛି, Which of the following historic sites of Odisha belongs to Neolithic era. Neolithic era କେଉଁ ସାଇଟଟା ଆମର ଅନ୍ତର୍ଭୁକ୍ତ ହେଇଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯେଠି ଅଲ୍ ଅଫ୍ this. ଆପଣଙ୍କର ଗୋପାଳପୁର ହବ, ଗୋଲିବାଇ ଶାସନ ହବ, ଆଉ ଆପଣଙ୍କର ଅଷ୍ଟାପୁର ହବ। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, all of this. Question number 119 କହିଲା, Odisha was derived from which ancient name? କହିଲା ଓଡ଼ିଶା କେଉଁ ଆନ୍ସିଏଣ୍ଟ ନେମ୍ରୁ ଏହା ଡିରାଇଭ୍ଡ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯୋଉଟା କି ଆପଣଙ୍କର ଓଡ୍ରା। ଓଡ୍ରା। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର ଯେଉଁ ସବୁ ଆମର ଆନ୍ସିଏଣ୍ଟ ନାଁ ରହିଛି, ସେଥିମଧ୍ୟରୁ ଓଡ୍ରା ହେଉଛି ଗୋଟିଏ ନାଁ ଏବଂ ଏହି ଓଡ୍ରା ନାମରେ ହିଁ ଆମର ଓଡ଼ିଶାର ନାମକରଣ ହୋଇଛି ବା ଓଡ଼ିଶାର ନାଁ ଉତ୍ପତ୍ତି ହୋଇଛି ଏବଂ ଓଡ଼ିଆ ଲାଙ୍ଗୁଏଜର ମଧ୍ୟ ଉତ୍ପତ୍ତି ହେଇଛି। କୋଉଥିରୁ ନା ଆପଣଙ୍କର ଓଡ୍ରାରୁ। ବୁଝିହେଲା? ତାପରେ ଚାଲନ୍ତୁ ଯିବା, କ୍ୱେଶ୍ଚନ ନମ୍ବର 120 ଅଛି, What is the meaning of Kangod, the ancient name of Odisha? କହିଲା ଆନ୍ସିଏଣ୍ଟ ନେମ୍ ଯୋଉ ଅଛି କଙ୍ଗୋଡ଼, ତ ତାର ନାଁ କଣ? ଓଡ଼ିଶାର ଯୋଉ ଆନ୍ସିଏଣ୍ଟ ନାଁ ଅଛି କଙ୍ଗୋଡ଼, ଏ କଙ୍ଗୋଡ଼ର ମିନିଂ କଣ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯୋଉଟା କି କୁହନ୍ତି ଲ୍ୟାଣ୍ଡ ଅଫ ହନି ବୋଲି କୁହନ୍ତି। ଏହାକୁ ଆମର ତାମିଲ ଲିଟରେଚର ହିସାବରେ କଙ୍ଗୋଡ଼ର ମାନେ ହଉଛି ଆପଣଙ୍କର ଲ୍ୟାଣ୍ଡ ଅଫ ହନି। ବୁଝିହେଲା? ତାପରେ ଚାଲନ୍ତୁ ଯିବା, କ୍ୱେଶ୍ଚନ ନମ୍ବର 121 କହିଲା, which literary source mentions about Kalinga river Baitarani and goddess Biraja? କହିଲା କେଉଁ ଆମର ଯୋଉ ରହିଛି ଲିଟରାରୀ ସୋର୍ସ ଅଛି ଯେ ସେଥିରେ ମେନସନ କରାଯାଇଛି, କଳିଙ୍ଗ ବିଷୟରେ ମେନସନ କରାଯାଇଛି, ଆଉ ଆମର ବୈତରଣୀ ରିଭର ବିଷୟରେ ମେନସନ କରାଯାଇଛି ଏବଂ ମା ବିରଜାଙ୍କ ବିଷୟରେ ମେନସନ କରାଯାଇଛି। କୋଉଥିରେ ନା ଏଥିରେ ଆମେ ପାଇବା ମହାଭାରତରୁ। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଯେ ଆମର ମହାଭାରତରେ ସ୍ପେସିଆଲି ଯଦି ଆପଣ ଦେଖିବେ ବଣପୁରାଣ, ଯୋଉ ବଣପୁରାଣରେ ଓଡ଼ିଶାର ଆନ୍ସିଏଣ୍ଟ ନେମ୍ ଯେଉଁଟା ଅଛି କି ଆମର କଳିଙ୍ଗ ଅଛି ବା ଆପଣଙ୍କର ଓଡ୍ରା ବିଷୟରେ ସେଥିରେ ବର୍ଣ୍ଣନା କରାଯାଇଛି। ଏହି ବଣପୁରାଣରେ ମଧ୍ୟ ବୈତରଣୀ ନଦୀ ଏବଂ ମା ବିରଜାଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବୁଝିହେଲା? ତାପରେ ଚାଲନ୍ତୁ ଯିବା, କ୍ୱେଶ୍ଚନ ନମ୍ବର 122 ଦେଖିବା। Which of the following is not an ancient name of Odisha? କହିଲା ଏଇ ଯୋଉ ଚାରୋଟି ଅପସନ ଅଛି, ଚାରୋଟି ଅପସନ ମଧ୍ୟରୁ କେଉଁଟା ଆମର ଓଡ଼ିଶାର ଆନ୍ସିଏଣ୍ଟ ନେମ୍ ନୁହଁ? ତ ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଓଡ଼ିଶା। ଯୋଉ ଓଡ଼ିଶାଟା ଆମର ଓଡ଼ିଶାର ଆନ୍ସିଏଣ୍ଟ ନେମ୍ ନୁହଁ। କିନ୍ତୁ ଆମେ ଜଷ୍ଟ ପଢିଲେ ଆମର କଳିଙ୍ଗ ଓଡ଼ିଶାର ଆନ୍ସିଏଣ୍ଟ ନେମ୍, ଆମର କଙ୍ଗଡ଼ ବି ଓଡ଼ିଶାର ଆନ୍ସିଏଣ୍ଟ ନେମ୍, ଆଉ କୋଶଳ ବି ଓଡ଼ିଶାର ଆନ୍ସିଏଣ୍ଟ ନେମ୍। କିନ୍ତୁ ଏଇ ଯୋଉ ଓଡ଼ିଶାଟା, ଏଇଟା ହଉଛି ଓଡ଼ିଶାର ଆନ୍ସିଏଣ୍ଟ ନେମ୍ ତ ନୁହେଁ, ଏହା ଓଡ଼ିଶାର ମଡର୍ନ ନେମ୍ ବୋଲିକି ଆମେ କହିପାରିବା। ବୁଝିଲା? ଯୋଉଟା କି ଆମର 2011 ମସିହାରେ ଓଡ଼ିଶାରୁ ଚେଞ୍ଜ ହେଇକି ସେ ଓଡ଼ିଶା ହୋଇଛି। ବୁଝିଲା? ତାପରେ ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ 123 କହିଛି, which literary source mention Odisha as a Kalinga Nagar situated on the west of Gomati river? ତ ଏଇଟା କୋଉ ଆମର ଲିଟରାରୀ ସୋର୍ସରୁ ଏଇଟା ମେନସନ କରାଯାଇଛି ଯେ ଓଡ଼ିଶା ତାର କ୍ୟାପିଟାଲ ଥିଲା ବା ସେ କଳିଙ୍ଗ ନଗର ବୋଲିକି, ଯୋଉଟା କି ଆମର ଗୋମତୀ ନଦୀ ପାଖରେ ଏହା ସିଚୁଏଟେଡ ବୋଲିକି? ତ ସେ ସୋର୍ସ ଆମର ହଉଛି ରାମାୟଣ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଯୋଉଟା କି ଆମର ରାମାୟଣରେ ଆମର ଓଡ଼ିଶାର ଯୋଉ ଆନ୍ସିଏଣ୍ଟ ନେମ୍ ଅଛି କୋଶଳ ରାଜ୍ୟ ବିଷୟରେ ମଧ୍ୟ ସେଥିରେ ବର୍ଣ୍ଣନା କରାଯାଇଛି। ଆଉ ଏ ରାମାୟଣ ଅନୁସାରେ କଳିଙ୍ଗ ନଗର, ଏଇ ଯୋଉ ଆମର ରାମାୟଣ ଅନୁସାରେ ଏଇ ଯୋଉ କଳିଙ୍ଗ ନଗର ବା ଯୋଉ ଗୋମତୀ ରିଭର ବା ଗୋମତୀ ନଦୀର ପଶ୍ଚିମରେ ଏହା ଅବସ୍ଥିତ ବୋଲିକି ସେଥିରେ ମେନସନ ହୋଇଛି, ରାମାୟଣରେ ମେନସନ ଏହା ହୋଇଛି। ତାପରେ କ୍ୱେଶ୍ଚନ ନମ୍ବର 124 କହିଲା, according to which Purana King Indradyumna is described to have sent his priest Vidyapati to locate the actual site of Lord Vishnu? ତ ଏଇଟା ଆପଣମାନେ କୋଉଠୁ ପାଇବେ ନା ଆପଣମାନେ ଏହାଟା ପାଇବେ ଆପଣଙ୍କର ଅପସନ ଏ ଯୋଉଟା ଅଛି ଆପଣଙ୍କର ସ୍କନ୍ଦ ପୁରାଣରେ ପାଇବେ। ବୁଝିଲା? ତାପରେ ଚାଲନ୍ତୁ ଯିବା, କ୍ୱେଶ୍ଚନ ନମ୍ବର 125 କହିଲା, which of the following is not matched correctly? କହିଲା ଏଇ ଯୋଉ ଅପସନ ଗୁଡ଼ିକ ଅଛି, ଏ ଅପସନ ଭିତରୁ କୋଉଟା କରେକ୍ଟଲି ମ୍ୟାଚ୍ ହୋଇନାହିଁ? ଆପଣଙ୍କ ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ। ଏଇ ଯୋଉ ଅପସନ ଡି ଆପଣଙ୍କର ଯୋଉ ଆକବର ସୁଜାଉଦ୍ଦିନ, ତ ଏଇଟା କରେକ୍ଟଲି ମ୍ୟାଚ୍ ହେଇନାହିଁ। ତ ଆଉ ସବୁ ଗୁଡା କରେକ୍ଟଲି ମ୍ୟାଚ୍ ହେଇଛି। ଫ୍ରେଣ୍ଡସ୍, ଏଇଠି ଯୋଉ ଅପସନ ଗୁଡ଼ିକ ଅଛି, ଏଇ ଅପସନ ଗୁଡ଼ିକ ମଧ୍ୟରୁ ସବୁ ଗୁଡା ହଉଛି କଣ, ମାନେ ଏମାନେ ହଉଛନ୍ତି ମୋଗଲ ରୁଲର ଆଉ ଏମାନେ ହଉଛନ୍ତି ତାଙ୍କର ଗଭର୍ଣ୍ଣର। କିନ୍ତୁ ସେ ସମୟରେ ଯୋଉ ଆକବର ଥିଲେ, ଆକବର ସେ ସମୟରେ କୌଣସି ଗଭର୍ଣ୍ଣରକୁ ସେ ଆପଏଣ୍ଟ କରିନଥିଲେ। ଆକବର କୌଣସି ଗଭର୍ଣ୍ଣରଙ୍କୁ ଆପଏଣ୍ଟ କରିନଥିଲେ। ତ ସେଥିଲାଗି ଏଇ ଯୋଉ ଶାହୁଜୁଦ୍ଦିନ ସେ ଆକବରଙ୍କର ଗଭର୍ଣ୍ଣର ନୁହନ୍ତି। ମନେ ରଖନ୍ତୁ, ଶାହୁଜୁଦ୍ଦିନ ସେ ଆକବରଙ୍କର ଗଭର୍ଣ୍ଣର ନୁହନ୍ତି। ଆଉ ଏଇ ଯୋଉ ସୁହାଜାଉଦ୍ଦିନ ସେ 1727ରେ ଓଡ଼ିଶାର ଗଭର୍ଣ୍ଣର ହୋଇଥିଲେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 126 କହିଛି, which of the following is not matched correctly? ତ ଏମାନେ ଏଇ ଯୋଉ ଅଛି ଏଠି ରିଭୋଲ୍ଟ ଅଛି ଆଉ ଏଠି ଲିଡର ଅଛନ୍ତି। ଏ ସବୁ ହଉଛି ଆପଣଙ୍କର ଟ୍ରାଇବାଲ ରିଭୋଲ୍ଟ ବୋଲିକି ଆପଣମାନେ ଏହାକୁ କହିପାରିବେ। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି ଆପଣଙ୍କର ମଦ୍ରିକୋଲା କଳାହାଣ୍ଡି ରିଭୋଲ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯୋଉ ମଦ୍ରିକୋଲା କଳାହାଣ୍ଡି ରିଭୋଲ୍ଟ, ଏଇଟା କାହିଁକି ଏଇ ଜିନିଷଟା ଭୁଲ ଅଛି? ଯୋଉ ମଡ୍ରିକୋଲା ଯିଏ, ସେ ଆପଣଙ୍କର ଗଙ୍ଗପୁର ରିଭୋଲ୍ଟ ସହିତ ସେ ଜଡ଼ିତ ଥିଲେ, ଯୋଉଟା କି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ହୋଇଥିବା ଏକ ଟ୍ରାଇବାଲ ରିଭୋଲ୍ଟ ବୋଲିକି କୁହାଯାଏ। ବୁଝିହେଲା? ଯୋଉ ଗଙ୍ଗପୁର ରିଭୋଲ୍ଟଟି ମଡ୍ରିକୋଲା ଦେଇଛି ଆପଣଙ୍କର କଳାହାଣ୍ଡି ରିଭୋଲ୍ଟ ବୋଲିକି, ତ ସେଥିଲାଗି ଏଇଟା ଭୁଲ ହେଇଯିବ ଆଉ ଏଇଟା ମଧ୍ୟ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ବୁଝିହେଲା? ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଅଛି, କ୍ୱେଶ୍ଚନ 127 କହିଲା, who among the following ruler is known as the Napoleon of India? କହିଲା ଏ ଯୋଉ ନେପୋଲିୟନ ଅଫ ଇଣ୍ଡିଆ କିଏ, କାହାକୁ କୁହନ୍ତି ନେପୋଲିୟନ ଅଫ ଇଣ୍ଡିଆ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ସମୁଦ୍ରଗୁପ୍ତ। ଏ ଯୋଉ ସମୁଦ୍ରଗୁପ୍ତ ସେ ହଉଛନ୍ତି ଆମର ଗୁପ୍ତ ଡାଇନାଷ୍ଟି, ସେ ହଉଛନ୍ତି ଆମର ଗୁପ୍ତ ଡାଇନାଷ୍ଟି ରୁଲର ଥିଲେ। ଆଉ ଏହାକୁ ନେପୋଲିୟନ ବୋଲି କହିଥିଲେ କିଏ? ନାଇଁ, ଜଣେ ହିଷ୍ଟୋରିଆନ, ଜଣେ ଫେମସ ହିଷ୍ଟୋରିଆନ ଥିଲେ ଯିଏକି ସେ ହଉଛନ୍ତି ଭି ଏ ସ୍ମିଥ। ଭି ଏ ସ୍ମିଥ ସେ କହିଥିଲେ ସମୁଦ୍ରଗୁପ୍ତ ହେଉଛନ୍ତି ଇଣ୍ଡିଆର ନେପୋଲିୟନ ବୋଲିକି। ବୁଝିଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ଦେଖିବା 128 କହିଲା, who is known as the Gandhi of Odisha? କହିଲା ଓଡ଼ିଶାର ଗାନ୍ଧୀ ବୋଲିକି କାହାକୁ କୁହନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ନୃସିଂହ ଗୁରୁ, ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। ନୃସିଂହ ଗୁରୁକୁ ଆମର ଓଡ଼ିଶାର ଗାନ୍ଧୀ ବୋଲି କୁହନ୍ତି। Then question 129 କହିଲା, the ancient Kalinga became prosperous by overseas trade with whom? The correct answer option A ହେଇଯିବ, ଯୋଉଟା କି South East Asia। ଆପଣଙ୍କର ଅପସନ ଏ କରେକ୍ଟ ଆନ୍ସର ଆସିଯିବ। Then question 130 କହିଛି, Jagamohan Ramayana was written by whom? Jagmohan Ramayana କାହା ଦ୍ୱାରା ଲେଖାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯୋଉଟା କି ଆପଣଙ୍କର ବଳରାମ ଦାସ। ବଳରାମ ଦାସ ସେ ଜଗମୋହନ ରାମାୟଣ ଲେଖିଥିଲେ ବା ବଳରାମ ଦାସ ସେ ମଧ୍ୟ ଆପଣଙ୍କର ଏହାକୁ ଜଗନ୍ନାଥ ରାମାୟଣ ବୋଲି କୁହନ୍ତି ବା ଆପଣଙ୍କର ଏହାକୁ ଦାଣ୍ଡି ରାମାୟଣ ବୋଲି କୁହନ୍ତି। ସେ ଜଗମୋହନ ରାମାୟଣ ହଉ କିମ୍ବା ଦାଣ୍ଡି ରାମାୟଣ ହଉ, ସେ ବଳରାମ ଦାସଙ୍କ ଦ୍ୱାରା ରଚୟିତ। ବୁଝିହେଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 131 କହିଲା, what is the title of autobiography of freedom fighter Ramadevi? କହିଲା ଆମର ଯୋଉ ଫ୍ରିଡମ ଫାଇଟର ଥିଲେ ରମାଦେବୀ, ତାଙ୍କର ଅଟୋବାୟୋଗ୍ରାଫିର ଟାଇଟଲ କଣ ଥିଲା? ସେଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି ଜୀବନ ପଥେ। ଅପସନ ଏ, ଯୋଉଟା କି ଜୀବନ ପଥେ। ଏହା ଆପଣଙ୍କର 1984ରେ ଏହା ପବ୍ଲିଶ ହୋଇଥିଲା। ବୁଝିହେଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ 132 କହିଲା, in which year Ramadevi Women's College was established in memory of Ramadevi? କହିଲା ରମାଦେବୀ ଓମେନ୍ସ କଲେଜ କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି 1964ରେ। 1964ରେ ରମାଦେବୀ ଓମେନ୍ସ କଲେଜ ଏଷ୍ଟାବ୍ଲିଶ ହୋଇଥିଲା। ତାପରେ ଆପଣଙ୍କର କ୍ୱେଶ୍ଚନ 133 କହିଛି, Alaka Ashram was established in which place of Odisha? କହିଲା ଆମର ଓଡ଼ିଶାରେ ଅଳକା ଆଶ୍ରମ କେଉଁଠାରେ ଏଷ୍ଟାବ୍ଲିଶ କରାଯାଇଥିଲା? ଆପଣଙ୍କର ଅପସନ ବି କରେକ୍ଟ ଆନ୍ସର ଆସିଯିବ, ଯୋଉଟା କି ଜଗତସିଂହପୁର। ଏଇ ଯୋଉ ଅଳକା ଆଶ୍ରମଟି ଆପଣଙ୍କର ଅଳକା ନଦୀ ନିକଟରେ ଏଇ ଅଳକା ଆଶ୍ରମଟି ଏଷ୍ଟାବ୍ଲିଶ କରାଯାଇଥିଲା। କେବେ ନା ଆପଣଙ୍କ 1930ରେ, 1930ରେ ଏଇ ଅଳକା ଆଶ୍ରମଟି ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ଏହାକୁ ପ୍ରତିଷ୍ଠା କିଏ କରିଥିଲେ ନା ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀ ଏହାକୁ ପ୍ରତିଷ୍ଠା କରିଥିଲେ। ଗୋପବନ୍ଧୁ ଚୌଧୁରୀ ଏହାକୁ ପ୍ରତିଷ୍ଠା କରିଥିଲେ ଅଳକା ଆଶ୍ରମକୁ। ବୁଝିଲା? କୋଉଠି ନା ଜଗତସିଂହପୁର। କେବେ ନା 1930ରେ। Question 134 କହିଛି, the noted freedom fighter Shahid Lakshman Naik belongs to which tribe? Lakshman Naik କେଉଁ ଟ୍ରାଇବରେ ସେ ବିଲଙ୍ଗ କରନ୍ତି? ତ କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଲକ୍ଷ୍ମଣ ନାୟକ ସେ ଭୂୟାଁ ଟ୍ରାଇବ, ଭୂୟାଁ ଟ୍ରାଇବରେ ସେ ବିଲଙ୍ଗ କରନ୍ତି। ଆଉ ଲକ୍ଷ୍ମଣ ନାୟକ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ ହୋଇଥିଲା। ଆଉ ସେ 1900, ସରି, 1899ରେ ସେ କୋରାପୁଟରେ ଜନ୍ମ ହୋଇଥିଲେ ଏବଂ ସେ ମୃତ୍ୟୁବରଣ ତାଙ୍କର ହେଇଥିଲା 1943ରେ। 1943ରେ ସେ ମୃତ୍ୟୁବରଣ କରିଥିଲେ। କୋଉଥିରେ ନା ଆପଣଙ୍କର ବ୍ରହ୍ମପୁର ଜେଲରେ ମୃତ୍ୟୁବରଣ କରିଥିଲେ 1943ରେ, ବୁଝିହେଲା? ଆଉ ଆମର ଲକ୍ଷ୍ମଣ ନାୟକ ସେ ମଧ୍ୟ ଆମର ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ସେଥିରେ ମଧ୍ୟ ସେ ପାର୍ଟିସିପେଟ କରିଥିଲେ।
Then question number 135, who is known as the father of modern Odia language? କହିଲା ଆମର ମଡର୍ନ ଓଡ଼ିଆ ଲାଙ୍ଗୁଏଜର ଜନକ ବୋଲି କାହାକୁ କୁହାଯାଏ? ତ ଆପଣଙ୍କର ଫକୀର ମୋହନ ସେନାପତି, ଅପସନ ଏ କରେକ୍ଟ ଆନ୍ସର ଆସିଯିବ। ଫକୀର ମୋହନ ସେନାପତିକୁ ଆମର ମଡର୍ନ ଓଡ଼ିଆ ଲାଙ୍ଗୁଏଜର ଜନକ ବୋଲିକି କୁହନ୍ତି। ଦେନ୍ କ୍ୱେଶ୍ଚନ ନମ୍ବର 136 କହିଛି, the Baji Raut ଛାତ୍ରାବାସ located in which place of Odisha? କହିଲା ବାଜି ରାଉତ ଛାତ୍ରାବାସ ଆମ ଓଡ଼ିଶାରେ କେଉଁଠାରେ ଅବସ୍ଥିତ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଫ୍ରେଣ୍ଡସ୍, ଆପଣଙ୍କର ବାଜି ରାଉତ ହେଉଛନ୍ତି ଓଡ଼ିଶାର ଜଣେ ୟଙ୍ଗ ଫ୍ରିଡମ ଫାଇଟର ଥିଲେ, ଯିଏକି ସେ ବ୍ରାହ୍ମଣୀ ନଦୀ କୂଳରେ ଥିବା ନୀଳକଣ୍ଠପୁର ଘାଟରୁ 1938 ମସିହାରେ ବ୍ରିଟିଶର ମାନଙ୍କ ଗୁଳିରେ ଶହୀଦ ହୋଇଥିଲେ। କେତେ ବର୍ଷରେ? ନାଇଁ, 12 ବର୍ଷରେ, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ 137 କହିଲା, the first English daily newspaper New Odisha was published in which year? କହିଲା ଆମର ଯୋଉ ଫାର୍ଷ୍ଟ ଇଂଲିଶ ଡେଲି ନ୍ୟୁଜ ପେପର ତାର ନାଁ ହଉଛି ଆପଣଙ୍କର ନ୍ୟୁ ଓଡ଼ିଶା, ସେ କେବେ ପବ୍ଲିଶ ହୋଇଥିଲା? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର 5th May 1933ରେ। 5 ମେ 1933ର ଆମର ଫାର୍ଷ୍ଟ ଇଂଲିଶ ଡେଲି ନ୍ୟୁଜ ପେପର ଯୋଉଟାକି ଆପଣଙ୍କର ନ୍ୟୁ ଓଡ଼ିଶା, ସେଟା ସେ ପବ୍ଲିଶ ହୋଇଥିଲା। ଏହା ଆମର ଶଶିଭୂଷଣ ରଥଙ୍କ ଦ୍ୱାରା 1933ରେ ପବ୍ଲିଶ କରାଯାଇଥିଲା, ବୁଝିହେଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 133 ଦେଖିବା। Which place is known as the blood pilgrimage of Odisha? Blood pilgrimage କହିଲା ଆମର ଓଡ଼ିଶାର କେଉଁ ଜାଗାକୁ ଆମେ ବ୍ଲଡ ପିଲିଗ୍ରିମେଜ ବୋଲି କୁହନ୍ତି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ବି ହବ, ଯାହାକି ଆପଣଙ୍କର ଏରାମ ଭଦ୍ରକ, ଯୋଉଟାକି ଆପଣଙ୍କର ଭଦ୍ରକର ଅଛି ଏରାମଟାକୁ ଆମର ବ୍ଲଡ ପିଲିଗ୍ରିମେଜ ବୋଲି କୁହନ୍ତି। କ୍ୱେଶ୍ଚନ ନମ୍ବର 139 କହିଛି, who establish the Satyabadi Banavidyalaya? କହିଲା ସତ୍ୟବାଦୀ ବନବିଦ୍ୟାଳୟ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆମର ଗୋପବନ୍ଧୁ ଦାସଙ୍କ ଦ୍ୱାରା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ଆମର 1909ରେ, 1909 ମସିହାରେ ଆମର ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। କେଉଁଠାରେ ନା ପୁରୀଠାରେ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ 140 ଦେଖିବା। Who is known as the Garibaldi of Odisha? କହିଲା ଆମ ଓଡ଼ିଶାରେ ଗାରିବାଲ୍ଦି ବୋଲି କାହାକୁ କୁହନ୍ତି? ତ ଆମର ଅପସନ ଡି ଯୋଉଟା ରହିଲା ଆପଣଙ୍କର ବୀର ସୁରେନ୍ଦ୍ର ସାଏଙ୍କୁ ଆମର ଓଡ଼ିଶାରେ ଗାରିବାଲ୍ଦି ବୋଲି କୁହନ୍ତି। ଯୋଉ ବୀର ସୁରେନ୍ଦ୍ର ସାଏ ସେ ଜନ୍ମଗ୍ରହଣ କରିଥିଲେ କେଉଁଠାରେ ନା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର କିଣ୍ଡାଇ ଭିଲେଜରେ ସେ ଜନ୍ମଗ୍ରହଣ କରିଥିଲେ।
ହେଲା ଆମର ପ୍ରଥମ କରିକି ଆମର ଓଡ଼ିଶାରେ କେବେ ଆମର ପ୍ରିଣ୍ଟିଂ ପ୍ରେସ୍ ଏଷ୍ଟାବ୍ଲିଶ କରାଯାଇଥିଲା ଆମର ଜଣେ ଓଡ଼ିଆଙ୍କ ଦ୍ୱାରା? ତ କେବେ ନା ଆପଣଙ୍କର 1866ରେ, 1866ରେ। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ। 1866ରେ କାହା ଦ୍ୱାରା ନା ଆମର ଗୌରୀଶଙ୍କର ରୟଙ୍କ ଦ୍ୱାରା। ଗୌରୀଶଙ୍କର ରୟଙ୍କ ଦ୍ୱାରା ଆମର ପ୍ରଥମ କରିକି ଓଡ଼ିଶାରେ ପ୍ରିଣ୍ଟିଂ ପ୍ରେସ୍ ଏଷ୍ଟାବ୍ଲିଶ କରାଯାଇଥିଲା, ଗୌରୀଶଙ୍କର ରୟ। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଦେଖିବା। Question 146 କହିଛି, in which year the first printing press was established in Odisha? ଏଟା ତ ଥିଲା ଆମର ଓଡ଼ିଶାର, ମାନେ ଓଡ଼ିଆଙ୍କ ଦ୍ୱାରା ଆମର ପ୍ରିଣ୍ଟିଂ ପ୍ରେସ୍ ଏଷ୍ଟାବ୍ଲିଶ କରାଯାଇଥିଲା 1866ରେ। ଏଠି କହିଲେ ଆମର ଓଡ଼ିଶାରେ ପ୍ରଥମେ କେବେ ପ୍ରିଣ୍ଟିଂ ପ୍ରେସ୍ ଏଷ୍ଟାବ୍ଲିଶ କରାଗଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ଆପଣଙ୍କର 1837ରେ। 1837ରେ ଆମର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାରେ ଏଷ୍ଟାବ୍ଲିଶ କରାଯାଇଥିଲା। କ୍ୱେଶ୍ଚନ ନମ୍ବର 147 କହିଲା, which among the following is a prominent leader of Utkal Congress Socialist Party? କହିଲା ଉତ୍କଳ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିର ଜଣେ ପ୍ରୋମିନେଣ୍ଟ ଲିଡର ସେ କିଏ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ରବି ରୟ। ରବି ରୟ ଆମର ଉତ୍କଳ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିର ଜଣେ ପ୍ରୋମିନେଣ୍ଟ ଲିଡର। ଆଉ ମଧ୍ୟ ସେଥିରେ ଆଉ ଜଣେ ଲିଡର ଥିଲେ, ଯିଏକି ଆମର ବିଜୁ ପଟ୍ଟନାୟକ, ଏହି ପାର୍ଟିର ଜଣେ ପ୍ରୋମିନେଣ୍ଟ ମଧ୍ୟ ଲିଡର ରହିଥିଲେ। ତାପରେ କ୍ୱେଶ୍ଚନ ନମ୍ବର 148 କହିଲା, who was the first and only Odia to become the speaker of Lok Sabha? ତ ଆପଣଙ୍କ ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯିଏକି ରବି ରାୟ। ରବି ରାୟ ସେ ଆମର ଫାର୍ଷ୍ଟ ଆଣ୍ଡ ଓନ୍ଲି ଓଡ଼ିଆ ଯିଏକି ସେ ଆମର ଲୋକସଭା ସ୍ପିକର ହୋଇଥିଲେ। ଅପସନ ଏ କରେକ୍ଟ ଆନ୍ସର ଆସିବ, ରବି ରାୟ। ସେ ଆମର 1989ରେ ବା 1989 ମସିହାରେ ସେ ଲୋକସଭାର ସ୍ପିକର ଭାବରେ ଇଲେକ୍ଟ ହୋଇଥିଲେ। ବୁଝିଲେ? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 149 କହିଲା, Odisha Sahitya Akademi Award was established in which year? କହିଲା ଆମର ଓଡ଼ିଶାର ସାହିତ୍ୟ ଏକାଡେମୀ ଆୱାର୍ଡ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା ଆପଣ 1957ରେ। ଅପସନ ବି ଆପଣଙ୍କ ଏଠି କରେକ୍ଟ ଆନ୍ସର ଆସିଯିବ। 1957ରେ ଆମର ଓଡ଼ିଶାର ସାହିତ୍ୟ ଏକାଡେମୀ ଆୱାର୍ଡ ଏଷ୍ଟାବ୍ଲିଶ କରାଯାଇଥିଲା। Then question number 150 କହିଲା, Odia poet Sarala Das was a contemporary of whom? କହିଲା ଆମର ଓଡ଼ିଆ ପୋଏଟ ଯିଏ ଅଛନ୍ତି ସାରଳା ଦାସ, ସେ କାହାର କଣ୍ଟେମ୍ପରାରୀ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଆପଣଙ୍କର କପିଳେନ୍ଦ୍ର ଦେବ। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ, କପିଳେନ୍ଦ୍ର ଦେବ। Then question number 151 କହିଲା, who is considered as the first martyr of Odisha? କହିଲା ଆମର ଓଡ଼ିଶାର ପ୍ରଥମ ଶହୀଦ ବୋଲିକି ଆମେ କାହାକୁ କୁହନ୍ତି ନା ଆମର କରେକ୍ଟ ଆନ୍ସର ଅପସନ ବି ହେବ, ଯିଏକି ଆମର ଜୟରାଜଗୁରୁଙ୍କୁ ଆମର ଓଡ଼ିଶାର ପ୍ରଥମ ଶହୀଦ ବୋଲିକି ଆମେ କହିଥାନ୍ତି। ତାପରେ ଆପଣଙ୍କର କ୍ୱେଶ୍ଚନ 152 କହିଛି, which type of rock is used to build the Sun Temple Konark? କହିଲା ଆମର ଯୋଉ କୋଣାର୍କର ସନ୍ ଟେମ୍ପଲ ଯୋଉ ନିର୍ମାଣ କରାଯାଇଥିଲା, ତ ସେଥିରେ କେଉଁ ପ୍ରକାରର ରକ୍ ସେଥିରେ ୟୁଜ୍ କରାଯାଇଥିଲା? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଆପଣଙ୍କର ଅପସନ ସି, ଯାହାକି ଆପଣଙ୍କର କୋଣ୍ଡାଲାଇଟ୍ ରକ୍ ସେଥିରେ ବ୍ୟବହାର କରାଯାଇଥିଲା। ଅପସନ ସି ଆପଣଙ୍କର ସେଥିରେ କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 153 କହିଲା, under which dynasty Odisha reached its zenith? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯୋଉଟା କି ଆପଣଙ୍କର ଗଙ୍ଗ ଡାଇନାଷ୍ଟି। ଆଉ ଏଇ ଗଙ୍ଗ ଡାଇନାଷ୍ଟି ମଧ୍ୟ ଆମର ଓଡ଼ିଶାର ଗୋଲ୍ଡେନ ଏଜ୍ ବୋଲିକି ମଧ୍ୟ କୁହାଯାଏ। ଏହାକୁ ମନେ ରଖି ଏଇ ଗଙ୍ଗ ଡାଇନାଷ୍ଟି ସମୟରେ ଆମର ଓଡ଼ିଶାରେ ମଧ୍ୟ ଏହାକୁ ଗୋଲ୍ଡେନ ଏଜ୍ ବୋଲି କୁହନ୍ତି। ତାପରେ କ୍ୱେଶ୍ଚନ ନମ୍ବର 154 କହିଛି, ଏଇଟା ଆପଣଙ୍କ ଲାଷ୍ଟ କ୍ୱେଶ୍ଚନ। କହିଲା, which of the former chief minister of Odisha was not a governor of another state? କହିଲା ଆମର ସେ ଜଣେ ଫର୍ମର ଚିଫ ମିନିଷ୍ଟର, ଆଉ ସେ କିଏ ଯିଏକି ଆମର ଅଲଗା ଷ୍ଟେଟର ସେ ଗଭର୍ଣ୍ଣର ହେଇନାହାନ୍ତି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯିଏକି ଆପଣଙ୍କର ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ ବିଶ୍ୱାଳ ସେ ଆମର ଫର୍ମର ଚିଫ ମିନିଷ୍ଟର, କିନ୍ତୁ ସେ କୌଣସି ଅଲଗା ଷ୍ଟେଟର ସେ ଗଭର୍ଣ୍ଣର ହେଇନାହାନ୍ତି। କିନ୍ତୁ ଆମର ଯୋଉ ହରେକୃଷ୍ଣ ମହତାବ ସେ ଗଭର୍ଣ୍ଣର ହେଇଥିଲେ। ସେ ଆମର ଯୋଉ ମହାରାଷ୍ଟ୍ର ବା ଗଭର୍ଣ୍ଣର ଅଫ ବମ୍ବେ ହେଇଥିଲେ। ତାପରେ ଆପଣଙ୍କର ଯୋଉ ବିଶ୍ୱନାଥ ଶର୍ମା ସେ ୟୁପିର, ଉତ୍ତରପ୍ରଦେଶର ସେ ମଧ୍ୟ ଗଭର୍ଣ୍ଣର ହୋଇଥିଲେ। ଆଉ ଆମର ଯୋଉ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ଆମର ଆସାମର ଗଭର୍ଣ୍ଣର ହୋଇଥିଲେ। ବୁଝିହେଲା? ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସେସନ, ଯୋଉଟା କି ଆମେ ଡିସ୍କସନ କଲେ ଆପଣଙ୍କର ଅଲମୋଷ୍ଟ 150 ପ୍ଲସ୍ ଆମେ ଏଥିରେ କ୍ୱେଶ୍ଚନ୍ସକୁ ଡିସ୍କସନ କଲେ ରିଲେଟେଡ୍ ଟୁ ଓଡ଼ିଶା ହିଷ୍ଟ୍ରି, ଯୋଉଥିରେ କି ଆମେ ଆନ୍ସିଏଣ୍ଟ ହିଷ୍ଟ୍ରିର କିଛି କ୍ୱେଶ୍ଚନ୍ସ ଡିସ୍କସନ କରିଛନ୍ତି, ଆଉ ଆପଣଙ୍କର ମିଡିଏଭାଲର କିଛି କ୍ୱେଶ୍ଚନ ମଧ୍ୟ ଡିସ୍କସନ କରିଛନ୍ତି, ଆଉ ଆପଣଙ୍କର ମଡର୍ନ ଓଡ଼ିଶା ହିଷ୍ଟ୍ରିର ମଧ୍ୟ କିଛି କ୍ୱେଶ୍ଚନ୍ସ ଡିସ୍କସନ କରିଛି। ଆଶା କରୁଛି ଭଲ ଲାଗିଥିବ ଆଉ ଆପଣଙ୍କର ଅପକମିଂ ଏକ୍ସାମ ପାଇଁ ଏ ସେସନଟି ବହୁତ ହେଲ୍ପଫୁଲ ରହିବ। ତ ପୁଣି ଦେଖା ହବ ଆଉ ଏକ ନୂତନ ଭିଡ଼ିଓରେ। ତ ଧନ୍ୟବାଦ।